ଓଡ଼ିଶା ସିନେମା ଇତିହାସରେ ପ୍ରଥମ ଥର ପାଇଁ କୌଣସି କମେଡିଆନକୁ ଶ୍ରେଷ୍ଠ ଅଭିନେତା ମିଳୁଛି, ସେଥିରେ ବି ମନୋଜ ମିଶ୍ରଙ୍କ ଅସୁବିଧା। ଯୋଉଠି ବିବାଦ ହୁଏ ସେଠି ମନୋଜ ମିଶ୍ର ଥାଆନ୍ତି ନା ମନୋଜ ମିଶ୍ର ଜାଣି ଶୁଣିକି ବିବାଦ କରନ୍ତି? ହରି ଭାଇ ଚେୟାରମ୍ୟାନ ହେଇନାହାନ୍ତି ଭାଇ, ସେ ପୁରସ୍କାରଟେ ପାଇଲେ।
ନାଇଁ, ବାଇଚାନ୍ସ। ନାଇଁ, ବୁଝିପାରୁନ, ଯୋଉମାନେ ଆକ୍ଚୁଆଲି ସେ ବିଷୟରେ କିଛି ଜାଣିନାହାନ୍ତି।
ଆପଣ କହୁଛନ୍ତି ହରି ଭାଇ କିଛି ଜାଣିନାହାନ୍ତି?
ହରି ଭାଇ କିଛି ଜାଣିନାହାନ୍ତି। ଯେମିତି କୁନା ତ୍ରିପାଠୀ ଥିଲେ ଲାଷ୍ଟ, ତାଙ୍କୁ କିଛି ଜଣା ନାହିଁ, କିଛି ଜଣା ନଥିଲା ତାଙ୍କୁ।
ସେ କଣ ସବୁ ଜାଣିଥିଲେ? ଯଦି ବିଜେପିରେ ନଥାନ୍ତି, ବିଜେଡିରେ ଥାନ୍ତି, କହିଥାନ୍ତେ ବଢିଆ ଆକ୍ଟିଂ କରୁଛୁ।
24ରେ ବି ତାଙ୍କୁ ଜୁରି ଆୱାର୍ଡ ମିଳିଲା।
ତ ଜୁରିଙ୍କୁ ପସନ୍ଦ ଆସିଥିବେ ନା ଭାଇ?
ମୁଁ ସେଇଆ କହୁଛି, ଜୁରି ସିନେମା ଦେଖିଛନ୍ତି ନା ସିନେମାରେ କାମ କରିଥିବା ଲୋକଙ୍କର ନାଁ ପଢିକି ଆୱାର୍ଡ ଦେଇଛନ୍ତି?
ନା, ଆପଣ ଦେଖିଛନ୍ତି ନା ନାଇଁ?
ମୁଁ ଦେଖିଛି ଭାଇ, ରୁମକୁ ଝୁମାନା କେତେ ଥର ଦେଖିଛି।
ହଲରେ ଯାଇ ଦେଖିଛନ୍ତି?
ଯେମିତି ଏଇ ଦିଟା ଯାକ ଫିଲ୍ମ ଆମର ହରି ଭାଇର କେତେ ଦିନ ହଲରେ ଚାଲିଥିବ ଟିକେ ପଚାରିବେ।
ଯେଉଁମାନେ ଜୁରି ଅଛନ୍ତି ଏବେ ରାଜ୍ୟ ସରକାରରେ, ସେଠି ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ, ସେମାନେ ତ ଫିଲ୍ମ ସହିତ ଜଡ଼ିତ ଅଛନ୍ତି ଦୀର୍ଘ ବର୍ଷ ହେଲା। ସେମାନେ କ'ଣ ଗୋଟେ ଗୋଟେ ଫିଲ୍ମକୁ ଦେଖୁନାହାନ୍ତି କି? ୟା ପୂର୍ବରୁ କ'ଣ ଏମିତି ହଉଥିଲା କି ଓଡ଼ିଶାରେ?
ସବୁ ବର୍ଷ ହୁଏ, ସବୁ ବର୍ଷ।
ସବୁ ବର୍ଷ ହଉଥିଲା। ମନୋଜ ମିଶ୍ର ସବୁ ବର୍ଷ କ'ଣ କହୁଥିଲେ କି? ସେ ପ୍ରଶ୍ନ
ଆଜି ଗୋଟେ ମୁଁ ଦେଖୁଥିଲି ହରି ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ, ସେଥିରେ ସେ କହୁଛି ଯେ ସେ କିଏ କହିବା ପାଇଁ ବରବଧୂ ବିଷୟରେ, ଆରେ ସେ କିଏ ନାହିଁ।
ଧୋରେ ବାବୁ ଧୋ କଥା କହିଲେ ଯେ ସେଇଟା କେତେ ଦିନ ଚାଲିଥିଲା। ଆପଣଙ୍କ ମାଇଣ୍ଡ ଗେମ୍ କେତେ ଦିନ ଚାଲିଥିଲା ହଲରେ? ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ କେବଳ ଆପଣ ନିଜ ପ୍ରଚାର ପାଇଁ ଏସବୁ କରୁଛନ୍ତି?
ୟେସ୍, ଯେମିତି ହରିବାବୁ ଜଣେ ଖାଲି ଆକ୍ଟର, ତାଙ୍କୁ କିଛି ମତଲବ ନାହିଁ ପ୍ରଡ୍ୟୁସରର ପଇସା କମେ ଆସିଲା ନ ଆସିଲା, ସେ ଖାଲି କେବଳ ଜଣେ ଆକ୍ଟର। ଯିଏ କରିପାରିବନି ବୋଲି ଭାବିଛି ସିଏ ଭାବିବ ମତେ ଦରକାର ନାହିଁ।
ନା, ଆପଣ କ'ଣ କରିଛନ୍ତି?
ମୋର କିଛି ପର୍ସନାଲ ପ୍ରୋବ୍ଲେମ ଯୋଗୁଁ, ଯୋଉଟାକି ହରିବାବୁଙ୍କର ମୁଁ ଦେଖୁଥିଲି ଯେ ମତେ କୁଆଡ଼େ ତଡ଼ିଦେଲେ ବୋଲି ସେ କହୁଛନ୍ତି ବମ୍ବେରୁ। ବମ୍ବେରୁ କିଏ କାହାକୁ କାହିଁକି ତଡ଼ିବ ମୁଁ ଜାଣିନାହିଁ ଆଜି ଯାଏଁ। ହଁ,
ମନୋଜ ମିଶ୍ରଙ୍କୁ ରାବଣ ଅଫର ହେଲା, ମନୋଜ ମିଶ୍ର ତାକୁ ଏଡେଇଲେ ଆଉ ଅନୁଭବ କଲେ ତାକୁ।
ଯୋଉମାନେ ବୁଲୁଛନ୍ତି ସେମାନଙ୍କର ସମସ୍ତଙ୍କର ଗୋଟିଏ ଟାର୍ଗେଟ ବର୍ତ୍ତମାନ ଯେ କେମିତି ଓଏଫଡିସିର ଚେୟାରମ୍ୟାନ ହେବେ।
ନା ନଉନାହାନ୍ତି, କ'ଣ ଅଛି ଅସୁବିଧା?
ନାଇଁ, ନା କାହିଁକି ବିନା ପଙ୍ଖାରେ ବିନା ଏସିରେ ବସିକି ଝାଳ ବାହାରୁଛି, ଲୋକ ଦେଖୁଛନ୍ତି।
କୋଉଠି ନା କୋଉଠି ଏଇଟା ବୁଝିପାରିବା କି ମନୋଜ ମିଶ୍ର ଚାହୁଁଛନ୍ତି ଟିକେ ଓଏଫଡିସି ଚେୟାରମ୍ୟାନ ଆଡ଼କୁ ହେବା ପାଇଁ?
ମୁଁ ଚ୍ୟାଲେଞ୍ଜ ତମ ଏଇ ମାଧ୍ୟମରେ କହୁଛି, ମତେ ଦାୟିତ୍ୱ ଦେଇଦିଅ, ମୁଁ ଦଶହରାରେ ଆମର ଓଡ଼ିଆ ସିନେମା ଲଗେଇଦେବି।
ହଁ,
ମୁଁ ଗୋଟେ ଇଣ୍ଟରଭ୍ୟୁରେ ବସିଥିଲି, ଶ୍ରୀତମ ଦାସ ଥିଲେ ସେଠି।
ଆଚ୍ଛା,
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି ସାଉଥର ଫିଲ୍ମର।
ହଁ
ସେ କହିଲେ ଇଏ ତ ଖାଲି ସାଉଥ ଇଣ୍ଡିଆନ୍ ଫିଲ୍ମ ଆଉ ତାମିଲ ଫିଲ୍ମ ହବ ଆଉ। ତାହେଲେ ନ୍ୟୁଟନ ବିଷୟରେ ଆମ ସ୍କୁଲରେ ଆମକୁ କାହିଁ ପଢ଼ଉଛନ୍ତି?
ହଁ,
ଗ୍ୟାଲିଲିଓ ବିଷୟରେ ଛୁଆମାନଙ୍କୁ କାହିଁ ପଢ଼ା ହେଉଛି? ମୁଁ ଶ୍ରୀତମ ଦାସଙ୍କୁ ଗୋଟେ ପ୍ରଡ୍ୟୁସର ସହିତ ଚିହ୍ନା କରେଇଲି, ସେ ଫିଲ୍ମ କଲେ, ସେ ଫିଲ୍ମରେ ମୁଁ ଅଭିନୟ କରିବା କଥା, କିନ୍ତୁ ସିନେମା ସରିଗଲା, ମୁଁ ଅଭିନୟ କରିନି।
ଓକେ, କରିବା କଥା। କୋଉ ଫିଲ୍ମଟା?
ଆଉ ସେମାନେ ହିଁ ଆମର ମାଇ ବାପ, ଯେଉଁମାନେ ପୁରା କପି କରିଥିଲେ, ଆମେ ସେମାନଙ୍କୁ ବର୍ତ୍ତମାନ ପୂଜା କରୁଛେ।
ମାନେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯୋଉ ଦିଆହେଲା ସେଥିରେ କପି ଫିଲ୍ମ ଅଛି।
ହଁ ଅଛି।
କପି ଫିଲ୍ମକୁ କ୍ୟାଟେଗୋରାଇଜ କେମିତି କରାଯିବ? ତାକୁ ତ ବା କଢ଼ା ହେଇଯିବା କଥା, ଏଇଟା ତ ପାସ୍ ହେବା କଥା ବି ନୁହଁ। ଆପଣ ଆଉ କେତେ ଜଣଙ୍କୁ ଆଣିଦେଇଛନ୍ତି ଇଣ୍ଡଷ୍ଟ୍ରିକୁ? ସବୁବେଳେ ପ୍ରଶ୍ନ ହୁଏ ଯେ ଇଏ ଭଲ ନୁହଁ, ସିଏ ଭଲ ନୁହଁ, ସିଏ ଭଲ ଅଭିନୟ କରିପାରୁନି, ଇଏ ଭଲ କହିପାରୁନି, ଇଏ ଭଲ ନିର୍ଦ୍ଦେଶନା ଦେଇପାରୁନାହାନ୍ତି। ମନୋଜ ମିଶ୍ର କେତେ ଜଣଙ୍କୁ ଆଣିଛନ୍ତି ଇଣ୍ଡଷ୍ଟ୍ରିକୁ?
ନାଇଁ, ମୁଁ
ମୁମ୍ବାଇରେ, ଦିଲ୍ଲୀରେ ଯେତେବେଳେ ଆପଣ ରହୁଥିଲେ, ହଁ, ସେତେବେଳେ କୁହନ୍ତି ଯେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ଚରିତ୍ରକୁ ନେଇକି ଆକ୍ଷେପ କରାଗଲା, ସେଇଥିପାଇଁ ଆପଣ ଓଡ଼ିଶା ଆସିଗଲେ କି? ହଁ,
ଆରେ ଭାଇ, ତମେ ବା ମତେ ଡାକିଥିଲ, ତମେ ଯେତେବେଳେ ଫିଲ୍ମ କରୁଥିଲ, ଏବେ ରୋଲ ଯୋଉ ଦୁଇଟା ଫିଲ୍ମରୁ ଗୋଟେ ଫିଲ୍ମରେ ଆୱାର୍ଡ ମିଳିନି, ସେ ଫିଲ୍ମରେ ଗୋଟେ କ୍ୟାରେକ୍ଟର ପାଇଁ ସିଏ ବା ମତେ ଫୋନ କରିଥିଲା।
ହଁ, କୋଉ ଫିଲ୍ମ ପାଇଁ? ମନୋଜ ମିଶ୍ର ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି କରି, ଗାଳି କରି କରି ସାଂସଦ ଟିକଟଟା ନେଇଗଲେ।
ଆଜି ଯୋଉ ଆମେରିକାରେ ଚାଲିଛି ଓଡ଼ିଆ ସୋସାଇଟି ବାଲା ଯୋଉ ଡାକିଛନ୍ତି, ମୁଁ ଏଇ ଥ୍ରୁରୁ କହିବାକୁ ଚାହୁଁଛି ଯେ କାହାକୁ ଡାକନ୍ତି ସେମାନେ, ମୁଁ ତ କେବେ ବୁଝିପାରିଲିନି ସେ ଯୋଉ ପ୍ରବାସୀ।
ମାନେ ଆମେରିକା ଯିବାର ଗୋଟେ ଅଫସୋସ ଅଛି।
ନାଇଁ, ମୋର
ଆପଣ ପ୍ରୋମୋ ଦେଖିକି ବୁଝି ସାରିଥିବେ ଆଜି ଆମେ ଅତିଥି ଭାବରେ କାହାକୁ ଡାକିଛୁ। ଯୋଉଠି ବିବାଦ ହୁଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯଦି ସବୁଠୁ ଅଧିକା ବିବାଦ ଭିତରେ କୌଣସି ଅଭିନେତା ଥିବେ ତାହେଲେ ତାଙ୍କ ନାଁ ଆସେ। ସିନେମାକୁ ନେଇକି ଲଢ଼ନ୍ତି, ଗାଁ ଗାଁକୁ ସିନେମା ବି ପହଞ୍ଚାନ୍ତି, କିନ୍ତୁ ଯେତେବେଳେ କୋଉଠି ନା କୋଉଠି ଯେତେବେଳେ ବିବାଦର କଥା ଆସିବ, ୟାଙ୍କ ନାଁ ଆସେ। ଆମ ସହିତ ଅଛନ୍ତି ଅଭିନେତା ମନୋଜ ମିଶ୍ର। ଫିଲ୍ମ ବିଷୟରେ ଆଲୋଚନା କରିବା, ଫିଲ୍ମ ପୁରସ୍କାର ବିଷୟରେ ଆଜି ଆଲୋଚନା କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଡାକିଲ ଆଣ୍ଡ ଓଟିଭିରେ ଆସିକି କୌଣସି ବି ପଡ଼କାଷ୍ଟରେ ବସିବା କି କୌଣସି ନ୍ୟୁଜ୍ରେ ବସିବା ଆମ ପାଇଁ ବହୁତ ବଡ଼ କଥା। ଏଇଥିପାଇଁ ଯାହା ହେଲେ ବି ବହୁତ ପୁରୁଣା ଆଉ ବହୁତ ଭଲ ଚ୍ୟାନେଲ୍।
ଆଜ୍ଞା ଧନ୍ୟବାଦ। ଦେଢ଼ ବର୍ଷର ବୋଧେ ସେକେଣ୍ଡ ଇଣ୍ଟରଭ୍ୟୁ, ମୋର ସେକେଣ୍ଡ ଇଣ୍ଟରଭ୍ୟୁ ମନୋଜ ମିଶ୍ର।
Second Yes.
ନା, ମନୋଜ ଭାଇ, ଯୋଉଠି ବିବାଦ ହୁଏ ସେଠି ମନୋଜ ମିଶ୍ର ଥାଆନ୍ତି ନା ମନୋଜ ମିଶ୍ର ଜାଣି ଶୁଣିକି ବିବାଦ କରନ୍ତି?
ନାଇଁ, ଆକ୍ଚୁଆଲି କ'ଣ ହୁଏ, ମୁଁ ଯେତେବେଳେ ବି କିଛି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ବହୁତ ଲୋକ ବିରୋଧ କରିବେ। ଗୋଟେ ଧାରାରେ ପଡ଼ିଛି ଓଡ଼ିଆ ସିନେମା, ମୁଁ ଯଦି କହିବି ଏଇଟା ଠିକ୍ ନୁହଁ, ତ କାହାକୁ ବି କଷ୍ଟ ହବ। କିନ୍ତୁ for the sake of our Odisha culture, ଓଡ଼ିଶାର ସିନେମା ସେଟା କୋଉ ଜାଗାରେ ଅଛି, ଯଦି ଆମେ ତାକୁ ଦେଖିବା, ତାହେଲେ ବହୁତ ସମୟରେ ଯେତେବେଳେ କଷ୍ଟ ହୁଏ ତ କେହି ନା କେହି ତ ଗୋଟେ କହିବ ନା। ତ ସେଇଟା ମୁଁ କହିଦିଏ, ତ ସେଇଥିପାଇଁ ସେଟା ବିବାଦ ହୁଏ। ବିବାଦ କେବଳ ଲୋକଙ୍କ ପାଖ, ଆକ୍ଚୁଆଲି ଲୋକ ବିବାଦ କରିବାକୁ ଚାହାନ୍ତିନି, ଯୋଉମାନଙ୍କ ବିଷୟରେ ମୁଁ କହିଦିଏ ସେମାନେ ବିବାଦ କରନ୍ତି।
ହୁଁ, ହୁଁ। ଭାଇ, ସିନେମା କଥା ତ ଗୋଟେ ପଟେ, ସବୁ କିଛି ତ ଠିକ ଚାଲିଛି, ଲୋକ ଫିଲ୍ମ ହଲକୁ ଯାଉଛନ୍ତି, ଠିକ ଅଛି। ଇଏ ପୁରସ୍କାରକୁ ନେଇକି ଆପଣ କାହିଁକି କେଁ କଲେ ଯେ ଗୋଟେ ତ ପୁରସ୍କାର ଘୋଷଣା କରାଗଲା, ନୂଆ ସରକାର ଆସିଛନ୍ତି, ପୁରସ୍କାର ଦେଲେ। ହରି ଭାଇଙ୍କ ସିଧାସଳଖ ଯଦି ପଚାରିବା, ହରି ଭାଇଙ୍କୁ ପୁରସ୍କାର ମିଳିଲା, ହରିହର ମହାପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତା। ଓଡ଼ିଶା ସିନେମା ଇତିହାସରେ ପ୍ରଥମ ଥର ପାଇଁ କୌଣସି କମେଡିଆନକୁ ଶ୍ରେଷ୍ଠ ଅଭିନେତା ମିଳୁଛି, ସେଥିରେ ବି ମନୋଜ ମିଶ୍ରଙ୍କ ଅସୁବିଧା।
ନାଇଁ, ମୋତେ ହରି ଭାଇଙ୍କର ଟ୍ୟାଲେଣ୍ଟରେ କୌଣସି ପ୍ରକାରର କୋଶ୍ଚିନ୍ କରିବାର ନାହିଁ। ନଥିଙ୍ଗ ଟୁ do with Hari ସହିତ ମୋର ପର୍ସନାଲି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସିଏ ମୋତେ ବୁଝିପାରୁନାହାନ୍ତି ଯେ ମୁଁ କ'ଣ କହୁଛି। ହୁଏ କି
କଣ ବୁଝିବେ? ଆପଣ ତ ଆୱାର୍ଡଟା ଦେଲା ବେଳେ କହୁଛନ୍ତି ଯେ ନାଇଁ, ସେ ବିଜେପିର ଲୋକ, ସରକାରରେ ଅଛନ୍ତି, ଓଏଫଡିସି ଚେୟାରମ୍ୟାନ ହେବେ, ସେଥିପାଇଁ।
ଏକ୍ଜାକ୍ଟଲି। ସେ ଯଦି ମୁଁ ତାଙ୍କୁ ପର୍ସନାଲି ଆଟାକ୍ କରୁନି। କ'ଣ ହୁଏ କି ପ୍ରସେନଜିତ, ଓଏଫଡିସିର ଚେୟାରମ୍ୟାନ ଫର ଏକ୍ଜାମ୍ପଲ, ସେଟା ମୋର ପର୍ସନାଲ ଜାଗା ନୁହଁ, ମୋ ପର୍ସନାଲ ଘର ନୁହଁ। ସେଟା ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସିନେମାକୁ ରିପ୍ରେଜେଣ୍ଟ କରୁଛି। ସେଠି ଜଣେ ଏମିତି ଲୋକ ବସିବା କଥା ଯିଏ ସିନେମା ଉପରେ ଯାହାର ଜ୍ଞାନ ଅଛି। ଖାଲି ସିନେମା ଉପରେ ଟ୍ୟାଲେଣ୍ଟ ଥିଲେ ହବନି। ତମେ କେତେ ବଢିଆ ଆକ୍ଟର, ତମେ କେତେଟା ସିନେମାରେ ଅଭିନୟ କରିଛ, ଖାଲି ସେତିକି ଥିଲେ ହବନି। ଏମିତି ଜଣେ ଲୋକ ଥିବା କଥା, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ
ଉନ୍ନତି କରିବା ପାଇଁ ସିନେମାକୁ।
ଉନ୍ନତି କରିବା ପାଇଁ ସେ କର୍ପୋରେସନଟା ତିଆରି ହେଇଛି। ତ ତମେ ଜାଣିଥିବା ଦରକାର ଯେ କ'ଣ କଲେ ଆମ ଓଡ଼ିଶାର ସିନେମା ଡେଭଲପ କରିବ।
ହରି ଭାଇ ଚେୟାରମ୍ୟାନ ହେଇନାହାନ୍ତି ଭାଇ, ସେ ପୁରସ୍କାରଟେ ପାଇଲେ।
ବାଇଚାନ୍ସ, ନାଇଁ, ବୁଝିପାରୁନ, ମାନେ ମୁଁ ଜାଣିଛି ସେ ହେଇନାହାନ୍ତି। ଯୋଉ ଭଳିଆ ଆୱାର୍ଡ ଦିଆଗଲା, ମତେ ଫିଲ୍ ହେଲା ଯେ ବୋଧ ହୁଏ ଏମାନଙ୍କ ପାଖରେ ହିଁ ସବୁ କିଛି ବର୍ତ୍ତମାନ ପାୱାର ଅଛି। ଏଇମାନଙ୍କ ଭିତରୁ ଏଇ ଯୋଉ ଦୁଇ ଚାରି ଜଣ ଅଛନ୍ତି, ଏଇମାନଙ୍କ ଭିତରୁ କେହି ନା କେହି ଗୋଟେ ହେଇଯିବେ। ହେଇଗଲା ମାନେ ପୁରା 5 ବର୍ଷ ବର୍ବାଦ ହେଇଯିବ। ସେଥିପାଇଁ ମୁଁ ମୋର ଲଢିବା କଥା ଲଢିବି।
ମାନେ ଆଗକୁ କଣ ହବ ତା ମାନେ
ନାଇଁ, ମୁଁ ମୋର ଲଢୁଥିବି ନା ଭାଇ, ତମେ ବୁଝିପାରୁନ। ମୋର ଘର କଥା ନୁହଁ ଏଇଟା, ମୋ ଘର, ମୋର ଘରେ ରାସନ ଆସିବ ନା ନାହିଁ ସେ ପାଇଁ ମୁଁ ଲଢୁନାହିଁ। ମୁଁ ଜାଣିଛି ମତେ ସେମାନେ ଗାଳି ଦେବେ। ମୁଁ ଜାଣିଛି ଯେ ସରକାରରେ ଥିବା ଲୋକ ବି ମତେ ଗାଳି ଦେବେ ଯେ ଇଏ କାହିଁ ଏମିତି ହଉଛି। କିନ୍ତୁ ମୁଁ ଯଦି ଓଡ଼ିଶାର ପରିପ୍ରେକ୍ଷୀରେ କହିବି, ଗୋଟେ ସିନେମା ଜଗତ କେମିତି ଆଗକୁ ଯିବ ତା ବିଷୟରେ ଭାବୁଥିବା ଲୋକକୁ ନ ଦେଇକି ଯୋଉମାନେ ଆକ୍ଚୁଆଲି ସେ ବିଷୟରେ କିଛି ଜାଣିନାହାନ୍ତି।
ଆପଣ କହୁଛନ୍ତି ହରି ଭାଇ କିଛି ଜାଣିନାହାନ୍ତି?
ହରି ଭାଇ କିଛି ଜାଣିନାହାନ୍ତି ଆକ୍ଟିଂ ଛଡା।
ଭାଇ 30 ବର୍ଷର ଅଭିନୟ କ୍ୟାରିୟର, ଅଭିନେତାକୁ ଆଉ କଣ ଦରକାର, ସେତିକି ତ ଜାଣିବା ଦରକାର।
ଆକ୍ଟିଂ କରନ୍ତି। ନାଇଁ, ଅଭିନେତାକୁ ସେତିକି ଖାଲି ହେଇଗଲେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟର କର୍ପୋରେଟ, ଯେମିତି କୁନା ତ୍ରିପାଠୀ ଥିଲେ ଲାଷ୍ଟ, କିଛି ଜଣା ନାହିଁ, କିଛି ଜଣା ନଥିଲା ତାଙ୍କୁ।
ସିଏ କଣ ସବୁ ଜାଣିଥିଲେ?
ସିଏ ବି କେବଳ ଗୋଟେ ସେ ତାଙ୍କୁ ଯଦି ଜଣାଥାନ୍ତା ତାହେଲେ ପ୍ରଥମେ ସେ କଳିଙ୍ଗ ଷ୍ଟୁଡିଓଟା ତିଆରି ବନ୍ଦ କରେଇଥାନ୍ତେ।
ଓକେ, ମୁଁ
ତାଙ୍କୁ ଯଦି ପଚରାଯିବ, ସେଇଟା କହିବେ ଯେ ମୋ ହାତରେ କିଛି ନାହିଁ।
ହଁ, ବାସ୍, ସେ ମୁଁ ଏଇଟାକୁ ଆସିବି, ଟିକେ ସିଫ୍ଟ ହେଇଗଲା ଯେ ଆପଣ ସିଧା କହିଲେ ଯେ ଯେହେତୁ କି ସରକାରରେ ସିଏ ଅଛନ୍ତି ତ ସେଇଥିପାଇଁ ଆପଣ ଯୋଉଠି ଆପଣ ବସିଛନ୍ତି, 2 ଦିନ ତଳେ ହରିଭାଇ ବି ସେଠି ବସିଲେ ଯୋଉ ଚେୟାରରେ, ସେଠି ସେ କହିଲେ ଯେ ମୁଁ ଯଦି ବିଜେପିରେ ଅଛି ବୋଲିକି ସମସ୍ତେ ଏବେ ନିନ୍ଦୁକ ମାନେ କହୁଛନ୍ତି, ଟ୍ରଲର ମାନେ, ଯଦି ବିଜେପିରେ ନଥାନ୍ତି, ବିଜେଡିରେ ଥାନ୍ତି, କହିଥାନ୍ତେ ବଢିଆ ଆକ୍ଟିଂ କରୁଛୁ।
ନାଇଁ, ସେଟା କିଏ କ'ଣ କହିଥାନ୍ତା ମୁଁ ଜାଣିନି। ମୁଁ କିନ୍ତୁ କହିନଥାନ୍ତି। ଆକ୍ଟର ଭଲ ହେଇପାରନ୍ତି, ମୁଁ ବାର ବାର କହୁଛି, କିନ୍ତୁ ତାଙ୍କୁ ଗୋଟେ ଫିଲ୍ମରେ ଆୱାର୍ଡ ମିଳିଲା 24ରେ, 23ରେ, 24ରେ ବି ତାଙ୍କୁ ଜୁରି ଆୱାର୍ଡ ମିଳିଲା।
23ରେ। ତ ଜୁରିଙ୍କୁ ପସନ୍ଦ ଆସିଥିବେ ନା ଭାଇ?
ମୁଁ ସେଇଆ କହୁଛି, ଜୁରି ସିନେମା ଦେଖିଛନ୍ତି ନା ସିନେମାରେ କାମ କରିଥିବା ଲୋକଙ୍କର ନାଁ ପଢିକି ଆୱାର୍ଡ ଦେଇଛନ୍ତି? ମୁଁ ସେଇ କଥା ପଚାରିଛି। ସିନେମା ଦେଖିଥାନ୍ତେ ଯଦି, ଦଶମ ଗୋଟେ ଫିଲ୍ମ ଥିଲା, ମୁଁ ଲେଖିକି ଦେବି କୌଣସି ଜୁରି ଦେଖିନଥିବେ ପୁରା ଫିଲ୍ମ।
କଣ କହୁଛନ୍ତି, ଦଶମ ବହୁତ ବଢିଆ ଚାଲିଥିଲା, ଲୋକ ପ୍ରଶଂସା କରୁଥିଲେ।
ହଁ, ଚାଲିଥିଲା। ସେଥିରେ ଗୋଟେ ମନେକର
ଶୈଳେନ୍ଦ୍ର ବଢିଆ ଅଭିନୟ କରିଥିଲେ।
ଦେଖ, ମୁଁ କହୁନି ଏଇଟା, ତମେ ମୁଁ ସେଇଆ କହୁଛି।
ନା, ମୁଁ ତ କହୁଛି, ମୁଁ ଫିଲ୍ମ ଦେଖୁଛି ବୋଲି କହୁଛି।
ତ ଗୋଟେ ନୂଆ ପିଲାକୁ କଣ ହୁଏ କି, ଯଦି ଆମେ ପ୍ରୋତ୍ସାହନ ନ ଦେବା, ମନେକର ତମକୁ ତ ତମେ ଦେଇଦେଲ ନା ଗୋଟେ ବର୍ଷର ବେଷ୍ଟ ଆକ୍ଟର ଦେଇଦେଲ ନା, 24ରେ ତମେ ଦେଲ ବାବୁଶାନକୁ ଦେଲ ବେଷ୍ଟ ଆକ୍ଟର, ଯଦି ଜୁରି ଆୱାର୍ଡ ବି ଦେବାର ଅଛି ତାହେଲେ ଗୋଟେ ନୂଆ ଟ୍ୟାଲେଣ୍ଟକୁ ଦିଅ ନା, ଯିଏ ଆକ୍ଚୁଆଲି ଭଲ କରିଛି ଆଉ ସେ ତାଠୁ ଭଲ କରିଛି। ତମେ ଜାଣିଛ ପ୍ରସେନଜିତ, ଯେତିକି ସିନେମା ଏ ବର୍ଷ ଥିଲା,
କୋଉ ବର୍ଷ? 23-24?
23-24ରେ ଏ ଦୁଇ ତିନିଟା ଫିଲ୍ମ ଛାଡିକି, ହରି ଭାଇର ଫିଲ୍ମ ତ ମୁଁ ଦେଖିଛି ଦିଟା ଯାକ।
ପ୍ରଶ୍ନ ଅଛି।
ଅଛି ତ, ହଁ। ମୁଁ ସବୁ ସିନେମା ଦେଖିଛି, ମୁଁ ସେମିତି କହିଦଉନି।
ହୁଁ ହୁଁ ଏଇ ଦୁଇ ତିନିଟା ଫିଲ୍ମ ଛାଡ଼ିକି।
ମୁଁ ସବୁ ସିନେମା ଦେଖିଛି।
ନା, ଆପଣ ଯୋଉଟା କହୁଥିଲେ।
ହଁ, ମୁଁ ସେଇଆ କହୁଛି ଯେ ଦୁଇ ତିନିଟା ସିନେମା ଛାଡ଼ିକି ମୁଁ ସବୁ ସିନେମା ଦେଖିଛି।
ଆଚ୍ଛା, ଓକେ। ଆଚ୍ଛା, ପ୍ରଶ୍ନ ତାହେଲେ ଏଇଆ ଭାଇ ଯେ ହରି ଭାଇ କହିଲେ ଆପଣ ତାଙ୍କର ରୁମକୁ ଝୁମାନା ଦେଖିନାହାନ୍ତି, ଭଗିଆ ଭାରିଜା ଦେଖିନାହାନ୍ତି, ଆଉ ଧୋରେ ବାବୁ ଧୋ ଯୋଉଟା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର 2023ର ମିଳିଲା, ତାକୁ ଆପଣ ଦେଖିନାହାନ୍ତି।
ତାଙ୍କୁ ଲାଗୁଛି ନା ଦେଖିନି।
ନା, ଆପଣ ଦେଖିଛନ୍ତି ନା ନାଇଁ?
ମୁଁ ଦେଖିଛି ଭାଇ, ରୁମକୁ ଝୁମାନା କେତେ ଥର ଦେଖିଛି।
ହଲରେ ଯାଇ ଦେଖିଛନ୍ତି?
ନାଇଁ, ରୁମକୁ ଝୁମାନା ମୁଁ ଟିଭିରେ ଦେଖିଛି ବହୁତ, ମାନେ ଏବର ଫିଲ୍ମ ନୁହେଁ। ଏ ଦିଟା ମୁଁ ହଲରେ ଏ ଦିଟା ଫିଲ୍ମ ମୁଁ ଦେଖିଛି।
2013, 14।
ହେଲା, ମୁଁ କ'ଣ କହୁଛି ସେ ଜାଣିନାହାନ୍ତି। ସେ ଭାବନ୍ତି ଯେ ମୁଁ ହାୱାରେ କଥା ହୁଏ। ମୁଁ ଆଳୁ ଦର ବଢିଲା କି ପିଆଜ ଦର ବଢିଲା କେବେ କହିଛି?
ନାଇଁ।
ମୋଠୁ ଶୁଣିଛ?
ନାଇଁ।
ଜଗନ୍ନାଥ, ପୁରୀ ଜଗନ୍ନାଥର ଉପରେ ଯୋଉ ବହୁତ ବଡ଼ ହେଇଥିଲା ଆମର ଯୋଉ ସେଠି ସେ ଯୋଉ ବଙ୍ଗାଲରେ ଯୋଉ ତିଆରି ହେଲା, ହଁ, ମୁଁ ତା ବିଷୟରେ କିଛି କହିଛି?
ଦିଘା ଜଗନ୍ନାଥ ମନ୍ଦିର। ନାଇଁ।
ମୁଁ ଯୋଉଟା ଜାଣିନାହିଁ କମ୍ପ୍ଲିଟଲି, ମୁଁ ତା ବିଷୟରେ କହେ ନାହିଁ। ଯାହା ବିଷୟରେ ମୁଁ କମ୍ପ୍ଲିଟଲି ଜାଣିଛି, ମୋର ସିନେମାକୁ ନେଇକି କେବଳ ସିନେମାରୁ ମୁଁ ପଇସା ଇନକମ୍ କରୁଛି ସେଥିପାଇଁ ନୁହଁ। ସିନେମା ଆମ ଓଡ଼ିଶାକୁ ବହୁତ ଆଗକୁ ନବ। ସିନେମା ଗୋଟେ ବହୁତ ଇଜି ମାଧ୍ୟମ ଯାହାଦ୍ୱାରା ଗୋଟେ ରାଜ୍ୟର କଲଚରଟା ବହୁତ ଆଗକୁ ଯିବ। ଏଇ ଭାବନାଟା ମୋ ଭିତରେ ଅଛି ଆଉ ମୁଁ ଜାଣିଛି। ଆଉ ଯୋଉ ରାଜ୍ୟର କଲଚର ଯେତେ ଆଗରେ ଅଛି, ସେ ରାଜ୍ୟ ସବୁ ଦୃଷ୍ଟିରୁ ସେତିକି ଉପରେ ଅଛନ୍ତି।
ଆଚ୍ଛା, ଏଇଟା ବି ଗୋଟେ ପ୍ରକାର ଠିକ କଥା, ଆପଣ ଯୋଉଟା କହିଲେ ସମ୍ପୂର୍ଣ୍ଣ ଠିକ, 100%। କିନ୍ତୁ ଫିଲ୍ମକୁ ଆପଣ ଆଗକୁ କେମିତି ନେବେ, ଯେତେବେଳେ କି ଗୋଟେ ଆୱାର୍ଡ ଶୋରେ ଯଦି ଆପଣଙ୍କୁ ସେଥିରେ ହିଁ କେଁ ପୁରେଇବେ, ସେଥିରେ ହିଁ କହିବେ ଯେ ନାଇଁ, ଏଇଟା ଠିକ ହଉନି, ତାହେଲେ ଆମ ଭିତରେ ଏକତା ଥିବା କଥା ଜଣା ପଡୁଛି କି? ଲାଗୁଛି ଯେ ଆମେ ଭିତରେ ସବୁ ଫାଟି ଫାଟିକି ଅଛୁ।
ନାଇଁ, ଏବେ ଏତେ ବଢିଆ ସମୟ ଗୋଟେ ଚାଲିଛି ନା ପ୍ରସେନଜିତ।
ସିନେମାର।
ସିନେମାର ଦେଖ, ଏଇ ବର୍ଷ ଆରମ୍ଭରେ ବରବଧୂ ବଢିଆ ଚାଲିଲା। ତାପରେ ଫିଲ୍ମ ଗୁଡାକ ମୁରବୀ ଚାଲିଲା ବଢିଆ।
ମୁରବୀ।
ଦେଖ, ବଢିଆ ଚାଲିବାର ଅର୍ଥ ନୁହଁ କି 50 କୋଟି ବିଜନେସ୍। ଦେଖ, ଧୀରେ ଧୀରେ ଲୋକ ଦେଖୁଛନ୍ତି। ଯେମିତି ଏଇ ଦିଟା ଯାକ ଫିଲ୍ମ ଆମର ହରି ଭାଇର କେତେ ଦିନ ହଲରେ ଚାଲିଥିବ ଟିକେ ପଚାରିବା। ମତେ ତ ଲାଗୁଛି ଗୋଟେ 2 ଦିନ ପରେ ତ ଓହ୍ଲେଇ ଯାଇଥିବ। କିନ୍ତୁ ବାକି ସିନେମା ଗୁଡା ଚାଲିଛି ନା। ବର୍ତ୍ତମାନ ଯୋଉ ସିନେମା ଚାଲିଛି, ଏଇ ସମୟରେ ଯଦି ଆମେ ଏଇ ଯୋଉ ଟ୍ୟାଲେଣ୍ଟ ଆସୁଛନ୍ତି, ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ଯଦି ଆମେ ଡିସ୍କରେଜ କରିବା, ସେମାନଙ୍କୁ ଯଦି ଆମେ ଏନକରେଜ ନ କରିକି ସେମାନେ, ଦେଖ, ଓଡ଼ିଆ ସିନେମା ସମସ୍ତେ ଜାଣିଛନ୍ତି ଯେ ପଇସା ତ ଯାହା ମିଳୁଛି, ସେଇଥିରେ ଯଦି ଜଣକୁ ଆୱାର୍ଡ ବି ଦବ ନାହିଁ, ସେ ତ ସେମିତି ଡିପ୍ରେସନକୁ ପଳେଇବ।
ତାହେଲେ ଏଇ ଯୋଉ ଆୱାର୍ଡ ପ୍ରକ୍ରିୟାଟେ, ଆପଣ ବାହାର ରାଜ୍ୟରେ ବି ଆୱାର୍ଡ ପ୍ରକ୍ରିୟା ଦେଖନ୍ତି, ସେଠି କ'ଣ ଏମିତି ଗୋଟେ ରାଜନୀତିରେ ଥିବା ବ୍ୟକ୍ତି ବିଶେଷକୁ ମିଳେନି କି?
ଦେଖ, ଲୋକ ତ କହନ୍ତି ଅସ୍କରରେ ବି ସେମିତି ଅଛି। ଲୋକ ତ କହନ୍ତି ପାତର ଅନ୍ତର ତ ନ୍ୟାସନାଲ ଆୱାର୍ଡରେ ବି ଅଛି।
ପାତର ଅନ୍ତର କରାଯାଏ।
ସବୁ ଜାଗାରେ ଅଛି। କୋଉଠି 19-20 ଅଛି, କୋଉଠି 18-20 ଅଛି। ମାନେ ଯାହାର ଟ୍ୟାଲେଣ୍ଟ 20 ଅଛି, ସେଠି 18 ବାଲାକୁ ମିଳିଯାଇପାରେ। ଆମର ଏଠି ପ୍ରୋବ୍ଲେମ କ'ଣ କହିଲ? ଜଣେ ଟ୍ୟାଲେଣ୍ଟେଡ 20ରେ ଅଛି ଆଉ ଜଣଙ୍କର 7 ଅଛି, 7 ବାଲାକୁ ଆୱାର୍ଡ ମିଳିଯାଉଛି। ଏଇ ଫରକଟା ଓଡ଼ିଶାରେ ଅଛି। ଯେତେ ଦିନ ଯାଏଁ ଏଇ ଫରକଟା ଦୂର ନ ହେଇଛି, ଠିକ ହେ, 19-20 ଯଦି ହେଇଗଲା ନା, ତାହେଲେ ଚଳିବ। ସେଥିରେ ସେଟା ଭାଗ୍ୟ ବୋଲି ମୁଁ କହିପାରେ। ଯେମିତି ବାହାରେ ମତେ ନିଜେ କହ, ଯେତେବେଳେ ଯବାନରେ ଶାହରୁଖ ଖାନକୁ ଆୱାର୍ଡ ମିଳିଲା, ବହୁତ ଜଣ କମ୍ପ୍ଲେନ ବିଲକୁଲ କମ୍ପ୍ଲେନ କଲେ, ପୃଥ୍ୱୀରାଜକୁ ମିଳିଲାନି ସେ ଯୋଉ ପିକ୍ଚର, ସମସ୍ତେ ଲେଖିଲେ ନା ନାଇଁ?
ବିଲକୁଲ ହଁ ସେତେବେଳେ
ସେଟା ମୁଁ ତ ଏକା କହିନି, ପୁରା ଦୁନିଆ କହିଲା।
ନାଇଁ।
ତ ସେମିତି ଏଇଠି ସେଇଭଳିଆ କଥା ହେଇଗଲେ କହିବେ ନା ଲୋକ। କେହି ଯେହେତୁ ଆମ ଫ୍ରେଟର୍ନିଟିରେ କହୁନାହାନ୍ତି, ମୁଁ ବାଧ୍ୟ ହେଇକି କହୁଛି।
ତାହେଲେ କ'ଣ କହୁଛନ୍ତି ଯେ ଯୋଉମାନେ ଜୁରି, ସେମାନେ ଯୋଉମାନେ ସିନେମା ଦେଖୁଥିଲେ, ଯୋଉମାନେ ଗୋଟେ ବଡ଼ ଉଚ୍ଚସ୍ତରୀୟ ବରିଷ୍ଠ ସିନେମା ସମୀକ୍ଷକଙ୍କୁ ନେଇକି ଜୁରିଟେ ହେଇଥିବ, ଯୋଉମାନେ ଜୁରି ଅଛନ୍ତି ଏବେ ରାଜ୍ୟ ସରକାରରେ, ସେଠି ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ, ସେମାନେ ତ ଫିଲ୍ମ ସହିତ ଜଡ଼ିତ ଅଛନ୍ତି ଦୀର୍ଘ ବର୍ଷ ହେଲା, ସେମାନେ କ'ଣ ଗୋଟେ ଗୋଟେ ଫିଲ୍ମକୁ ଦେଖୁନାହାନ୍ତି କି?
ସେମାନେ ଦେଖୁଥିବେ, କିନ୍ତୁ ସେମାନଙ୍କୁ ମେ ବି ଅର୍ଡର ଆସୁଥିବ ଯେ ନାଇଁ, ଏଇଟା ଆକୁ ଦିଆଯିବ ନାହିଁ, ଆକୁ ଦିଆଯିବ। ମେ ବି, ମୁଁ ଜାଣିନାହିଁ ଆକ୍ଚୁଆଲି, ମୁଁ କେବେ ଜୁରି ମେମ୍ବର ହେଇନାହିଁ।
ନାଇଁ, ଆପଣ ସବୁ ଜାଣିକି ନ ଜାଣିଲା ବେଳେ
ନା, ମୁଁ ଜାଣିନାହିଁ, ମୁଁ କେବେ ଜୁରି ମେମ୍ବର ହେଇନାହିଁ। ସେଥିପାଇଁ ମୁଁ ଜାଣିନାହିଁ କି ମୋର ହବାର ବି କୌଣସି ଇଣ୍ଟରେଷ୍ଟ ନାହିଁ। ମତେ ଲାଗୁଛି ବୋଧେ ସେ ଭିତରୁ ସେମାନେ ବାଛୁଥିବେ, ସେମାନଙ୍କ ମନ ଭିତରେ ତ ଲାଗୁଥିବ କି ଭାଇ, ଇଏ ଭଲ ହେଇଛି ଫିଲ୍ମଟା, କିନ୍ତୁ ତାଙ୍କୁ ଇନଷ୍ଟ୍ରକ୍ସନ ଥାଇପାରେ, ମୁଁ ଜାଣିନି।
ୟା ପୂର୍ବରୁ କ'ଣ ଏମିତି ହଉଥିଲା କି ଓଡ଼ିଶାରେ?
ଏଠି ସବୁ ବର୍ଷ ହୁଏ।
ସବୁ ବର୍ଷ ହଉଥିଲା?
ସବୁ ବର୍ଷ ହୁଏ।
ମନୋଜ ମିଶ୍ର ସବୁ ବର୍ଷ କ'ଣ କହୁଥିଲେ କି?
ମୁଁ କହୁନଥିଲି, ମୁଁ ବି ସେମିତି କହିବା ଏବେ ଏବେ ଆରମ୍ଭ କରିଛି ଆକ୍ଚୁଆଲି। ଏଇ ଯୋଉ କୋଭିଡ ପରଠୁ କହିବା ଆରମ୍ଭ କରିବା ଭିତରେ, ମୁଁ ଗତ ବର୍ଷ ବି କହିଥିଲି, ଆପଣମାନେ ଏତେ ଧ୍ୟାନ ଦେଇନାହାନ୍ତି। ଗତ ବର୍ଷ ସବ୍ୟ ଦାଦା ଯେତେବେଳେ ଜୁରିର ହେଡ୍ ଥିଲେ, ମୁଁ କହିଥିଲି ସବ୍ୟ ଦାଦାଙ୍କୁ ଦି ଦି ଥରର କେମିତି ହେଡ୍ କରିଦିଆଗଲା।
ଆପଣ ସିଧାସଳଖ ଜୁରିଙ୍କୁ ନେଇ ପ୍ରଶ୍ନ ଉଠେଇଲେ?
ହଁ, ମୁଁ ଉଠେଇଥିଲି, ମୁଁ ଏବେ ବି ଉଠଉଛି, ଏଥର ବି 2 ବର୍ଷର ଜଣେ ହେଡ୍ କେମିତି ହବ? ମୁଁ ବୁଝି, ମାନେ ଏମିତି ଆମର ଏଠିକାର ନିୟମ ଅଦ୍ଭୁତ। ହଁ, ତମେ ଜାଣିକି ଖୁସି ହବ ପ୍ରସେନଜିତ କି ଦୁଃଖୀ ହବ ମୁଁ ଜାଣିନି। ଆମେ ଗୋଟେ ଫିଲ୍ମ କରିଥିଲୁ mind game.
I am not happy, I am not sad for that.
ହଁ, ସେ ଫିଲ୍ମକୁ ଆମେ ଆୱାର୍ଡରେ ପକେଇନୁ, ଜାଣିଛ?
ହଁ, ଆପଣ କନସିଡର କଲେନି?
ନା, ଆମେ ପକେଇନୁ।
ହଁ, ମୁଁ ଜାଣିଲି, ଆପଣ କନସିଡର କଲେନି ସେ ଭିତରକୁ ନେବା ପାଇଁ।
ମୁଁ କାହିଁକି, ମୁଁ ଜାଣିଛି ଯେ ଯଦି ଆମର ଯୋଉ ମୁଁ ଜାଣିଛି ଯେ ଆମେ ଭଲ କରିଛୁ। ହେଲା, ବଟ୍ ସାମ୍ନା ବାଲା ଜାଣିଛି ଯେ ଇଏ ବହୁତ ଖରାପ କରିଛି। ଯିଏ ବି ଜୁରି ଆସିବ ତାକୁ ଆୱାର୍ଡ ଦବନି, ମୁଁ ଜାଣିଛି। Because ଏଇ ଯୋଉ ଜେଲସିଟା ଅଛି ଆମ ଓଡ଼ିଶା ଭିତରେ।
ନା, ଏଇଟା ଟିକେ ପ୍ରିଜୁଡିସ୍ ନୁହଁ କି?
ନା, you have to understand this. ଏଇଟା ଗୋଟେ ପ୍ରୋବ୍ଲେମ ଆମ ଓଡ଼ିଶାରେ ଅଛି। ମୁଁ ଯିବି ଏକା, ମୁଁ ସାଙ୍ଗରେ ନେଇକି ଯିବିନି। ମୁଁ ବରବଧୂ କରିଛି, ମୁଁ ବରବଧୂ ଦେଖେଇବି। ମନୋଜ ମିଶ୍ର କାହିଁକି ବରବଧୂକୁ ଏତେ ଭିଡିଓ କରିକି ପଠେଇବ? ଆଜି ଗୋଟେ ମୁଁ ଦେଖୁଥିଲି ହରି ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ, ସେଥିରେ ସେ କହୁଛି ଯେ ସେ କିଏ କହିବା ପାଇଁ ବରବଧୂ ବିଷୟରେ? ଆରେ ସେ କିଏ ନାହିଁ, ମୋର ରାଇଟ୍ ଅଛି ଗୋଟେ ଭଲ ଫିଲ୍ମ ବିଷୟରେ କହିବା ପାଇଁ, ଆଉ ମୋର ରାଇଟ୍ ଅଛି ଗୋଟେ ଖରାପ ଫିଲ୍ମ ବିଷୟରେ କହିବା ପାଇଁ, ସୋ that ଆମ ଓଡ଼ିଆ ସିନେମା, ଆମ ଓଡ଼ିଶାରେ ତିଆରି ସିନେମା, ସେଟା କୋରାପୁଟରେ ହଉ, ସମ୍ବଲପୁରରେ ହଉ, ବାରିପଦାରେ ହଉ, କୋଉଠି ବି ହଉ, ଆଗକୁ ଯିବ। ଆଉ ଆଗକୁ ଗଲେ ଗୋଟେ ବଡ଼ ପ୍ରୋସେସ୍ ତିଆରି ହବ, ସେ ପ୍ରୋସେସରେ ସମସ୍ତଙ୍କ ପାଇଁ ଭଲ ହବ।
ଆପଣ ଗୋଟେ କହିଲେ ମନୋଜ ଭାଇ ଯେ ଯୋଉ ଧୋରେ ବାବୁ ଧୋ କଥା କହିଲେ ଯେ ସେଇଟା କେତେ ଦିନ ଚାଲିଥିଲା, ଆପଣଙ୍କ ମାଇଣ୍ଡ ଗେମ୍ କେତେ ଦିନ ଚାଲିଥିଲା ହଲରେ?
ଦେଖ, ଏବେ ମୁରବୀ ଗୋଟିଏ ହଲରେ 60 ଦିନ ଚାଲିଲା ବୋଲି ଆମେ ଦେଖୁଛୁ ଗୋଟିଏ ହଲରେ। ସେମିତି ମାଇଣ୍ଡ ଗେମ୍ ସମ୍ବଲପୁରରେ 60 ଦିନ ଚାଲିଛି, ଜାଣିଛ?
2 ମାସ।
60, ହଁ, 60 ଡେଜ୍, 50-60 ଡେଜ୍ ଚାଲିଛି। ମନେକର ମୁଁ ଗୋଟେ ଫିଲ୍ମରେ 2 କୋଟି ଟଙ୍କା ଇନଭେଷ୍ଟ କରିଛି, ଫର ଏକ୍ସାମ୍ପଲ, 2 କୋଟି ପ୍ରଡ୍ୟୁସର ହାତକୁ ଖାଲି ହଲରୁ ଆସିବା ପାଇଁ 4.5 କୋଟିର ବିଜନେସ୍ ହେବା ଦରକାର। ହଲ୍ କେତେଟା ଅଛି?
ଗତ 2024 ସରକାର ଯେତେବେଳେ ଆସିଲେ 52 ହଲ୍ସ ବୋଧେ, ଗୋଟେ ଦିଟା ଆଗ ପଛ ହେଇଥିବ।
ତ କେତେ ଦିନ 52ଟା ହଲରେ କେତେ ଦିନ କେତେଟା ଶୋ ପାଇଲେ 4.5 କୋଟି ଟଙ୍କା ଆସିବ? ମୋ କଥା ବୁଝିପାରୁଛ?
ବୁଝିପାରିଲି।
ଆଁ? ତ ସେଟା ତ ପସିବଲ ହଉନି ନା।
ହୁଁ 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 ନାଇଁ, ମୋର ସିଧାସଳଖ ପ୍ରଶ୍ନ ଯେ ମାଇଣ୍ଡ ଗେମ୍କୁ ନେଇକି ଆପଣ ପ୍ରଚାର ପ୍ରସାର କରନ୍ତି, ଆପଣଙ୍କ ଶେଷ ଫିଲ୍ମ ମାଇଣ୍ଡ ଗେମ୍, ଯୋଉଟାକି ଗୋଟେ ରିଏଲ ଷ୍ଟୋରିକୁ ନେଇକି ଇନ୍ସପାୟାର ହେଇକି କରାହେଇଥିଲା ବୋଲି ସମସ୍ତେ ଜାଣନ୍ତି। ମାଇଣ୍ଡ ଗେମ୍ କ'ଣ ବର୍ତ୍ତମାନ ପକେଇଲେ ଲୋକ ଦେଖିବେ କି? ଯଦି ସେତେବେଳେ କିଛି ଅସୁବିଧା ଥିଲା?
ଦେଖୁଛନ୍ତି ପରା। ଦେଖୁଛନ୍ତି ପରା।
ଏବେ ଯାଏଁ ଦେଖୁଛନ୍ତି?
ହଁ, ଗତ ଏଇ ରଜ ବେଳକୁ, ଏଇ ରଜ ନାଇଁ, ତା ଗତ ରଜ ବେଳକୁ ଯେତେବେଳେ ଆମର ସିନେମା ଯୋଉ ମେନ୍ କଲପ୍ରିଟକୁ କନଭିକ୍ଟ କରାଗଲା, ସେତେବେଳେ ମୁଁ କିଛି ଏମାନଙ୍କୁ କହିଲି ଯେ ଫିଲ୍ମଟାକୁ ରିଲିଜ କର ବୋଲିକି ଡିଷ୍ଟ୍ରିବ୍ୟୁଟର ମାନଙ୍କୁ।
ହୁଁ ହୁଁ
ସେମାନେ କହିଲେ, ନାଇଁ, ପୁରୁଣା ସିନେମା ଏବେ କେହି ଦେଖିବେନି। ତ ମୁଁ କହିଲି, କେମିତି ଦେଖିବେନି? ତାପରେ ମୁଁ ପେନ୍ ଡ୍ରାଇଭରେ ସିନେମା ଧରିଲି, ମୁଁ ଆଉ ମୋ ୱାଇଫ ବାହାରିଲୁ ପାଟନାଗଡ଼। ପ୍ରଚାର କର, ପୋଷ୍ଟର ଲଗାଅ। ଆଉ ସେଠି ଆମେ 6 ଦିନର ଶୋ କଲୁ। ଚାରି ଚାରିଟା ଶୋ, 6 ଦିନ। ସବୁ ଶୋ ହାଉସଫୁଲ ହେଲା।
ଲୋକ ଦେଖିଲେ?
ହାଉସଫୁଲ।
କେତେ ଟଙ୍କା ଗୋଟେ ଗୋଟେ ଟିକେଟର ପ୍ରାଇସ୍?
100 ଟଙ୍କା।
100 ଟଙ୍କାରେ ସିନେମା ଦେଖିଲେ, ଥିଏଟର ନାହିଁ କିନ୍ତୁ ସିନେମା
ଦେଖିଲେ। ସେଠୁ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତାପରେ ମତେ ସେ ପାଖରେ, ସେ ପାଖରେ, ସେ ପାଖରେ କରିକି ଏମିତି 50ଟା ଜାଗାରେ ମୁଁ କରିଛି।
ହୁଁ ହୁଁ
ବିଶ୍ୱାସ କରିବେନି ପ୍ରସେନଜିତ, ସୋନପୁର ଭଳିଆ ଜାଗାରେ ଗୋଟେ ଦିନରେ ଚାରିଟା ଶୋ ରଖିଥିଲୁ ଆମେ, 500 କାପାସିଟି।
ପାଞ୍ଚ, ଆଚ୍ଛା।
5 ନମ୍ବର ଶୋ ପାଇଁ ଡିମାଣ୍ଡ ହେଲା। ରାତି 11:30 ବେଳେ ଆମର 5 ନମ୍ବର ଶୋ ବି ହେଲା। Because ଆମେ ଗୋଟେ ଦିନ ପାଇଁ ଯାଇଥିଲୁ। ହଁ।
ଆପଣ ଏଇଟା ପଶ୍ଚିମ ଓଡ଼ିଶା ଭାଷାରେ, କୋଶଲି ଭାଷାରେ, ସମ୍ବଲପୁରୀ ଭାଷାରେ ଦେଲେ।
ଦେଖ, ମୁଁ ଏକ୍ସପେରିମେଣ୍ଟ କରିଛି ନା।
ନାଇଁ, ମେ ବି ଏଇଟା ରିଜନାଲ ଭାଷାରେ ଥିଲା ବୋଲି ଅଧିକା ଲୋକଙ୍କ ପାଖକୁ ଗଲା।
ବହୁତ ବଢିଆ କଥା। ଯଦି ଭାଷା ପ୍ରୀତି ପଶ୍ଚିମ ଓଡ଼ିଶାରେ ଅଛି, ତାମାନେ ମୁଁ ତ ବହୁତ ବଡ ବିଜନେସ ଦେଖୁଛି ସେପଟେ।
ମୁଁ ସେଇଆ କଥା ପଚାରିବାକୁ ଚାହୁଁଛି।
ମୁଁ ତମକୁ ବି ଆଡଭାଇସ୍ କରିବି ଯେ ଯିଏ ବି ଏଠିକି ଆସିବ, ତାକୁ କହିବ ଯେ ପଶ୍ଚିମ ଓଡ଼ିଶା ଭାଷାରେ ତମେ ଡବ୍ କର।
ମୁଇଁ ଟିକେ ଟିକେ ମୁଇଁ ଟିକେ ଟିକେ ଶିଖୁଛି।
ଜାଣିଛ? ୟେସ୍। ନାଇଁ, କଲେ କଣ ହବ କି, ଯଦି ଭାଷା ପ୍ରୀତି ସେପଟେ ଅଛି ବୋଲି ଚାଲିଲା, it's good sign.
ବିଲକୁଲ।
ତ ମୁଁ ତ ଚାହୁଁଛି ଯେ ମୁଁ ସବୁ ଫିଲ୍ମ ସମ୍ବଲପୁରୀରେ କରିବି, ଓଡ଼ିଆରେ କରିବି। ପୂର୍ବ ଓଡ଼ିଶାରେ ଓଡ଼ିଆରେ ଦେଖେଇବି, ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଭାଷାରେ ଦେଖିବି। କାହିଁକି ସେପଟେ ଓଡ଼ିଆ ସିନେମା ଦେଖୁନାହାନ୍ତି।
ବିଲକୁଲ, ହଁ, ଠିକ ଅଛି, ବୁଝିପାରିଲି। ଯୋଉଟା କିଛି ପ୍ରୋବ୍ଲେମ ନାହିଁ।
କିଛି ଦେଖ, ଭାଷାଗତର ପ୍ରୋବ୍ଲେମ କଣ ଅଛି? ଆମେ କଣ ହିନ୍ଦୀ ସିନେମା ଦେଖୁନେ? ଆମେ କଣ କନ୍ନଡ ସିନେମା ଦେଖୁନେ? ଆମେ ତାମିଲ ସିନେମା ଦେଖୁ, ସେମିତି ଦେଖିବେ।
ନାଇଁ।
ସୋ ସେପଟେ ସବୁ ସମ୍ବଲପୁରୀରେ ଦେଖେଇଲି। ତାପରେ ମୋର ପ୍ଲାନ୍ ଥିଲା ଓଡ଼ିଆରେ ବି ଦେଖେଇବି, କିନ୍ତୁ ମୁଁ ଯେହେତୁ ନେକ୍ସଟ ଫିଲ୍ମଟା ମୋର ରିଲିଜ ପାଇଁ ମୁଁ ରେଡି ହେଉଛି, ସେଥିପାଇଁ ନେକ୍ସଟ ଫିଲ୍ମକୁ ସେଇଭଳିଆ କରିକି ମୁଁ ପୁରା ସାରା ଓଡ଼ିଶାରେ ଦେଖେଇବି।
ଆପଣଙ୍କୁ କଣ ଲାଗୁଛି ଯେ ଇଏ କେବଳ ଆପଣ ନିଜ ପ୍ରଚାର ପାଇଁ ଏସବୁ କରୁଛନ୍ତି?
Yes, of course. ମୁଁ ନିଜ ପ୍ରଚାର ପାଇଁ କରୁଛି। ମୁଁ ଫାଷ୍ଟ ଦେଖୁଛି ଯେ ଏ ରାସ୍ତାରେ ମୁଁ ଚାଲିପାରିବି ନା ନାହିଁ। ମୁଁ ଯଦି ଚାଲିପାରିବି, ତାପରେ ମୋତେ ତମକୁ କହିବାକୁ ପଡ଼ିବନି, ତମେ ଅଟୋମେଟିକ୍ ଚାଲିବ। ରାସ୍ତାଟା ଯିଏ ତିଆରି କରେ, ସିଏ କ'ଣ ନିଜେ ଚାଲିବା ପାଇଁ ଖାଲି ତିଆରି କରେ? ଏବେ ଗଭର୍ଣ୍ଣମେଣ୍ଟ ରାସ୍ତାଟେ ବନେଇଦେଲା, ସେ କ'ଣ ତାର ଖାଲି ପ୍ରଚାର ପାଇଁ କରିଦେଲା ରାସ୍ତାଟା?
ନାଇଁ।
ତାପରେ ପୁରା ଦୁନିଆ ଚାଲିଲା ସେ ରାସ୍ତାରେ। ତ ଯିଏ ଇଣ୍ଟେଲିଜେଣ୍ଟ, ଯିଏ ଚାହୁଁଛି ସିନେମା ବିଜନେସ୍ କରିବା ପାଇଁ, ଯୋଉମାନେ ଆକ୍ଟର, ଯେମିତି ହରିବାବୁ ଜଣେ ଖାଲି ଆକ୍ଟର, ତାଙ୍କୁ କିଛି ମତଲବ ନାହିଁ ପ୍ରଡ୍ୟୁସରର ପଇସା କମେ ଆସିଲା ନ ଆସିଲା, ସେ ଖାଲି କେବଳ ଜଣେ ଆକ୍ଟର।
ନାଇଁ, ସିଏ କହୁଛନ୍ତି ମୁଁ ଅଭିନୟ କରିବା ପାଇଁ ଆସିଛି।
ଅଭିନୟ କରିବି।
ଆଉ ନାଇଁ, ଅଭିନୟ କରିବାକୁ ଆସିଛି, ମୁଁ ଏମିତି କୋଟିପତି ହେବିନି, ଚାପ୍ଟର ହେଲିକପ୍ଟରରେ ଚଢିବିନି, ଚପରରେ ବୁଲିବିନି, ଏସବୁ।
ହଁ, ସେଇଟା ଏଇଥିପାଇଁ ସେ କହୁଛନ୍ତି because ସେ କରିପାରିବେନି। ଗୋଟେ କ'ଣ ଥାଏ କି, ମୁଁ ଏବେ ବି ତମକୁ ପଚାରୁଛି।
ନା, You underestimate.
No, I am not underestimating. ମୁଁ ତମକୁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚାରୁଛି, ସିନେମା କହିଲେ କ'ଣ ଲାଗେ?
ମାନେ ପୁରା କନସେପ୍ଟଟା ପଚାରୁଛନ୍ତି?
ହଁ।
ଭଲ କାହାଣୀ ଥିବ।
ନା, ମୁଁ ସେଟା କହୁନି। ଗୋଟେ ସିନେମା ଆକ୍ଟର କହିଲେ ତମ ମନ ଭିତରେ କ'ଣ ଆସୁଛି? ଗରିବ ଲୋକଟେ ଲାଗୁଛି?
ବିଲକୁଲ ନୁହଁ।
ତାହେଲେ?
Rich man.
ତାହେଲେ କ'ଣ ଲାଗୁଛି? ଗୋଟେ ଲୋକଟେ ଭୁବନେଶ୍ୱରରୁ ବମ୍ବେ ଯିବ, ଗୋଟେ ଆକ୍ଟରଟେ ଯାଉଛି, ତୁମକୁ କ'ଣ ଲାଗୁଛି? ସେ ବସରେ ଯିବ ଭଳିଆ ଲାଗୁଛି?
ନା।
ସେ କୋଉଥିରେ ଯିବ?
ଫ୍ଲାଇଟରେ ଯିବ, ଚପରରେ ଦରକାର ପଡ଼ିଲେ ଯିବ।
ତାହେଲେ?
ଦରକାର ପଡ଼ିଲେ ନିଜର ପ୍ରାଇଭେଟ ପ୍ଲେନ।
ତାହେଲେ ମୁଁ ତ ଭାଇ କେବେ ବି ଆକ୍ଟରକୁ ଗରିବ ଭାବିନି, that two cinema actor. ହେଲା, ଯିଏ କରିପାରିବନି ବୋଲି ଭାବିଛି, ସିଏ ଭାବିବ ମତେ ଦରକାର ନାହିଁ।
ଆପଣ କ'ଣ କରିଛନ୍ତି?
ଭାଇ ଦେଖ, ମୋର ପାଷ୍ଟକୁ ଯିବାକୁ ପଡିବ କିଛି ସମୟ ପାଇଁ, ଯଦି ମୁଁ କ'ଣ କରିଛି, କୋଉଠୁ ପଇସା କମେଇଛି।
ନା, ଏଇଟା ପ୍ରଶ୍ନ ସବୁବେଳେ ଆସେ ଯେ ମନୋଜ ମିଶ୍ର କଣଟା କରିଛନ୍ତି। ଏଇ ଶବ୍ଦଟା ମତେ ଅନେକ ସମୟରେ ଶୁଣିବାକୁ ମିଳେ।
ଆକ୍ଚୁଆଲି ସତ ଯଦି କହିବି, ମୋର ପ୍ରାୟୋରିଟି ଅଫ ଲାଇଫ ବହୁତ ସମୟରେ ବଦଳେ। ମୁଁ ଯେତେବେଳେ ସ୍କୁଲ କଲେଜରେ ଥିଲି, ଆକ୍ଟର ହେବାକୁ ଚାହିଁଲି, NSD ପଢ଼ିଲି, FTI ପଢ଼ିଲି, ଯାଇକି ମୁଁ ବମ୍ବେରେ କାମ କଲି, ସକ୍ସେସଫୁଲି କଲି, ହିରୋ ହେଲି, ପଇସା ଇନକମ୍ କଲି। ମୁଁ ସେ ସମୟରେ ସ୍କୋଡା, ଘର, ମାନେ ସକ୍ସେସଫୁଲ ଗୋଟେ ଆକ୍ଟର ଯାହା ଯାହା ଦରକାର ବମ୍ବେରେ ମୋର ସବୁ ରହିଲା। ତାପରେ ହଠାତ୍ ମୋର କିଛି ପର୍ସନାଲ ପ୍ରୋବ୍ଲେମ ଯୋଗୁଁ, ଯୋଉଟାକି ହରିବାବୁଙ୍କର ମୁଁ ଦେଖୁଥିଲି ଯେ ମୋତେ କୁଆଡ଼େ ତଡ଼ିଦେଲେ ବୋଲି ସେ କହୁଛନ୍ତି ବମ୍ବେରୁ। କିଏ କାହାକୁ କାହିଁକି ତଡ଼ିବ ମୁଁ ଜାଣିନାହିଁ ଆଜି ଯାଏଁ। ହଁ, ମୁଁ ସେତେବେଳେ ସାଉଥ ଇଣ୍ଡିଆନ ସିନେମା କରୁଥିଲି, ସୂର୍ୟା ଭଳିଆ ଆକ୍ଟର ସହିତ କରୁଥିଲି କାମ। ହଁ, ସେତେବେଳେ ମୁଁ କନ୍ନଡ଼ ଫିଲ୍ମ କରିଛି ଯେତେବେଳେ ମୁଁ ବମ୍ବେରେ ଥିଲି।
ତାହେଲେ ଆସିଲେ କାହିଁକି ଓଡ଼ିଶା?
କହୁଛି ବା, ମୋର ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ମୁଁ ପଳେଇ ଆସିଲି। ଭାଗ୍ୟ ଗୋଟେ କଥା ଥାଏ ନା ପ୍ରସେନଜିତ ବାବୁ। ହଁ, ମୋର ଭାଗ୍ୟଟା ମତେ ଓଡ଼ିଶା ନେଇକି ଆସିଲା। ଏବେ ରିଏଲାଇଜ କରୁଛି ଯେ ମୋର ଭାଗ୍ୟଟା କାହିଁକି ନେଇକି ଆସିଲା।
ବାକି ମାନେ ଭାବୁଥିବେ ଯେ ଭାଇ ମନୋଜ ମିଶ୍ର ଆସିଲା ପରେ ଟ୍ରୋଲ କାହିଁକି ହେବାକୁ ପଡୁଛି।
ହଁ, maybe, I don't know, but ମୋର ଭାଗ୍ୟ ସେମିତି ଖରାପ ଥିଲା ସେତେବେଳେ, କିନ୍ତୁ ଏବେ ଭାବୁଛି ମୋର ଭାଗ୍ୟ ବହୁତ ଭଲ ଥିଲା। ହେଇପାରେ ମୁଁ ସେଠି ବହୁତ ଅଭିନୟ କରିଥାନ୍ତି, ବହୁତ କିଛି କରିଥାନ୍ତି।
ନାଇଁ, ମତେ ଭଲ
ଗାଡି, ଘର, ହେଲିକପ୍ଟର ବି କରିଦେଇଥାନ୍ତି।
ସେଇ ପ୍ରଶ୍ନଟା ମତେ ଥିଲା।
କିନ୍ତୁ ମୁଁ ଯୋଉ କାମଟା ବର୍ତ୍ତମାନ କରୁଛି ନା, ଏଇଟା ସବୁଦିନ ପାଇଁ ରହିବ। ହେଇପାରେ ବର୍ତ୍ତମାନ ମୋ ପାଖରେ ଚପର ନାହିଁ, କିନ୍ତୁ ଏଇ ଯୋଉ ରାସ୍ତାଟା ତିଆରି ହଉଛି ନା, ଏଥିରେ ଶୈଳେନ୍ଦ୍ର ଭଳିଆ ଆକ୍ଟରକୁ ବହୁତ ଫାଇଦା ହବ ଆଗକୁ ଯାଇକି। ଏଇଟା ଲେଖିକି ରଖ।
ଶୈଳେନ୍ଦ୍ର ବଢିଆ ଆକ୍ଟରଟେ।
କିନ୍ତୁ ବଢିଆ ଆକ୍ଟର କହିଲେ ହବନି ନା, ତାକୁ କେତେ ପଇସା ମିଳୁଛି? He is not secured. ମୁଁ ତାକୁ ଡାଇରେକ୍ଟଲି ପଚାରି ପାରିବି, କୌଣସି ବି ଇଣ୍ଟରଭ୍ୟୁରେ ତାକୁ ମୋତେ ଡାକ, ମୁଁ ତାକୁ ଯଦି ଏବେ ବି ପଚାରିବାକୁ, ଏଇ ଥ୍ରୋରୁ ମୁଁ ତାକୁ ପଚାରିବାକୁ ଚାହୁଁଛି ଯେ are you comfortable and secured in this line? ସେ ବି ଡରୁଥିବ, because ଏଠି ନା ପଇସା ଅଛି, ନା ସିଓର ସଟ୍ କିଛି ଅଛି, କିଛି ନାହିଁ ଓଡ଼ିଶାରେ ନା।
ଲଙ୍ଗ
ସିନେମା ଲଙ୍ଗ ରନ୍ ପାଇଁ କ'ଣ ସମସ୍ତଙ୍କର ଗୋଟେ କିଛି ନା କିଛି ସାଇଡ୍ରେ କରିବାକୁ ପଡୁଛି ଏଠି, ଯଦି ତମେ ଭଲରେ ଚଳିବାକୁ ଚାହୁଁଛ। ହରିବାବୁ ଆଜି ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ତ ନିଜେ କହୁଛନ୍ତି ମୁଁ ବିଜନେସ୍ କରେ। ମୁଁ ଜାଣିନି କ'ଣ ବିଜନେସ୍ ଅଛି ତାଙ୍କର।
ଅସୁବିଧା କି କରିବାରେ?
ଆଁ?
ଅସୁବିଧା କି କିଛି?
ନାଇଁ, ଅସୁବିଧା କିଛି ନାହିଁ, ମାନେ ସାଇଡ୍ ଦରକାର। କିନ୍ତୁ ଏଜ୍ ଆନ୍ ଆକ୍ଟର ମୁଁ ବମ୍ବେରେ ଯେତେବେଳେ ଥିଲି, ସେତେବେଳେ ମୋତେ କିଛି ଅଲଗା କିଛି କରିବାକୁ ପଡୁନଥିଲା।
ମାନେ ହ୍ୟାଣ୍ଡସମ୍ ମନିଟା ଆପଣଙ୍କର ଗୋଟେ ଭଲ ଚଳିବା ପାଇଁ।
ମୁଁ ଯୋଉ ସ୍ୱପ୍ନ ଦେଖୁଥିଲି, ଆକ୍ଟର ହେଲେ କ'ଣ ଦରକାର, ସବୁ ମିଳୁଥିଲା, ବହୁତ କିଛି ହେଇପାରିଥାନ୍ତା। କିନ୍ତୁ ଓଡ଼ିଶା ଆସିଲି, ତାପରେ ଓଡ଼ିଶା ଆସିଲା ପରେ ବି I was very happy, because ମୋର ଦୂରଦୃଷ୍ଟି ସେତେ ନଥିଲା ସେତେବେଳେ। As a human being I was growing. ମୁଁ ଧୀରେ ଧୀରେ ଗ୍ରୋ କଲି। ଯେତେବେଳେ ମୋର ଏଠିକାର ସିନେମାକୁ ନେଇକି ବାହାର ଲୋକଙ୍କୁ ଦେଖେଇଲି, ସେମାନେ ଯେତେବେଳେ 20 ସେକେଣ୍ଡରୁ 25 ସେକେଣ୍ଡ ଆଉ ଦେଖିପାରିଲେନି।
କଣ କହୁଛନ୍ତି, ଓଡ଼ିଆ?
ମତେ, ହଁ, ମୋର କୌଣସି ସିନେମା 25-30 ସେକେଣ୍ଡରୁ ଅଧିକ କେହି ଦେଖିପାରିଲେନି, ବାହାର ଲୋକ କଥା କହୁଛି।
ମୁଁ ସମାବାଜୁ ରଘୁ ଦେଖିଛି ମନୋଜ ମିଶ୍ରଙ୍କ, one of the finest acting.
ଦେଖ, ଏବର କଥା ଏବର କଥା।
ଏ ସମାବାଜୁ ରଘୁ ଏବର?
ଏବର କଥା, ମାନେ ମୁଁ ତା ପୂର୍ବର କଥା କହୁଛି।
ଯୋଉ ଭିଲେନ ହେଇଥିଲେ, ଆଚ୍ଛା।
କୋଭିଡ।
କୋଭିଡ, ଓ ଓକେ।
ବିଫୋର କୋଭିଡ ହେଲା। ସେତେବେଳେ ମୁଁ ଯୋଉ ବି ସିନେମା ମୁଁ ଦେଖେଇଛି, ତ ସେତେବେଳେ ମୋର ଏ ରିଏଲାଇଜେସନଟା ହେଇଥିଲା ଯେ ମୁଁ କାମ କରୁଛି ଠିକ ଅଛି, ହଁ, ବହୁତ ଫିଲ୍ମ ମୋତେ ମିଳୁଥିଲା, ଏବେ ବି ମିଳୁଛି ଆକ୍ଚୁଆଲି। ମାନେ ଏବେ ଏଇଠିକି ଆସିଲା ବେଳକୁ ବି ରାସ୍ତାରେ ମୋତେ ଜଣେ ଅଫର କରିଥିଲେ। ମୁଁ ମନା କଲେ ଯାଇକି ଆଉ କିଏ କରନ୍ତି। ବହୁତ ବଡ଼ ଫିଲ୍ମ ଅନୁଭବ ବାବୁ ଏବେ କରୁଛନ୍ତି ରାବଣ, ଯୋଉଥିରେ ସେଥିରେ ବି ମୋତେ ଅଫର ମିଳିଥିଲା।
ମନୋଜ ମିଶ୍ର।
ମାନେ ସମସ୍ତଙ୍କୁ ଲାଗେ ଯେ ମତେ କେହି ଅଫର ଦିଅନ୍ତିନି ବୋଲି।
କ୍ଲିୟର। ମନୋଜ ମିଶ୍ରଙ୍କୁ ରାବଣ ଅଫର ହେଲା, ମନୋଜ ମିଶ୍ର ତାକୁ ଏଡେଇଲେ ଆଉ ଅନୁଭବ କଲେ ତାକୁ?
ନା, ନା, ଅନୁଭବ ହିରୋ।
ଆଉ?
ସେଥିରେ ଆଉ ଗୋଟେ ଚରିତ୍ର। ସେଥିରେ ମତେ ଅଫର ହେଇଥିଲା।
ବୋଧେ ଲିଡ୍ ହେଇନଥିଲା, ସେଥିପାଇଁ ମନୋଜ ମିଶ୍ର ଏଡେଇଥିବେ।
ନା, ମୋ ପାଖରେ ସମୟ ନଥିଲା। ମୋ ପାଖରେ ସମୟ ନଥିଲା, because ମୁଁ ବର୍ତ୍ତମାନ ଏଇ ଯୋଉ ଗାଁ ଗାଁ ସିନେମା, ନିଜ ସିନେମାକୁ ବନେଇବା, ଏଇ ଯୋଉ ରାସ୍ତାଟା ମୁଁ ଦେଖଉଛି, ଏଇ ଯୋଉ ରାସ୍ତାଟା ତିଆରି କରୁଛି, ସେଥିରେ ମତେ ବହୁତ ସମୟ ଲାଗୁଛି।
ଏଇଟା ତ ଭାରି ରିସ୍କ ଭାଇ।
କିଛି ରିସ୍କ ନାହିଁ।
ରିସ୍କ କେମିତି ନାହିଁ? ଘର ଚଳିବାଟା ଗୋଟେ ବେସିକ ନିଡ୍। ଏ ଆପଣ ଆଜ ଏ ମ୍ୟାନ୍ ଯଦି ଆମେ କଥା ହେବା, ଆପଣ ଯୋଉ ଆକ୍ଟରଙ୍କର ଟଙ୍କା ପଇସା କଥା କହିଲେ, ଘରଟା ତ ଚଳେଇବାକୁ ଟଙ୍କା ଦରକାର, ଫିଲ୍ମଟା କରିବାକୁ ତ ଟଙ୍କା ଦରକାର, ଭଲ କପଡ଼ା ପିନ୍ଧିବାକୁ, କାରଟେ ମେଣ୍ଟେନ କରିବାକୁ ତ ଟଙ୍କା ଆବଶ୍ୟକତା ଅଛି।
ତ
ଆପଣ ଷ୍ଟ୍ରଗଲ କଣ ଲାଇଫ ଲଙ୍ଗ କରିବାକୁ ପଡିବ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ନା।
ମୋ ପ୍ରଶ୍ନ ସେୟା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ହେଇପାରେ। ହେଇପାରେ, କିନ୍ତୁ ମୁଁ ଯୋଉ ରାସ୍ତାଟା ବର୍ତ୍ତମାନ ବନେଇଛି, ସେଥିରେ ମତେ ପଇସା ଆସିବ ଆଉ ଭଲ ପଇସା ଆସିବ। ଏବେ ଯୋଉ ମୁଁ ସିନେମାଟା ବନେଇଛି, ସେ ସିନେମାରେ ମୁଁ ଟାର୍ଗେଟ ରଖିଛି ଆଉ ମୁଁ ଜାଣିଛି ମତେ ଓଡ଼ିଶାବାସୀ ସାଥ ଦେବେ।
ହଁ ହଁ
ସାଥ ଦେବାର କାରଣ ହଉଛି ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ସିନେମା ନେଟଫ୍ଲିକ୍ସ ପର୍ଯ୍ୟନ୍ତ ପହଞ୍ଚୁ, ଓଡ଼ିଆ ସିନେମା ପ୍ରାଇମ୍ ଟିଭିରେ ବି ପ୍ରାଇମ୍ ଯାଏଁ ପହଞ୍ଚୁ। କାହିଁକି ପହଞ୍ଚୁନି ପ୍ରସେନଜିତ?
ମୋର ଗୋଟେ ଭାରି, ହଁ, ମତେ ସେଇ ପ୍ରଶ୍ନଟେ ମୋର।
ନାଇଁ, ମୁଁ ସେଟା ଆମେ କମ୍ପ୍ଲିଟ୍ କରିବା, କଥାଟା ଅଧାରେ ରହିଯିବ ନହେଲେ। ଯଦି ବହୁତ ଲୋକ ଦେଖିବେ, ଏବେ ଆମର ଗୋଟେ ଟିଆରପି ସିଷ୍ଟମ ଅଛି।
ଅଛି ଟେଲିଭିଜନରେ।
ଯେତେବେଳେ ଗୋଟେ ଶୋର ଟିଆରପି କମିଯାଏ, ଶୋଟା ବନ୍ଦ ହେଇଯାଏ।
ବନ୍ଦ କରା ହୁଏ।
ଟିଆରପି ମାନେ କେତେ ଲୋକ ଦେଖିଲେ।
Television rating.
ଲୋକ ସଂଖ୍ୟା ଅଧିକ ଦେଖିଲେ ଟିଆରପି ବଢେ, ଏଇଟା ତ କଥାଟା। ଏକ୍ଜାକ୍ଟଲି ସେମିତି ଗୋଟେ ନେଟଫ୍ଲିକ୍ସ କି ପ୍ରାଇମ୍ ଟିଭି ଭଳି, ପ୍ରାଇମ୍ ଭଳିଆ OTT platform, national platform, ସେମାନେ ସେତେବେଳେ ଗୋଟେ ସିନେମା ନିଅନ୍ତି ଯେତେବେଳେ ସେ ସିନେମାଟା ସେଇ ରେଞ୍ଜରେ ଭାରତରେ ଚର୍ଚ୍ଚା ହେଇଥାଏ। ଆମେ ଦମନକୁ ଧରିକି ଚାଲିଛେ ବର୍ତ୍ତମାନ ଯାଏଁ। ଦମନ ଓଡ଼ିଆ, ଭାରତରେ ଥିବା ଓଡ଼ିଆମାନଙ୍କ ଭିତରେ ଚର୍ଚ୍ଚିତ ସିନେମା। ଏଇଟା ବାର ବାର ମନେ ରଖିଥିବ।
ହଁ ହଁ
କୋଉଠି ଗୋଟେ ଯଦି ଆମର ଡିସ୍କସନ ହେଇଗଲା କି ଗୋଟେ ମୁଁ ଦେଖିଥିଲି ଗୋଟେ ଇଏରେ ଯେ ଜଣେ କହିଲା ଯେ ମୁଁ ଶୁଣିଛି ଓଡ଼ିଶାରେ ଗୋଟେ ଫିଲ୍ମ ହେଇଛି ଦମନ ବୋଲିକି, ଫିଲ୍ମ ଫ୍ରଟର୍ନିଟିର ଜଣେ ଆକ୍ଟର ଡିସ୍କସ୍ କରିଥିଲେ।
ନନ୍ ଓଡ଼ିଆ।
ନନ୍ ଓଡ଼ିଆ। ତ ତାକୁ ନେଇକି ଆମେ ଖୁସି ହେଇଗଲେ। କିନ୍ତୁ ଆମେ ଯେତେବେଳେ ପୁଷ୍ପା କଥା କହୁଛେ, we are not Telugu. ଆମେ ବାହୁବଲି କଥା କହୁଛେ, we are not Telugu. ଆମେ ହିନ୍ଦୀ ସିନେମା କଥା କହୁଛେ, ଆମେ ନୁହଁ। ଆମେ ପଞ୍ଜାବୀ ସିନେମା କଥା କହୁଛେ, ପଞ୍ଜାବୀ ଫୋକ୍ କଥା କହୁଛେ। ତ ଏଜ୍ ଏ ଓଡ଼ିଆ ଆମେ ଯେତେବେଳେ ଅନ୍ୟ ରାଜ୍ୟର କଥା ଲାଗୁଛେ, ସେମିତି ସେ ରାଜ୍ୟରେ ମୋର କଥା ହଉଛନ୍ତି କି? ଯେତେବେଳେ ସେମାନେ ହେବେ ନା, ସେତେବେଳେ ଆମ ସିନେମାଟା ପହଞ୍ଚିବ ନେଟଫ୍ଲିକ୍ସରେ। ମୋ କଥା ବୁଝୁଛନ୍ତି ତ?
ବୁଝିପାରିଲି।
ଏବେ ବି ବହୁତ ଖରାପ ସିନେମା ଅଛି ଏଠି ନେଟଫ୍ଲିକ୍ସରେ। ଓଡ଼ିଆ ସିନେମା ତାଠୁ ବି ବେଟର ବେଟର ଫିଲ୍ମ ଅଛି ଯୋଉଟା ଯାଇପାରୁନି। କିନ୍ତୁ ଆମର ଚର୍ଚ୍ଚା ବାହାରେ ଅଣ ଓଡ଼ିଆ ଲୋକଙ୍କ ପାଖରେ ନାହିଁ। ତ ସେଥିପାଇଁ ଯେତେ ଅଧିକ ସଂଖ୍ୟକ ଲୋକ ଦେଖିବେ ସିନେମା, ଯଦି ଗୋଟେ ଫିଲ୍ମର ଫୁଟଫଲ୍ସ 5 ଲକ୍ଷ 10 ଲକ୍ଷ ହେଲା, ତାହେଲେ ଅଟୋମେଟିକ ସେ ଚର୍ଚ୍ଚାଟା ବାହାରେ ହବ।
ଯେ ସବୁ ତ ଠିକ ଅଛି। ମନୋଜ ମିଶ୍ର ଭାରି ବଢିଆ କହୁଛନ୍ତି, କଥା ଭଲ କହିପାରନ୍ତି। ସକାଳୁ ସକାଳୁ ଉଠିଲେ ଫେସବୁକରେ ମନୋଜ ମିଶ୍ର ଭିଡ଼ିଓ ପୋଷ୍ଟ ଦେଖିବାକୁ ମିଳେ। ହରି ଭାଇ ଆରେନା ପୋଷ୍ଟଟା ଦେଖିଲା ପରେ ମତେ ସିନେମା କଥା ମନେ ପଡିଥିଲା, ସୁନୀଲଙ୍କ ଫିଲ୍ମଟା ସେଇଟା। ମୁଁ ହରି ଭାଇଙ୍କୁ ଖୋଦ ଏଇଟା ପଚାରିଲି। ହରି ଭାଇ କହିଲେ ଯେ ସକାଳୁ ସକାଳୁ ନକାରାତ୍ମକ କଥା ଗୁଡା ଦେଖନି, ଆଉ ମନୋଜ ମିଶ୍ର ଭାରି ନକାରାତ୍ମକ କଥା କୁହନ୍ତି। କାହିଁକି ନକାରାତ୍ମକ ଭାଇ?
ନାଇଁ, ଆକ୍ଚୁଆଲି ହରି ଭାଇର ପ୍ରୋବ୍ଲେମ ନାହିଁ। ସମସ୍ତଙ୍କ ଲାଇଫରେ ଗୋଟେ ପ୍ରାୟୋରିଟି ଅଛି। ଦୁନିଆରେ ଏମିତି କୌଣସି ଲୋକ ନୁହଁ ଯିଏ ପ୍ରାୟୋରିଟି ଛାଡ଼ିକି କାମ କରେ। ମ୍ୟାକ୍ସିମମ୍ ଲୋକ ସର୍ଭାଇଭାଲ ପାଇଁ କାମ କରନ୍ତି। ମ୍ୟାକ୍ସିମମ୍ 99% ଲୋକଙ୍କୁ ସର୍ଭାଇଭାଲ ପ୍ରୋବ୍ଲେମ ଅଛି। ଏଇଟା ତ ସତ କଥା।
ବଞ୍ଚିବା ପାଇଁ, କେମିତି ଚଳିବା ପାଇଁ।
କେମିତି ଚଳିବା ପାଇଁ। ତ ସେ 1% ଯୋଉ ଅଛନ୍ତି, ସେଇଟା ବିନା ଡରରେ ମୋ ଭଳିଆ କିଛି ଲୋକ ଅଛନ୍ତି, ଯୋଉମାନଙ୍କ ପାଇଁ ଉପରବାଲା ଅଛି, ପ୍ରସେନଜିତ ଅଛି, ଆଉ କିଏ ଅଛି ମୁଁ ଜାଣିନି। ହଁ, ତ ଯେତେବେଳେ ମୁଁ କିଛି କହେ, ତ ଡେଫିନେଟଲି ଯିଏ ହାର୍ଡକୋର ସର୍ଭାଇଭାଲ ଲୋକ, ତାକୁ ଖରାପ ଲାଗିବ। Because ମୁଁ କହୁଛି, ହରି ଭାଇଙ୍କ ବିଷୟରେ ପୁରା କ୍ଲିୟର କରିଦେଉଛି। ବର୍ତ୍ତମାନ ହରିର ଟାର୍ଗେଟ ହେଉଛି କେମିତି କରିକି ଓଏଫଡିସିର ଚେୟାରମ୍ୟାନ୍ ହେଇଯିବା। ଖାଲି ତାର ନାହିଁ, ସେମାନେ ଯୋଉ 4-5 ଜଣ ପାଖରେ ପାଖରେ ବୁଲୁନାହାନ୍ତି, ଯୋଉ ବିଜେପିର ଯୋଉ ଗୋଟେ ଗୋଷ୍ଠୀ ଅଛନ୍ତି ସେଇ ପାଖରେ ପାଖରେ, ମୁଁ ମୁନା ଭାଇ କଥା କହୁନି କି ମୁଁ ଆକାଶ କଥା କହୁନି କି ମୁଁ ଆଉ କାହା କଥା କହୁନି, ଅନୁଭବ କଥା କହୁନି, ବାକି ଯୋଉ ଅଛନ୍ତି କିଛି ଜଣ ଯୋଉମାନେ ବୁଲୁଛନ୍ତି, ସେମାନଙ୍କର ସମସ୍ତଙ୍କର ଗୋଟିଏ ଟାର୍ଗେଟ ବର୍ତ୍ତମାନ ଯେ କେମିତି ଓଏଫଡିସିର ଚେୟାରମ୍ୟାନ ହେବେ।
ସେମାନଙ୍କୁ ନା ନଉନାହାନ୍ତି, କଣ ଅଛି ଅସୁବିଧା?
ନାଇଁ, ନା କାହିଁକି ନେବି?
ଆପଣଙ୍କ ନାଁ ତ ସବୁଠି ନିଆ ହଉଛି।
ସେ ମଜା ଅଛି ନା, ମୋ ନାଁ ନେଲେ ସିନା, ମୁଁ କାହିଁ ନାଁ ନେବି? ହଁ, ମୁଁ ଖାଲି ହରି ଭାଇର ନାଁ ଏଥିପାଇଁ କହୁଛି ଯେ ହରିର ତ ସେଟା ଟାର୍ଗେଟ।
ଏବେ ହରି ଭାଇଙ୍କର ସାଙ୍ଗରେ ଚାଲିଛି, ହଁ।
ଯେତେବେଳେ ହରିର ଟାର୍ଗେଟ ସେଇଟା ଅଛି ଆଉ ମୁଁ ଯେତେବେଳେ ସେଇ ଟାର୍ଗେଟଟାକୁ ଆଟାକ୍ କରିଦଉଛି, ତ ତାକୁ କଷ୍ଟ ହବ।
ଭାଇ, ଗୋଟେ ସତ କଥା କହିଲେ। ଲକ୍ଷ୍ୟ ରଖିବା ଜୀବନରେ ଠିକ ନା ଭୁଲ?
ଏକଦମ ବଢିଆ।
ତ ଯଦି ଜଣେ ଓଏଫଡିସି ଚେୟାରମ୍ୟାନ ହବ ବୋଲି ଭାବୁଛନ୍ତି, ତ ଅସୁବିଧାଟା କଣ ଅଛି ଜଣେ?
ତାଙ୍କ ପାଇଁ ଅସୁବିଧା ନାହିଁ, ଆମ ପାଇଁ ଅସୁବିଧା ଅଛି ନା।
ଏଇ ତ
ଆମ ପାଇଁ ବୋଲେ ମୋ ପାଇଁ ନାହିଁ, ପୁରା ଓଡ଼ିଶା ପାଇଁ ଅସୁବିଧା ଅଛି। କାହିଁକି? ସେ ପୋଷ୍ଟରେ ଏମିତି ଜଣେ ରହିବା କଥା ଯିଏ ଓଡ଼ିଆ ସିନେମାର ଡେଭଲପମେଣ୍ଟ କରିବ। ସିଏ ଲୋକଟା ଯଦି ଜାଣିନାହିଁ ଯେ ଗାଁ ଗାଁ ସିନେମା ମନୋଜ ମିଶ୍ର ଯୋଉ କରୁଛି, ସିଏ ମତେ କମେଣ୍ଟ କରୁଛି ଇଏ ତା ପାଇଁ କରୁଛି ବୋଲି। ଆରେ ଭାଇ, ମୁଁ ମୋ ପାଇଁ କ'ଣ କରୁଛି? ଡେଫିନେଟଲି ତମେ ଯେତେବେଳେ ସିନେମା କରୁଛ, ତମ ଫିଲ୍ମ ହିଁ ତ ଦେଖାଉଛ ନା। ତମେ ତ ସେତେବେଳେ କହୁନ ତମେ କାହା ପାଇଁ ଦେଖାଉଛ ବୋଲି।
ବୁଝିଲି।
ହାଁ? ତମେ ମୁଁ ତ କହୁନି ତମେ କାହା ପାଇଁ ଦେଖାଉଛ।
ଆଉ ଗୋଟେ କଥା।
ମୁଁ ବି ମୋ ଫିଲ୍ମ ପାଇଁ କରୁଛି, କିନ୍ତୁ ମୁଁ ଯୋଉ ରାସ୍ତାଟା ଦେଖାଉଛି, ମୁଁ କଲା ପରେ ତମେ ବି ତ ସେଇ ଜାଗାରେ କରିପାରିବ ନା। ତମେ ଯେହେତୁ କରିପାରିବନି, ସେଥିପାଇଁ ତମେ କହୁଛ ଏ ତା ଡାକିଦେଲା, କିଛି ଭୋଜି ଭାତ କରିଦେଇକି ଲୋକଙ୍କୁ ଦେଖେଇଦେଲା। ଆରେ ନାଇଁ ଭାଇ, 100 ଟଙ୍କା ଦେଇକି ବିନା ପଙ୍ଖାରେ ବିନା ଏସିରେ ବସିକି ଝାଳ ବାହାରୁଛି, ଲୋକ ଦେଖୁଛନ୍ତି। ମୁଁ ଆଜି ଗୋଟେ ପୋଷ୍ଟ କରିଛି, ଗୋଟେ ସ୍ତ୍ରୀ ଲୋକ କହୁଛି ମୁଁ ଜୀବନରେ ପ୍ରଥମ ଥର ସିନେମା ଦେଖିଲି।
ସେଟା ମାଇଣ୍ଡ ଗେମ୍।
ଦେଖ, ସେଟା ମୁଁ କଣ କରିବି?
ସେଟା ମାଇଣ୍ଡ ଗେମ୍।
ସେ ଜାଗାରେ ତମେ ମତେ ପୁଷ୍କରା ଦେଇଥିଲେ ମୁଁ ପୁଷ୍କରା ଦେଖେଇଥାନ୍ତି। ମୋ କହିବା ଅର୍ଥଟା ଏଇଆ।
ହଁ, ମୋ ପ୍ରଶ୍ନଟା ସେଇଆ ଥିଲା।
ମୁଁ ସେଇଆ କହୁଛି, ମତେ କିଛି ପ୍ରୋବ୍ଲେମ ନାହିଁ ଭାଇ।
ଆପଣ ଆଉ ଆଉ ଦିଟା ସିନେମାକୁ ପୁଶ କଲେନି ଆପଣଙ୍କ ସିନେମା ଜରିଆରେ? ଆପଣଙ୍କ ସହିତ
ଭାଇ ଦେଖ, ମୁଁ ପୁଣି କହୁଛି ତମକୁ, ମତେ ବହୁତ ପ୍ରଡ୍ୟୁସର କହିଛନ୍ତି ଯେ ଆମେ ତମ ପରେ ଯିବୁ ସେଠିକି।
ଆଚ୍ଛା, ଏଇ ଯୋଉ ଟ୍ରେଣ୍ଡ ହେଲା ପରେ?
ହଁ। ତମେ ଯାଉନ, ମୋର ଯୋଉ ଗ୍ରୁପ ତିଆରି ହେଇଛି, ତମେ ଯାଉନ, କରୁନ, କିଏ ମନା କରିଛି? ତମେ କରିପାରିବନି ନା, ପ୍ରୋବ୍ଲେମଟା ସେଠି ଅଛି। ଯଦି ତମେ କରିପାରିବନି ତାହେଲେ ତମେ କହିବ, ସେ ଯୋଉ କହନ୍ତିନି କ'ଣ क्या बोलते हैं, ଗୋଟେ ଢଗ ଢଗାଳି ନାହିଁ କି, ମାନେ ଖାଇ ନ ପାରିଲେ କ'ଣ ଗୋଟେ ଯୋଉ କହନ୍ତି, ସେଇଭଳିଆ କଥା ଆଉ କ'ଣ।
ଚାଲି ନ ପାରିଲେ ବାଟର ଦୋଷ।
ଚାଲି ନ ଜାଣିଲେ ବାଟର ଦୋଷ, ସେଇଭଳିଆ କଥା। ତ ମୁଁ ଚାଲିଛି ନା, ଦେଖିବ ଏଇ ଟ୍ରେଣ୍ଡ ଦେଖ, ମୁଁ ଚାଲିବା ଦ୍ୱାରା କ'ଣ ହବ, ବହୁତ ଆରାମସେ ତମକୁ ବୁଝଉଛି। ଏଇଟା ଗୋଟେ ବିଜନେସ୍। ଫର ଏକ୍ଜାମ୍ପଲ, ମୁଁ ସୋନପୁରରେ କଲି, ସୋନପୁରରେ ଗୋଟିଏ ଦିନରେ 2500 ଲୋକ ଦେଖିଲେ।
ଦେଖିଲେ।
ଓକେ।
ଓକେ।
ନେକ୍ସଟ AWM ମୁଁ ସେଠି 7 ଦିନ କରିବି।
ଓକେ, ହଁ।
ଓକେ, ପର ଡେ 1000 ତ ଦେଖିବେ।
ଦେଖିବେ।
7000 ଲୋକ ଦେଖିବେ। ସେଇ ପାଖରେ ଯାହାର ବଡ଼ ଜମିଟେ ଥିବ, ଯାହାର ପାଖରେ ପଇସା ଅଛି ଆଉ ଯାହା ପାଖରେ 1 କୋଟି ଇନଭେଷ୍ଟ କରିବା ପାଇଁ ଅଛି, ସେ କଥା ଭାବିବନି, ଆରେ ୟାର, ମୁଁ ଯଦି ସିନେମା ହଲଟେ କରିବି ତାହେଲେ ବୋଧେ ପଇସା ଆସିପାରେ, ଏ କଥାଟା ଭାବିବ ନା ନାଇଁ ସେ? ଯେତେବେଳେ ରେଷ୍ଟୁରାଣ୍ଟଟା ଧୀରେ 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 ଭୁବନେଶ୍ୱରରେ ବଢିଲା, କୋଉଥିପାଇଁ ବଢିଲା? ଜଣେ କରିଥିବ ବୋଲି ତ ବଢିଥିବ ନା। 10 ବର୍ଷ ତଳେ କ'ଣ ଏତିକି ରେଷ୍ଟୁରାଣ୍ଟ ଥିଲା? ଏଇ କିଟ୍ ପାଖରେ ଏତିକି ଥିଲା? ନଥିଲା। ସାଇଡ୍ରେ ହେଲା ବୋଲି ତ ଏବେ ଆଉ ଗୋଟେ ରେଷ୍ଟୁରାଣ୍ଟ ହେଲା ନା, ତା ପାଖରେ ଆଉ ଗୋଟେ ହେଲା, ଗୋଟେ ଓଟିଭି ହେଲା ବୋଲି ତ ଆଉ ଗୋଟେ ଚ୍ୟାନେଲ ବଢିଲା। ସେମିତି ଜଣେ ଯେତେବେଳେ ବିଜନେସର ପ୍ରସ୍ପେକ୍ଟ ଦେଖିବ, ସେ ଗୋଟେ ସେଠି ସିନେମା ହଲ୍ କରିବ। ଯେତେବେଳେ ସେ ସିନେମା ହଲ୍ଟା କରିବ, ସେତେବେଳେ କ'ଣ ମୁଁ ଖାଲି ମୋ ସିନେମା ଦେଖେଇବି? ପ୍ରସେନଜିତ ବି ଦେଖେଇବେ, ଆଉ କିଏ ବି ଦେଖେଇବେ, ଆଉ କିଏ ବି ଦେଖେଇବେ, ସମସ୍ତେ ଦେଖେଇବେ।
ନା, ଏବେ ତ ସରକାର କହିଲେ, ମୁଖ୍ୟମନ୍ତ୍ରୀ ପ୍ରତି ବ୍ଲକରେ ମୁଖ୍ୟ ସିନେମା ହଲ୍ ଯିବ।
ସେଇ କଥା କହୁଛି। ସରକାରଙ୍କୁ କରିବା ଦରକାର ନାହିଁ ପ୍ରସେନଜିତ।
ଆବଶ୍ୟକ ନାହିଁ।
ସେମାନଙ୍କୁ ଠାବ କରିବା ଦରକାର ଯେ ଏଇ 300 ଲୋକ କିଏ ଅଛନ୍ତି। ମୁଁ ଚ୍ୟାଲେଞ୍ଜ ତମ ଏଇ ମାଧ୍ୟମରେ କହୁଛି, ମତେ ଦାୟିତ୍ୱ ଦେଇଦିଅ, ମୁଁ ଦଶହରାରେ ଆମର ଓଡ଼ିଆ ସିନେମା ଲଗେଇଦେବି।
କୋଉଠି? ପଶ୍ଚିମ ଓଡ଼ିଶାରେ ଯୋଉଠି ନାହିଁ ସିନେମା ହଲ୍?
ପୁରା ଓଡ଼ିଶାରେ 300ଟା ସିନେମା ହଲ୍। ତାଙ୍କୁ କରିବା ଦରକାର ନାହିଁ, 300ଟା ଲୋକ ମୁଁ ନେଇ ଆସିବି, କିନ୍ତୁ ସିଙ୍ଗଲ ୱିଣ୍ଡୋରେ ତମେ ସେମାନଙ୍କୁ ପାସ୍ କରିକି ଦିଅ, କିଛି ସବସିଡି ଦିଅ, ବାସ୍। ତମକୁ ପୁରା ଖର୍ଚ୍ଚ କରିବା ଦରକାର ନାହିଁ, ଲୋକ ଅଛନ୍ତି ସିନେମା ହଲ୍ ବନେଇବେ। ମୋ ସହିତ ଡିସ୍କସନ କରୁଛନ୍ତି, କିଏ କହୁଛି ମୁଁ 5ଟା କରିବି, କିଏ କହୁଛି ମୁଁ 6ଟା କରିବି।
ଏବେ ତ ଯୋଉ ସିନେମା ହଲ୍ ବସିଛି, ସେଥିରେ ଯୋଉଗୁଡା ଅଛି, ସେଥିରେ ତ ହାଉସଫୁଲ ଯିବା।
ସେଟା ବି ଭୁଲି ଯାଅ ନା, ସେଟା ବି ଭୁଲି ଯାଅ। ଗୋଟେ ଘରଟେ ଦରକାର, ସାଉଣ୍ଡ ସିଷ୍ଟମ, ଆଟମସ୍ ଦରକାର ନାହିଁ। ତମେ ଜାଣିଛ ଆମେ ଆଟମସ୍ ବନେଇ ଦଉଛେ, କିନ୍ତୁ ଏଠି କେତେଟା ଆଟମସ୍ ଅଛି? ସିନେମା ହଲ୍ ବି ତ ନାହିଁ ନା ତମର ଆଟମସ୍।
ଆଟମସ୍ ଭଳିଆ ଇଏଟା ନାହିଁ surrounding।
ତ ତମେ ହଁ, ସିଧା ଷ୍ଟେରିଓ ମିକ୍ସ ସାଉଣ୍ଡ, ଭଲ କ୍ୱାଲିଟିର ପ୍ରୋଜେକ୍ଟର।
ହୁଁ ହୁଁ
ସେଟା ବି ମୁଁ କଥା ହେଇକି ଆସିଛି। ତମେ 100 କହିଲେ 100 ଦବ, 500 କହିଲେ 500 ଦେବେ ସେମାନେ।
କୋଉଠି ନା କୋଉଠି ଏଇଟା ବୁଝିପାରିବା କି ମନୋଜ ମିଶ୍ର ଚାହୁଁଛନ୍ତି ଟିକେ ଓଏଫଡିସି ଚେୟାରମ୍ୟାନ ଆଡକୁ ହେବା ପାଇଁ, ସିଏ ଟିକେ ହେବେ ବୋଲିକି ତାଙ୍କ ପାଖରେ ଟିକେ ଲୋଭ ରହୁଛି, ସେଇଥିପାଇଁ ବାକି ଗୁଡାକୁ ସେ ସାଇଡ୍ କରୁଛନ୍ତି?
ନାଇଁ, ମୁଁ ଦେଖ, ମୁଁ ତମକୁ ବହୁତ ଅନେଷ୍ଟଲି କହୁଛି, ମୁଁ ହେବାକୁ ଚାହୁଁଛି ଏଟା ମୁଁ କହୁନାହିଁ, କିନ୍ତୁ ଯିଏ ହଉଛି ନା, ମୁଁ ତାକୁ ବତେଇ ପାରିବି।
ମୋତେ ତମେ କୁହ, ମୁଁ ଯଦି ଯାଇକି କେରଲା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନରେ ବସିକି ବୁଝିକି ଆସିଲି, ସେଥିରେ ହରି କାହିଁ ଚିଡୁଛି ମୁଁ ବୁଝିପାରିଲିନି।
ସେ ଚିଡୁଥିଲେ?
ହଁ, ସେ କହୁଛି ଗୋଟେ ଇଣ୍ଟରଭ୍ୟୁରେ ଯେ ଇଏ ଯାଉଛି ସେଠିକି ଯାଉଛି ସେଠିକି ଯାଉଛି। ଆରେ ମୁଁ ଗଲେ ତ ଶିଖିବି। ସିଏ ଏମାନେ କ'ଣ ଚାହୁଁଛନ୍ତି କହିବେ? ମୁଁ ଗୋଟେ ଇଣ୍ଟରଭ୍ୟୁରେ ବସିଥିଲି, ଶ୍ରୀତମ ଦାସ ଥିଲେ ସେଠି। ମୁଁ ଗୋଟେ ଏକ୍ସାମ୍ପଲ ଦେଇଦେଲି ସାଉଥର ଫିଲ୍ମର।
ହଁ ହଁ
ସେ କହିଲେ, ଇଏ ତ ଖାଲି ସାଉଥ ଇଣ୍ଡିଆନ ଫିଲ୍ମ ଆଉ ତାମିଲ ଫିଲ୍ମ ହବ ଆଉ। ତାହେଲେ ନ୍ୟୁଟନ ବିଷୟରେ ଆମ ସ୍କୁଲରେ ଆମକୁ କାହିଁ ପଢଉଛନ୍ତି?
ହଁ ହଁ ହଁ
ଗ୍ୟାଲିଲିଓ ବିଷୟରେ ଛୁଆମାନଙ୍କୁ କାହିଁ ପଢା ହଉଛି? ଆମକୁ ଖାଲି ତମେ ପଢଉନ ଏ ଯୋଉ କ'ଣ ତା ନା କିଛି ବି, ଆମ ଓଡ଼ିଶା ଖାଲି ପଢାଅ। ଓଡ଼ିଶା କ'ଣ, ତମେ ଭୁବନେଶ୍ୱରରେ ଅଛ ମାନେ ଖାଲି ଭୁବନେଶ୍ୱର ପଢ, ପଟିଆରେ ଅଛ ଖାଲି ପଟିଆ ପଢ, ତମେ ଆଉ କୋଉ କଥା ପଢନି। ମିଛ କହୁଛି? ଭାଇ, ଦୁଇ ପ୍ରକାର ପାଠ ଥାଏ। ଗୋଟେ ପାଠ ବହିରୁ ପଢନ୍ତି, ଆଉ ଗୋଟେ ପାଠ ଜୀବନ ଦେଖିକି ଲୋକ ପଢନ୍ତି। ଏବେ ଇମ୍ତିଆଜ ଅଲି ଗୋଟେ ଡାଇରେକ୍ଟର ଅଛି, ଏମାନେ ତ ତାକୁ ସହିପାରିବେନି। ସେ ଖାଲି ଟ୍ରାଭେଲ କରେ।
ହଁ, ସେ ଫିଲ୍ମ ଗୁଡା ବି ଟ୍ରାଭେଲ ବାଲା ଫିଲ୍ମ ଗୁଡା।
ମୋ କଥା ଶୁଣ, ସେ ଯୋଉ ଟ୍ରାଭେଲ କରେ, ସେ ଯୋଉ ଭଳିଆ ସିନେମା କରିଛି, ସେ ଯୋଉ ଭଳିଆ ଇମୋସନ ଦେଇକି ସିନେମା କରିଛି, ଜୀବନରେ ଏମାନେ କରିପାରିବେ? କାହିଁକି ସେ ଇମୋସନଟା ବୁଝିବା ପାଇଁ you have to travel or you have to read. ଦିଟା ତମର ନାହିଁ। ତ ତମେ ଯେତେବେଳେ ମୋ ଭଳିଆ ଗୋଟେ ଲୋକ ଆସିଲା, ତମକୁ କହିଲା ଯେ ଭାଇ, ଆମେ ବି ସେମିତି ସିନେମା କରିବା, ଆରେ ସେମାନେ କ'ଣ ମଙ୍ଗଳ ଗ୍ରହରୁ ଟପକିଛନ୍ତି ମଲୟାଲମ ବାଲା? ସେମାନେ ବି ମୋ ଭଳିଆ ଦୁଇଟା ଗୋଡ଼ ଦୁଇଟା, ଏକ୍ଜାକ୍ଟଲି ମୋ ଭଳିଆ ଗୋଟେ ମଣିଷଟେ। କେରଳରେ କିଏ ଜନ୍ମ ହେଲା କି ଓଡ଼ିଶାରେ ଜନ୍ମ ହେଲା?
ହଁ, ନାଇଁ, କିନ୍ତୁ ଜନ୍ମ ହେଲା, କିନ୍ତୁ ମଲୟାଲମ ଫିଲ୍ମର ମୁଁ ଗୋଟେ ବଡ ଫ୍ୟାନ୍। ଏବେ ତ ମୁଁ ଅନେକ ଖାଲି ଫିଲ୍ମ ମଲୟାଲମରେ ହିଁ ଦେଖୁଛି। କ୍ରାଇମ ଫିଲ୍ମ କରିଦଉ, ମଞ୍ଜୁମଲ ବଏଜଠୁ ଆରମ୍ଭ କରି ଦ୍ରିଦମ ଯାଏ। ମୁଁ ଭାବୁଛି ଆପଣ ବି ଦେଖିଥିବେ।
ମୁଁ ତ ସବୁ ଦେଖେ ଏଭ୍ରିଡେ। ମୁଁ ମୋର ତ ପୁରା AWM ର ଟୋଟାଲ ଟେକ୍ନିକାଲ କାମ ସବୁ କେରଳରେ ହେଇଛି।
ଆଚ୍ଛା, AWM କଥା ହେବା। ମନୋଜ ଭାଇଙ୍କର ନୂଆ ଫିଲ୍ମ ଆସୁଛି AWM, ତା ପଛର ନାଁ ବି କଥା ହେବା। ତାହେଲେ ଭାଇ, ଗୋଟେ ମାଲାୟାଲମ ଫିଲ୍ମ ଆଉ ଗୋଟେ ଓଡ଼ିଆ ଫିଲ୍ମ, ବର୍ତ୍ତମାନ ସମୟରେ 2026ରେ ଯଦି ଆମେ ଧରିବା, ଆମ ଭିତରେ ତାଙ୍କ ଭିତରେ ପାର୍ଥକ୍ୟ କ'ଣ ଅଛି, ଫରକ କ'ଣ ଅଛି?
ଗୋଟେ ସମୟରେ ତିଆରି କଲେ ଭଲ ଫିଲ୍ମ। ହେଲା। ଆମର ଏଠି କ'ଣ ହେଲା, ଆମେ ପୁରା ସବୁ ସିନେମା ପ୍ରାୟ କପି କଲେ।
ହୁଁ ହୁଁ ରିମେକ୍ ହେଲା।
ସବୁ ରିମେକ୍ ହେଲା।
ରିମେକ୍ର ଅସୁବିଧା କ'ଣ ଅଛି ଭାଇ? ରିମେକ୍
କିଛି ଅସୁବିଧା ନାହିଁ। ରିମେକ୍ର ଅସୁବିଧା ଅଛି, ତମର ଆଉ ରାଇଟର ନୂଆ ଆସିବେନି କେହି। ଆଉ ଯଦି ସିନେମାରେ ରାଇଟର ନ ଆସିଲା, ସିନେମା କେମିତି ହବ? ଆମର ଏଠି ଏବେ ବି ସ୍କ୍ରିନ୍ ପ୍ଲେ ରାଇଟରର ଅଭାବ ଅଛି। ସେ ଦିଗରେ କେହି ଧ୍ୟାନ ଦଉନାହାନ୍ତି। ଯଦି ସ୍କ୍ରିନ୍ ପ୍ଲେ ରାଇଟର ଆଉ ରାଇଟର ସିନେମାର ଆସିବେ ନାହିଁ, ତାହେଲେ ସିନେମା କେମିତି ଆଗକୁ ଯିବ? ତ ସେ କପି ଚକ୍କରରେ ଗୋଟେ ପୁରା ଜେନେରେସନ ବର୍ବାଦ ହେଇଗଲା। ଆଉ ସେମାନେ ହିଁ ଆମର ମାଇ ବାପ, ଯେଉଁମାନେ ପୁରା କପି କରିଥିଲେ। ଆମେ ସେମାନଙ୍କୁ ବର୍ତ୍ତମାନ ପୂଜା କରୁଛେ କି ସେମାନେ ହିଁ ଆମର ମାଇ ବାପ।
ତାହେଲେ ତ ଭାଇ, ଗୋଟେ ସମୟରେ ତ ପୁରା 95, 99% ସିନେମା ରିମେକ୍ ହଉଥିଲା। ଆଉ ସେ ଇଣ୍ଡଷ୍ଟ୍ରି ଥିବା
ତାପରେ ନୂଆ କିଛି କରିବା ପାଇଁ ଯୋଉମାନେ ଆସିଲେ, ଏବେ ଯଦି ଯେମିତି ମୁଁ ଏବେ ଯେମିତି କହୁଛି, ରିଆକ୍ଟ କରୁଛି, ଫର ଏକ୍ସାମ୍ପଲ ରିଆକ୍ଟ କରୁଛି, ଏମିତି କରିବା କଥା, ସେ ମତେ ପୁରା ଦବେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ତ ଦବେଇ ଦଉଛନ୍ତି ସୋସିଆଲ ମିଡିଆରେ।
ମୁଁ because social media ଆସିଲା ବୋଲି ସିନା ଲୋକ ବୁଝିଲେ ବୋଲି, ଲୋକ ମଲୟାଲମ ସିନେମା ଦେଖିଲେ ବୋଲି ମୋ ସହିତ ଆଇଡେଣ୍ଟିଫାଏ କରିପାରୁଛନ୍ତି। ଆଗରୁ ତ କିଛି ନଥିଲା ନା। ଆଗରୁ କିଛି ନଥିଲା। ତ ଯୋଉଟା ଚାଲିଥିଲା ସେଇଟା ହିଁ ଠିକ ଲାଗୁଥିଲା। ସମସ୍ତଙ୍କୁ ଲାଗୁଥିଲା ଯେ ସେ ଯୋଉ ମୁନା ଭାଇର ଯୋଉ ଫିଲ୍ମଟା ନାଇଁ କି, ସେ ଯୋଉ ରସିକ ନାଗର, ସେଟା ହଉଛି ଅରିଜିନାଲ ଓଡ଼ିଆ ସିନେମା। ସେଟା ପ୍ରଥମେ ହେଇଥିଲା ମାଲୟାଲମରେ। ଦିଲୀପ ବୋଲି ଗୋଟେ ଆକ୍ଟର କି କମାଲ ଆକ୍ଟିଂ କରିଥିଲେ ସେଥିରେ।
ଦିଲୀପ।
ତାପରେ କଲା ସୂର୍ୟା ତାମିଲରେ।
ତାମିଲରେ।
ତାପରେ ଆମେ ଆଣିଲୁ ତାମିଲରୁ। That is not official remake. ଏବେ ହେଇଥିଲେ
ଜଣା ପଡି ଯାଇଥାନ୍ତା।
ସେଥିରେ ମୁଁ ଜାଣିନି ଆୱାର୍ଡ ମିଳିଛି ନା ନାହିଁ। ମୋ କଥା ବୁଝୁଛ ତ?
ବୁଝିଲି।
ଏସବୁ
ତାମାନେ କଣ ଏବେର ଯୋଉ ଆୱାର୍ଡ ଦିଆଗଲା, ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର
ଏଥିରେ ଅଛି କପି ଫିଲ୍ମ ଅଛି, ମୁଁ ସେଟା କହିବାକୁ ଚାହୁଁନି।
ମାନେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯୋଉ ଦିଆହେଲା, ସେଥିରେ କପି ଫିଲ୍ମ ଅଛି?
ହଁ, ଅଛି।
କପି ଫିଲ୍ମକୁ କ୍ୟାଟେଗୋରାଇଜ କେମିତି କରାଯିବ? ତାକୁ ତ ବା କଢା ହେଇଯିବା କଥା, ଏଇଟା ତ ପାସ୍ ହେବା କଥା ବି ନୁହଁ।
ଦେଖ ଭାଇ, ସିଧା କଥା, ସବୁ ଡିପେଣ୍ଡ କରେ ତମର ବସ୍ ଉପରେ। Boss is always right.
ନା ଭାଇ।
Boss is always right.
ଭାଇ,
ଭାଇ, ସେଟା କପି ହଉ କି ନ ହଉ, ନ୍ୟାସନାଲ ଆୱାର୍ଡ ବି ମିଳିଛି ସେମିତି ସିନେମା।
ନା, ନ୍ୟାସନାଲ ଆୱାର୍ଡ ମିଳିବାର ଗୋଟେ ଅଛି ତା କ୍ୟାଟେଗୋରାଇଜ ୱାଇଜ।
ସବୁ କ୍ୟାଟେଗୋରାଇଜ ଅଛି, ଲେଖାରେ ଅଛି।
କିନ୍ତୁ ଯଦି ଆମେ ଗୋଟେ ପୁରସ୍କାରକୁ ଦଉଛେ, ଗୋଟେ ଆଞ୍ଚଳିକ ପୁରସ୍କାରଟେ, ଯେହେତୁ କି ଓଡ଼ିଶା ଗୋଟେ ରିଜନାଲ ପୁରସ୍କାରଟେ, ତ ସେଥିରେ ଯଦି ଆଉ ଗୋଟେ ଭାଷାର ଫିଲ୍ମଟା ରିମେକ୍ ହେଇକି ଆସୁଛି, ତାକୁ ତ ସେଠୁ ବାହାର କରିଦେବା କଥା ନା?
ହୁଏନି ସେମିତି।
ଜୁରି କେମିତି ତାକୁ ରଖିଥିବେ?
ଜୁରି ଜାଣିଥିବା ବି କଥା, ମୁଁ ଜାଣିନି ଜାଣିଛନ୍ତି ନା ନାହିଁ, ବଟ୍ ଆକ୍ଚୁଆଲି ମୁଁ ସେଇଟା ବୁଝେଇବାକୁ ଚେଷ୍ଟା କରୁଛି ପ୍ରସେନଜିତ, ଯେ ଜୁରିର କାମ ହେଲା ସିଲେକ୍ଟ କରିବା, କିନ୍ତୁ ଆୱାର୍ଡ କାହାକୁ ମିଳିବ ସେଟା ତାଙ୍କର କାମ ନୁହଁ।
କଣ ଜୁରି ତାହେଲେ ତାହେଲେ ଆଉ ଆବଶ୍ୟକତା କ'ଣ ଅଛି? ତାହେଲେ ସିଷ୍ଟମ ହିଁ ଆବଶ୍ୟକତା ଅସୁବିଧା।
ସେ ସିଷ୍ଟମଟାକୁ ଠିକ କରିବା ଦରକାର। ମୁଁ ସେଇଟା ତ କହୁଛି ପା। ମୁଁ ସେଇଟା ପା ଲେଖିଥିଲି ଯେ ଜୁରି ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମରେ କାମ କରିଥିବା ଲୋକଙ୍କୁ ଦେଖିକି ଆୱାର୍ଡ ଦେଇଛନ୍ତି।
ଆଉ ତଳେ ହରି ଭାଇ ହାରେ ନା ପୋଷ୍ଟର।
ଅବଭିୟସଲି ଦିଟା ଆୱାର୍ଡ ଯେତେବେଳେ ଆସିବ, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ସେଇ ବର୍ଷ ଯେହେତୁ ଥିଲା ସେ ଯୋଉ ରାଜା ଡିର ଫିଲ୍ମଟା ଥିଲା, ମୁଁ ଦେଖିଛି ସେ ଫିଲ୍ମ, ମୁଁ ପ୍ରମୋଟ ବି କରିଛି ଦଶମଟାକୁ।
ଦଶମ।
ମୁଁ ଭାବିଲି ତାକୁ ବୋଧେ ମିଳିବା କଥା। ସେଇ ଫିଲ୍ମ ଭଳିଆ ଆହୁରି ବି ଗୋଟେ ଦିଟା ଫିଲ୍ମ ଥିଲା।
ହଁ, ପ୍ରମୋଟ କଥାରୁ ମନେ ପଡେ, ଆପଣ ଗୋଟିଏ ଫିଲ୍ମକୁ ବାର ବାର ପ୍ରମୋଟ କଲେ, ବରବଧୂକୁ ବାରମ୍ବାର ପ୍ରମୋଟ କଲେ, ବାରମ୍ବାର ଭିଡିଓ କଲେ। ଆପଣ କାହିଁ ନିର୍ଦ୍ଦିଷ୍ଟ ଗୋଟେ ଫିଲ୍ମକୁ କରୁଛନ୍ତି?
ଗୋଟେ ଫିଲ୍ମ କରିନି, ଏଇ ବର୍ଷର ପ୍ରଥମ ଫିଲ୍ମ ଥିଲା ସେଟା ଯାହାକୁ କରିଥିଲି।
ଆଉ ଏତେ କରିବା ପଛର କାରଣ?
ମୋତେ ସେ ଫିଲ୍ମ ବଢିଆ ଲାଗିଲା। ମୋତେ ଲାଗିଲା ଯେ ସେ ଫିଲ୍ମଟା ଚାଲିବା କଥା ଆଉ ସେଇ ଭଳିଆ ହିଁ ଫିଲ୍ମ ହଁ, ସେଇ ଭଳିଆ ଫିଲ୍ମ ଚାଲିଲେ ହିଁ ଓଡ଼ିଆ ସିନେମା ଆଗକୁ ଯିବ।
ଚାଲୁଥିଲା ବି, ହଁ।
ହେଲା। ତ ସେଥିପାଇଁ ମୁଁ ସେ ଫିଲ୍ମକୁ ବହୁତ ପ୍ରମୋଟ କଲି। ନା ମୁଁ ସେ ପ୍ରଡ୍ୟୁସରକୁ ଚିହ୍ନିଛି, ମୁଁ କିଛି ଜାଣି ବି ନଥିଲି ସେ ପ୍ରଡ୍ୟୁସର କିଏ କ'ଣ।
ଆଚ୍ଛା, ଆପଣ କାହା ସହିତ କିଛି କଥାବାର୍ତ୍ତା ବି ଆପଣଙ୍କୁ ଅଭିଯୋଗ ହୁଏ ଯେ ଆପଣ ସେଠୁ କିଛି ବ୍ୟବସ୍ଥା ହେଇଥିଲା ଆପଣଙ୍କ ପାଇଁ ବୋଲିକି ଆପଣ ବ୍ୟାକଡୋର କିଛି ଗୋଟେ ବ୍ୟବସ୍ଥା ହୁଏ?
ନା, କିଛି ମୁଁ ଥିଲି କୋଚିରେ। ନାଇଁ, ନାଇଁ, ମୁଁ ବମ୍ବେରେ ଫିଲ୍ମ ଦେଖିଲି, କୋଚିରୁ ଆସିକି ବମ୍ବେରେ ଫିଲ୍ମ ଦେଖିଲି।
ଓଡ଼ିଶାରେ ବି ଦେଖିନାହାନ୍ତି?
ନା। ମୁଁ ବମ୍ବେରେ ଫିଲ୍ମ ଦେଖିଲି, ପୁଣି କୋଚିରେ ମୋର କାମ ଚାଲିଥିଲା, କୋଚି ବାପସ ଗଲି। ସେଇଠୁ ଥାଇକି ମୁଁ ମୋର ଭିଡିଓ କଲି, ମତେ ଭଲ ଲାଗିଲା। ମୁଁ ସେ ଭିଡିଓ କରିଥିଲି, ମୁଁ ତାର ଟ୍ରେଲର ଦେଖିକି ମତେ ଭଲ ଲାଗିଥିଲା, ସେଇଠୁ ଆରମ୍ଭ ହେଇଥିଲି। ପାଞ୍ଚ ଛଅଟା ଭିଡିଓ କରିଛି। ହଠାତ୍ ମତେ ଦିନେ ପ୍ରଡ୍ୟୁସର ତାଙ୍କର ଫୋନ କରିଥିଲେ ଯେ "भाई, बहुत बहुत धन्यवाद, आपने बहुत प्रमोट किया हमारे फिल्म को।" ମୁଁ କହିଲି, "कौन बोल रहे हैं?" "मैं प्रोड्यूसर हूँ ବରବଧୂ का।" ତ ସो ठीक है ना। ଦେଖ, ମତେ କାଙ୍ଗୁଲା ଠିକ ଲାଗିଥିଲା, ମୁଁ ପ୍ରମୋଟ କରିଥିଲି। ମତେ ଯୋଉଟା ମତେ ଭଲ ଲାଗେ, ମତେ ଲାଗେ ଯେ ଏଇ ସିନେମା ଏଇଠି ଦେଖିଥିଲି।
କାଙ୍ଗୁଲା ଏଇଠି ଦେଖିଲେ ଭୁବନେଶ୍ୱର?
ଯୋଉଟା ମତେ ଭଲ ଲାଗେ ଆଉ ମତେ ଲାଗେ କି ଯେମିତି ମୁଁ ଶିକାର ବିଷୟରେ ବି ଲେଖିଥିଲି, ମତେ ଏଲିନାର ପରଫର୍ମାନ୍ସ ବହୁତ ବଢିଆ ଲାଗିଥିଲା। ମାନେ ଗୋଟେ ଚରିତ୍ରକୁ ସେ ଯୋଉ ଭଳିଆ ଏଲିନା ଷ୍ଟାର୍ଟରୁ ଏଣ୍ଡ ଯାଏ ନେଇକି ଯାଇଛନ୍ତି। ଦେଖ, ବହୁତ ଜଣ ବହୁତ କଥା କହିବେ, କିନ୍ତୁ ଅଭିନୟରେ ବର୍ତ୍ତମାନ ସମୟରେ ଯୋଉ ଅଭିନୟ ଚାଲିଛି, ସେଟା ବହୁତ ଟିକେ ସଟଲ ରିଅଲିଷ୍ଟିକ ଅଭିନୟ ଯୋଉ ଚାଲିଛି, ସେଇ ଭଳିଆ ଏଲିନା ସେଥିରେ ଅଭିନୟ କରିଛନ୍ତି ଆଉ ପ୍ରଥମରୁ ନେଇକି ଲାଷ୍ଟ ଯାଏଁ ସେ କ୍ୟାରେକ୍ଟର କୋଉଠି ଛାଡ଼ି ନାହାନ୍ତି।
ଆପଣ ଭଲ କୁହନ୍ତି, ଭଲ ଜଣେ ଅଭିନେତା ମଧ୍ୟ। ମୁଁ ତ ଆପଣଙ୍କୁ କୁହେ ସବୁବେଳେ ଭଲ ଅଭିନେତା। ହରି ଭାଇଙ୍କ ସହିତ ଆଲୋଚନା ବି କରୁଥିଲା ବେଳକୁ କହିଲି ଆଉ ସିଏ ବି ମାନିଲେ, ବହୁତ ବଢିଆ ଅଭିନେତା ମନୋଜ ମିଶ୍ର। ଆପଣ ଆଉ କେତେ ଜଣଙ୍କୁ ଆଣିଦେଇଛନ୍ତି ଇଣ୍ଡଷ୍ଟ୍ରିକୁ? ସବୁବେଳେ ପ୍ରଶ୍ନ ହୁଏ ଯେ ଇଏ ଭଲ ନୁହଁ, ସିଏ ଭଲ ନୁହଁ, ସିଏ ଭଲ ଅଭିନୟ କରିପାରୁନି, ଇଏ ଭଲ କହିପାରୁନି, ଇଏ ଭଲ ନିର୍ଦ୍ଦେଶନା ଦେଇପାରୁନାହାନ୍ତି। ମନୋଜ ମିଶ୍ର କେତେ ଜଣଙ୍କୁ ଆଣିଛନ୍ତି ଇଣ୍ଡଷ୍ଟ୍ରିକୁ?
ନାଇଁ, ମୁଁ ଇଣ୍ଡଷ୍ଟ୍ରିକୁ ଆଣିବାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଇଣ୍ଡଷ୍ଟ୍ରିରେ ଥାଇକି ଯୋଉମାନଙ୍କୁ ମିଳେ ନାହିଁ, ସେମାନଙ୍କୁ କେମିତି ହାଇଲାଇଟ୍ କରାଯାଇ ପାରିବ।
କାହାକୁ କରିଛନ୍ତି ଆପଣ?
ତମେ ବିଶ୍ୱାସ କରିବନି, ମୋର ଯଦି ପୁରୁଣା ଭିଡ଼ିଓ ଖୋଲିକି ଦେଖିବ, ପ୍ରତୀକ୍ଷା ପୂର୍ବରୁ ଆଉ ପ୍ରତୀକ୍ଷା ପରେ ଟିଲୁ ଭାଇର ଦେଖିବ, ଟିଲୁ ଭାଇ ପାଇଁ ମୁଁ କେତେ ଚିଲ୍ଲେଇଛି ମୁଁ ଜାଣିଛି। ପ୍ରତୀକ୍ଷାର ହଲରେ ଚିଲ୍ଲେଇଛି ଯେ ଏଇ ଲୋକଟାକୁ ନ୍ୟାସନାଲ ଆୱାର୍ଡ ମିଳିବା କଥା ବୋଲି।
ମିଳିଲା ଏଥର?
ନ୍ୟାସନାଲ ଆୱାର୍ଡ ତ ନାଇଁ, ମାନେ ଷ୍ଟେଟ୍ ଆୱାର୍ଡ।
ମିଳିଲା ଏଥର।
ମୁଁ ଗୋଟେ ଆନ୍ଥୋନି ବୋଲି ଗୋଟେ ସିରିଜ ଆମେ କରୁଥିଲୁ। ପ୍ରଥମ ଦିନ ମୁଁ କହିଲି ଯେ ଟିଲୁ ଭାଇ ହିଁ ଏକ ଚରିତ୍ରଟା କରିବେ।
ଟିଲୁ ଭାଇଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଟିଲୁ ଭାଇ ମାନେ ଚୌଧୁରୀ ଜୟପ୍ରକାଶ ଦାସ।
ୟେସ୍, ସରି, ମୁଁ ତାଙ୍କୁ ଟିଲୁ ଭାଇ ଟିଲୁ ଭାଇ କହେ। Is senior to me, brilliant actor.
ଦୁଇ ଭାଇ ଯାକ ବ୍ରିଲିଏଣ୍ଟ।
ହଁ।
ୱା, ଫାଣ୍ଟାଷ୍ଟିକ।
ତ ଟିଲୁ ଭାଇ ବିଷୟରେ ମୁଁ ସବୁବେଳେ ମନ ଖୋଲିକି ପ୍ରଶଂସା କରେ।
ମୁଁ ଆନ୍ଥୋନି ଦେଖିଛି, ଆନ୍ଥୋନି ଦେଖିଛି।
ଆନ୍ଥୋନିରେ ଯୋଉ କ୍ୟାରେକ୍ଟରଟା ସେ କଲେ, ତା ପୂର୍ବରୁ ଆଉ ଜଣେ ଥିଲେ। ହେଲା। ମୁଁ କହିଲି, ଭାଇ, ଏଇ କ୍ୟାରେକ୍ଟରଟା ଟିଲୁ ଭାଇ ବଢିଆ କରିବେ, କାହିଁକି ଖରାପ କରିବା ଆମେ ସିରିଜଟାକୁ, ତାଙ୍କୁ ଡାକ। ସେ କରିଥିଲେ। ଦେଖ, ତା ବୋଲି ସିଏ ମତେ କହିବେ ମତେ ମନୋଜ, ମୁଁ ଆଣି ନାହିଁ କାହାକୁ। ମୁଁ କହିବା ଅର୍ଥ ହେଲା କହୁଛି ଆହୁରି।
ସେ ଗୋଟିଏ ଇନସିଡେଣ୍ଟ ଏମିତି।
ସମାପାଜୁର ରଘୁରେ ଯେତେବେଳେ ଆମେ କାଷ୍ଟିଂ ଚାଲିଥିଲା, ଏଇ ତରଙ୍ଗର ଫିଲ୍ମ, ସୂର୍ଯ୍ୟମୟୀକୁ ମୁଁ କାଷ୍ଟ କରିବା ପାଇଁ ବହୁତ କହିଲି। ମତେ ପ୍ରଥମେ ପୁରା ମନା କରିଦେଇଥିଲେ।
ସୂର୍ଯ୍ୟମୟୀ ଆଗରୁ ପୂର୍ବରୁ କରିଥିଲେ ତା ପୂର୍ବରୁ?
କରୁଥିଲେ, କିନ୍ତୁ ସିରିୟସଲି କେହି ନଉନଥିଲେ। If you see before ସମାପାଜୁର Raghu and after ସମାପାଜୁର Raghu, Suryamayee is a different character.
Suryamayee is Suryamayee now.
Now Suryamayee is a big star.
ସବୁ ଫିଲ୍ମର।
ସବୁ ଫିଲ୍ମ।
ଆଉ ବହୁତ ବଢିଆ ବି କରୁଛନ୍ତି।
ମତେ ଏଇଠି ତରଙ୍ଗର ସମସ୍ତେ ମନା କରୁଥିଲେ।
ବିଲିଭ ହଉନଥିଲା।
ବିଲିଭ ହଉନଥିଲା। କିନ୍ତୁ ମୁଁ ବାଧ୍ୟ କଲି, ମୁଁ ଜିଦ୍ଦି କଲି, ନାଇଁ ନାଇଁ, ସିଏ ହିଁ କରିବ ସେ ଚରିତ୍ର। ସେ କଲେ।
ତାହେଲେ
ଏଇ ସମାପାଜୁରେ ଯିଏ ଲେଖିଥିଲେ, କ'ଣ ତାଙ୍କ ନା, ଆମର ଡାୟଲଗ ଲେଖୁଥିଲେ ପ୍ରଣବ, ମୁଁ ତାଙ୍କୁ ନେଇକି ଆସିଛି କହୁନି। ଏମାନଙ୍କୁ ନା ବହୁତ ଜାଗାରେ ମୁଁ ଏମାନଙ୍କ ବିଷୟରେ କହିଛି। ତମେ ତରଙ୍ଗରେ ଯାଇକି ତରଙ୍ଗ ସିନେ ପ୍ରଡକ୍ସନ୍ସରେ ରଞ୍ଜନ ବାବୁଙ୍କୁ ପଚାରିବ, ଶିବା ଯିଏ ଆଜିକାଲି ବହୁତ ଲେଖୁଛି, ଯିଏ ଲେଖିଛି ବୋଉ ବୁଟୁ ଭୂତ ବୋଧେ ଲେଖିଛି ନା କ'ଣ, ମୁଁ ବଡ଼ ବଡ଼ ଫିଲ୍ମ ସବୁ ଲେଖୁଛି, ତାକୁ ଧରିକି ମୁଁ ବହୁତ ଥର ବୁଲିଛି ବହୁତ ଜାଗାରେ।
ଯାହାର ଟ୍ୟାଲେଣ୍ଟ ଅଛି। ଶୈଳେନ୍ଦ୍ର ମୋ ସହିତ କରିଛି, କ'ଣ ସେଟା, ହାୟ କୃଷ୍ଣ, ଏ ତରଙ୍ଗର ସିନେମା।
ହାୟ କୃଷ୍ଣ, ହଁ।
ତରଙ୍ଗର ସିନେମା। ତ ସେଟା ଯଦି ସିନେମା ହଲରେ ରିଲିଜ ହେଇଥାନ୍ତା, ସେ ସିନେମାଟା ଚାଲିଥାନ୍ତା, ଜାଣିଛ? ଆମେ ଫାଲତୁ ଫାଲତୁ ସିନେମା ବହୁତ ରିଲିଜ କରିଛେ, କିନ୍ତୁ ମୁଁ ପ୍ରଡ୍ୟୁସର ଥିଲି।
ହାଇ କୃଷ୍ଣର ଆପଣ କ'ଣ? ଆପଣ ପ୍ରଡ୍ୟୁସର?
ହଁ।
ପ୍ରଡ୍ୟୁସ କରୁଛନ୍ତି?
ତରଙ୍ଗ ସିନେ ପ୍ରଡକ୍ସନର। ମୁଁ ସେଥିରେ ମାନେ କ'ଣ କହନ୍ତି, ଯଦି ତମେ ତାକୁ ପ୍ରଡ୍ୟୁସର ନ ଭାବିକି କୋ ପ୍ରଡ୍ୟୁସର କହିବ କି ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ଯାହା ବି ହଉ, ସେ ଫିଲ୍ମଟା ମୋର ମନୋଜ ମିଶ୍ର ଫିଲ୍ମ ଅଣ୍ଡରରେ ହେଇଥିଲା। ଯେମିତି ସମାପାଜୁର ରଘୁ, ସେଇଟା ହେଇଥିଲା। ମୁଁ ଗୋଟେ ପିହୁ ବୋଲି ବି ଗୋଟେ ଫିଲ୍ମ କରିଥିଲି।
ସମାପାଜୁ ରଘୁ ଫାଣ୍ଟାଷ୍ଟିକ ଫିଲ୍ମ।
ହଁ, ଚିନ୍ମୟ ମିଶ୍ର ଏଜ ଏ ଡାଇରେକ୍ଟର।
ହଁ, ମୁଁ ଗୋଟିଏ ଲାଇନରେ ଭାଇ କହିବି, ଅଟକେଇବି ଆପଣଙ୍କୁ। ସମାପାଜୁ ରଘୁ ହେଉଛି ଫାଣ୍ଟାଷ୍ଟିକ ଫିଲ୍ମ। ଯଦି ମାନେ ଆପଣ ଯେତେବେଳେ କୌଣସି ଗୋଟେ କାହାଣୀ କୋଉଠି ଖୋଜିବେ, ମାଟିର କାହାଣୀ ଆପଣଙ୍କୁ ଦରକାର ପଡ଼ିଲେ, ଯଦି ଓଡ଼ିଆ ଫିଲ୍ମ ବୋଧେ ସେତେବେଳକୁ ଦମନ ତ ଆସି ବି ନଥିଲା, ସେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇନଥିଲା।
ନାଇଁ।
ସମାପାଜୁ ରଘୁ ଗୋଟେ ଟ୍ରେଣ୍ଡ ବନେଇଲା ମଧ୍ୟ ଯେ ଗୋଟେ ଛୋଟିଆ କାହାଣୀଟେ କେତେ ବଡ଼ କାନଭାସରେ କରିହୁଏ ଏବଂ ଗ୍ରେ ସେଡ୍ର ଆକ୍ଟିଂ ଯୋଉ କୁହାଯାଏ ନା, ଯେ ଆପଣଙ୍କୁ ମସ୍କୁଲାର ହେବାକୁ ପଡ଼େନି କି ସୁନ୍ଦର ଦେଖାଯିବାକୁ ପଡ଼େନି ଆକ୍ଟର। ଆକ୍ଟର ମାନେ ରିଏଲ ଅଭିନୟ କ'ଣ ଦରକାର ହୁଏ, ତ ସେଇଟା ଦେଖିପାରିବେ ଆପଣ ମାଟିରୁ ଉଠିଥିବ। ଆଉ ଯୋଉ ଓମେନ୍ ପାୱାର କୁହାଯାଏ, ଓମେନ୍ ସେଣ୍ଟ୍ରିକ ଷ୍ଟୋରି, ଏଇଟା ସମାପାଜୁ ରଘୁ is a women centric story, fantastic. ମୁଁ ସେଥିପାଇଁ ମନୋଜ ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍ ସେଇ ଫିଲ୍ମ ପାଇଁ। ତାପରେ ବାକି ଜିନିଷ ଗୁଡାକରେ ଟିକେ କେଁ ଥାଏ ନାଇଁ କି, ଯୁଆଡେ ବି ଥାଏ ଗୋଟେ କେଁଟେ ଥିବ ଭାଇଙ୍କର।
ଯୋଉମାନେ ଏଇ ଯୋଉ କିଛିଟା ଗ୍ରୁପିଜମ କରିକି ଯୋଉମାନେ ମତେ ଦବେଇବାକୁ ଚେଷ୍ଟା କରନ୍ତି, ମତେ ନ ଦବେଇଲେ ସେମାନେ ଆଗକୁ ଯିବେନି ନା।
ନାଇଁ ନାଇଁ ଆପଣ ଅନ୍ୟମାନଙ୍କୁ ବହୁତ ଦବେଇ ଦଉଛନ୍ତି ଆଜିକାଲି।
ନାଇଁ, ମୁଁ ଦବଉନି। ମୁଁ ଦବଉଥିଲେ ମୁଁ ଦବଉଥିଲେ ତ ଆଜି ମୁଁ ଯାଇଥାନ୍ତି ନା ଆମେରିକା।
ନାଇଁ, କାହିଁ କହୁଛି?
ଆଜି ଯୋଉ ଆମେରିକାରେ ଚାଲିଛି, ଓଡ଼ିଆ ସୋସାଇଟି ବାଲା ଯୋଉ ଡାକିଛନ୍ତି, ମୁଁ ଏଇ ଥ୍ରୁରୁ କହିବାକୁ ଚାହୁଁଛି ଯେ କାହାକୁ ଡାକନ୍ତି ସେମାନେ, ମୁଁ ତ କେବେ ବୁଝିପାରିଲିନି। ସେ ଯୋଉ ପ୍ରବାସୀ ମୁଁ
ମାନେ ଭାଇଙ୍କର ପ୍ରତ୍ୟେକଟି ଲାଇନ କଥାରେ ଗୋଟେ ଗୋଟେ ଆପଣ ଗହନ କଥା ଗୁଡାକ ଟିକେ ବୁଝିବାକୁ ପଡିବ।
ଆଶ୍ଚର୍ଯ୍ୟ କଥା। ନାଇଁ, ସତ କଥା କହୁଛି। ମାନେ ମୁଁ ଯଦି ତ ସେଇଥିପାଇଁ
ମାନେ ଆମେରିକା ଯିବାର ଗୋଟେ ଅଫସୋସ ଅଛି?
ନାଇଁ, ମୋର
ଆପଣ
ଆମେରିକା ଯିବାର ଅଫସୋସ ନାହିଁ ପ୍ରସଞ୍ଜିତ। ଆମେରିକା ବାଲା ଭୁଲ ଲୋକଙ୍କୁ ଡାକୁଛନ୍ତି, ସେଇଥିପାଇଁ ମୋର ଅଫସୋସ ଅଛି, ଆଉ କିଛି ନାହିଁ। ମତେ ଡାକନ୍ତୁ ବୋଲି ମୁଁ କହୁନି, ମୁଁ ପୁଣି ସେଇ କଥା କହୁଛି। ମୁଁ ମୋ ବିଷୟରେ କ'ଣ ବାହାଦୁରୀ ମାରିବି?
ହଉ, ଠିକ ଅଛି, ଆମ ଭାଇଟା ତ ଯାଇଛନ୍ତି।
ମତେ ନା ମତେ ବେହେନେ ସିରିଏଲ ଷ୍ଟାର ପ୍ଲସ୍ ବହୁତ କଣ୍ଟ୍ରି ବୁଲେଇଛି, ଜାଣିଛ?
ଏବେ ଆସିବା ଯଦି ପଚାରା ହବ ଯେ
ମୁଁ କହୁଛି ବା, ମତେ ବେହେନେ ସିରିଏଲରେ ଷ୍ଟାର ପ୍ଲସ୍ ଯେତିକି କଣ୍ଟ୍ରି ବୁଲୁଛି, ଓଡ଼ିଶାରେ ଫିଲ୍ମ ଲାଇନରେ କେମିତି ହବ? ପଇସା ବି ନାହିଁ ନା, ସେ ଅନୁସାରେ ଆମର ଅଡିଏନ୍ସ ବି କୋଉଠି ଅଛନ୍ତି?
ମୁଁ ପଇସା କଥା ଯଦି ଆସିବା ଭାଇ, ଆକ୍ଟିଂ ଫାକ୍ଟିଂ ରେ ସମୟ ନ ଦେଇକି ଏବେ ରୋଷ୍ଟିଂ ଆଡକୁ ଭାଇ ମନୋଜ ମିଶ୍ର ଗଲେଣି, ରୋଷ୍ଟ କରୁଛନ୍ତି ପ୍ରତିଦିନ ୟୁଟ୍ୟୁବରେ।
ନାଇଁ ଭାଇ, ମୁଁ ରୋଷ୍ଟ କରୁନି ଆକ୍ଚୁଆଲି। ମୋ ପାଖରେ ସମୟ ବହୁତ କମ୍। ମୁଁ ମୋର ନେକ୍ସଟ ଫିଲ୍ମର ପ୍ରିପାରେସନରେ ଅଛି। ବାଧ୍ୟ ହେଇକି, ଯେହେତୁ ମୁଁ ଦେଖିଲି ଆୱାର୍ଡ ଆସିଲା, କେହି କିଛି କହିଲେନି, ବାଧ୍ୟ ହେଇକି ମୁଁ କହିଲି। ମୁଁ ଭାବିଥିଲି ଯେ କେହି ତ ଜଣେ ମୁହଁ ଖୋଲିବ, କେହି ତ ଜଣେ ମୁହଁ ଖୋଲିବ, କେହି ମୁହଁ ଖୋଲୁନାହାନ୍ତି।
ନାଇଁ, ଆଉ ଗୋଟେ ଅଭିଯୋଗଟେ ମନୋଜ ଭାଇ ଆସେ, ତାକୁ ଆପଣ କେମିତି ଦେଖିବେ ଯେ ମୁମ୍ବାଇରେ, ଦିଲ୍ଲୀରେ ଯେତେବେଳେ ଆପଣ ରହୁଥିଲେ, ସେତେବେଳେ କୁହନ୍ତି ଯେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ଚରିତ୍ରକୁ ନେଇକି ଆକ୍ଷେପ କରାଗଲା, ସେଇଥିପାଇଁ ଆପଣ ଓଡ଼ିଶା ଆସିଗଲେ କି?
ହଁ।
ଏଇଟା ମୋ ନୁହଁ ଅଭିଯୋଗଟା ଏଇଟା।
କ'ଣ ଚରିତ୍ରକୁ ନେଇକି ମୁଁ ଜାଣିନାହିଁ ଆକ୍ଚୁଆଲି। ମାନେ ମୁଁ ଗୋଟେ ୱିମେନାଇଜର ଥିଲି ନା ମୁଁ କ'ଣ ମାନେ କ'ଣ ଥିଲା, ମାନେ ସେଇ ଯୋଉ ଚରିତ୍ରଟା କ'ଣ ଥିଲା?
I am not using that word. ନାଇଁ, ସେ ଡର ଥାଏ ଯେ କାଳେ ଝିଅମାନେ ଅଭିଯୋଗ କରୁଥିଲେ, ସେ ସବୁ ପାଇଁ।
ଆଚ୍ଛା, ଆକ୍ଚୁଆଲି ମାନେ ଭେରି ସ୍ୟାଡ୍ ଥିଙ୍ଗ ଆକ୍ଚୁଆଲି। ମାନେ ମୁଁ ଜାଣିନାହିଁ, ମତେ ଆଜି ବି ଯୋଉ ମୁଁ ହରି ବିଷୟରେ ଗୋଟେ କଥା କହିଦଉଛି ଆଉ ଥରେ। ହରି ଏଇଥିପାଇଁ କହୁଛି, ଆଜି ତାର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହୁଥିଲେ ତାକୁ କାମ ମିଳିନଥିଲା।
ବୁଲିବାଲି ହରି ଭାଇ ଆସିଲେ।
ଆରେ ଭାଇ, ତମେ ପା ମତେ ଡାକିଥିଲ, ତମେ ଯେତେବେଳେ ଫିଲ୍ମ କରୁଥିଲ, ଏବେ ରୋଲ ଯୋଉ ଦିଟା ଫିଲ୍ମରୁ ଗୋଟେ ଫିଲ୍ମରେ ଆୱାର୍ଡ ମିଳିନି, ସେ ଫିଲ୍ମରେ ଗୋଟେ କ୍ୟାରେକ୍ଟର ପାଇଁ ସିଏ ପା ମତେ ଫୋନ କରିଥିଲା।
କୋଉ ଫିଲ୍ମ ପାଇଁ?
ଏଇ ଯୋଉ ଏମାନଙ୍କର
ଧୋରେ ବାବୁ ଧୋ ଗୋଟେ ତ ଆୱାର୍ଡ ପାଇଲେ।
ତା ଆଗ ଫିଲ୍ମ ବୋଧେ ଗୋଟେ ହଁ, ସେଇଥିରୁ କୋଉ ଗୋଟେ ଫିଲ୍ମରେ ମତେ ସେ ପା ଫୋନ କରିକି ମତେ କହିଥିଲା, ଗୋଟେ କ୍ୟାରେକ୍ଟର ଅଛି ତମ ପାଇଁ, କରିବ କି ବୋଲି।
ଭଗିଆ ବାରିଜା। ମାନେ ହରି ଭାଇଙ୍କ ସହିତ ଆପଣ ସବୁ ଭଲ ଥିଲା ତାହେଲେ?
ନାଇଁ, ଭଲ ଖରାପ କଥା ପଡିନି। ସେ ଯୋଉ କହୁଛନ୍ତି, ମୁଁ ସେଇଆ ପା କହୁଛି, ମତେ ସେ ଯଦି ଡାକିଛି ନିଜେ, ମୁଁ ମନା କରିଛି, ସିଏ କେମିତି କହିପାରୁଛି ଯେ ମତେ କାମ ମିଳୁନଥିଲା ଏଠି ବୋଲିକି?
ନାଇଁ, ଆପଣ ଡାକିଛନ୍ତି
ମୁଁ ପା ବମ୍ବେରେ ମୁଁ ମନା କରିକି ଫିଲ୍ମ, ତମେ ଜାଣିନ, ମୁଁ ବହୁତ ଫିଲ୍ମ ମନା କରିଛି ପ୍ରସଞ୍ଜିତ, ବାହାରେ ବହୁତ କାମ ମନା କରିଛି।
ସେଇ କଥାଟା
ମୁଁ ବହୁତ କାମ ମନା କରିଛି, because ମୁଁ ଯେତେବେଳେ ଫେରିଲି ସେଠୁ ଏଠିକି, ମୋର ପର୍ସନାଲ ପ୍ରୋବ୍ଲେମ, ବାର ବାର କହୁଛି, ମୁଁ ମୋର ପର୍ସନାଲ ପ୍ରୋବ୍ଲେମ ପାଇଁ ଫେରିଲି। ମୁଁ ସେଠି ମୋର କ'ଣ ଅଭିଯୋଗ? ଏଇଟା କ'ଣ ବମ୍ବେଟା କ'ଣ ଗୋଟେ ମାନେ ଭୁବନେଶ୍ୱର ଭଳିଆ ଛୋଟିଆ ଜାଗା ହେଇଛି ଯେ ସେଠି କେତେ କ'ଣ କ'ଣ ପଢିଛନ୍ତି ଲୋକ?
ଯେ ତା ମାନେ
ଯଦି ସେମିତି ଥାନ୍ତା, ତାହେଲେ ମୋ ସହିତ ମୁଁ ଯେତେବେଳେ ଯାଉଛି ସେଠିକି, ଏବେ ନବାଜ ସହିତ ମୋର ଦେଖା ହେଇଥିଲା।
ମୋ ସେ ପ୍ରଶ୍ନଟା ଥିଲା।
ହଁ। ତ ସିଏ କ'ଣ ଦେଖା ହୁଅନ୍ତା?
ଆପଣ ଆମିରଙ୍କ ସହିତ ଦେଖା କଲେ, ନୱାଜଙ୍କ ସହିତ ଦେଖା କଲେ, ଏଇଗୁଡ଼ା ସବୁ କ'ଣ ବ୍ୟକ୍ତିଗତ ପାଇଁ ଦେଖା କରିଥିଲେ? ଆପଣ କ'ଣ କାମ ଥିଲା, ଆପଣ ଦେଖା କଲେ?
ସତ କଥା ଯୋଉଟା ତମେ କହୁଛ, ଭେରି ଟ୍ରୁ। ଏତେ ବର୍ଷ ହେଲା ତ ମୁଁ ନୱାଜ ସହିତ ଦେଖା କରିନଥିଲି।
ନୱାଜ କ'ଣ ଆପଣଙ୍କର, ନୱାଜୁଦ୍ଦିନ ସିଦ୍ଦିକି?
ମୋର ଗୋଟେ ବର୍ଷ ଜୁନିୟର।
ଆଚ୍ଛା, NSDN।
ମୁଁ ତା ସହିତ କ'ଣ ଡିସ୍କସନ୍ କଲି? ମୁଁ କହିଲି, ମୁଁ ଗାଁ ଗାଁରେ ସିନେମା କରୁଛି, ତୁ ସେ ଗାଁ ଗାଁ ମତେ ନୱାଜୁଦ୍ଦିନ ସିଦ୍ଦିକି କାହିଁକି ମୋ ସିନେମାକୁ ପ୍ରମୋଟ କରିକି ମତେ କୋଉଥିପାଇଁ ସେ ପ୍ରମୋଟ କରିବ? ଆମିର ଖାନ ମୋର ପର୍ସନାଲ ଫିଲ୍ମକୁ କାହିଁକି ପ୍ରମୋଟ କରିବେ? ମୋ କଥା ବୁଝୁଛ ତ? ମୁଁ ଯେତେବେଳେ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଆମିର ଖାନକୁ ପ୍ରଶ୍ନ କଲି ଯେ ମୋ ଭଳିଆ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ମାନେ ଯେତେବେଳେ ସିନେମା କରୁଛନ୍ତି, ତାଙ୍କୁ ହଲ୍ ମିଳୁନାହିଁ। ଯଦି ଆଜି ମୋର ଫିଲ୍ମ ରିଲିଜ ହେଲା, ଓଡ଼ିଆ କଥା ନୁହଁ ଏଟା କେବଳ, This is a problem in India also. Independent film maker କଥା କହୁଛି ମୁଁ। ହଁ, ଏଠି ତ ତଥାପି ମିଳିଯାଉଛି। ତମେ ହିନ୍ଦୀରେ ଫିଲ୍ମଟେ ରିଲିଜ କର, ତାପରେ ବୁଝିଯିବ କ'ଣ ପ୍ରୋବ୍ଲେମ ଅଛି।
ଆଚ୍ଛା, ପୁରା ପ୍ୟାନ୍ ଇଣ୍ଡିଆ କଥା କହୁଛନ୍ତି?
ମୁଁ ପୁରା ସାଉଥ ଇଣ୍ଡିଆ କଥା ଛାଡ଼ିକି ବାକି ରେଷ୍ଟ ଅଫ୍ the ଇଣ୍ଡିଆର ବହୁତ ବଡ଼ ପ୍ରୋବ୍ଲେମ। ଯଦି ତମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର, ତାହେଲେ ତମେ ଫିଲ୍ମ କୋଉଠି ରିଲିଜ କରିବ? ଶହ ଶହ ଫିଲ୍ମ ଏମିତି ବକ୍ସରେ ପଡ଼ିଛି, ରିଲିଜ ହେଇପାରୁନି। ତ ତାଙ୍କ ତରଫରୁ ମୋର କ୍ୱେଶ୍ଚିନ୍ ଥିଲା ଆମିର ଖାନକୁ, ଯୋଉ ଗୋଆ ଫିଲ୍ମ ଫେଷ୍ଟିଭାଲ ମୁଁ ତାଙ୍କୁ ପଚାରିଲି ଯେ ଯଦି ମୋର ଆଜି ରିଲିଜ ହେଲା ଆଉ ନେକ୍ସଟ ୱିକ୍ ଆମିର ଖାନ, ସଲମାନ ଖାନ, ଶାହରୁଖ ଖାନର ରିଲିଜ ହେଲା, ତାହେଲେ ମୋ ଫିଲ୍ମଟା ହଟିଯିବ।
ଆପଣ ଷ୍ଟେଜରେ
ମୁଁ କ'ଣ କରିବି? ମୋ ଫିଲ୍ମ ଭଲ ହେଇଥିଲେ ବି ହଟିଯିବ। ତାର ଆନ୍ସର ସେ କ'ଣ ଦେବେ? ଫଟାକ ସେ ଦେଇପାରିଲେନି।
ନାଇଁ, ହଁ, ସେଠି ଟିକେ ହଡ଼ବଡ଼େଇଲେ।
ହଡ଼ବଡ଼େଇଲେ, ଯାହା ବି ହଉ। ତାପରେ ସେ ମୋତେ ନିଜେ ଅଫର କଲେ ଯେ ଆମେ ବସିକି କଥା ହେବା। ତାଙ୍କ ଘରକୁ ମୁଁ ଯାଇଥିଲି। କୋଉଥିପାଇଁ ଯାଇଥିଲି? ଏଇ ବିଷୟରେ ଡିସ୍କସନ କରିବା ପାଇଁ। ସିଏ ମୋର AWM ପ୍ରଚାର କରିବେ କି ମାଇଣ୍ଡ ଗେମ୍ ପ୍ରଚାର କରିବେ ବୋଲି ମୁଁ ଯାଇନଥିଲି। ମୁଁ କୋଉଥିପାଇଁ ଯାଇଥିଲି?
ଏଇ ଯୋଉ ଓଡ଼ିଆ ସିନେମା କେମିତି ଚାଲୁଛି ଆଉ ସ୍ଥିତି କେମିତି, ପ୍ୟାନ୍ ଇଣ୍ଡିଆରେ ଅନେକ ଫିଲ୍ମ।
ମୁଁ ପୁରା ଇଣ୍ଡିଆ ଲେଭେଲରେ କଥା ହେବାକୁ ଯାଇଥିଲି ତାଙ୍କ ସହିତ। ତାପରେ ସେଠି ବସିଲା ପରେ ମୁଁ ତାଙ୍କୁ ତାପରେ କହିଲି ଯେ ମୁଁ ଗାଁ ଗାଁରେ ସିନେମା କରେ। ଫେଷ୍ଟିଭାଲରେ ବି କହିଥିଲି, ସେଠି ଯାଇକି ତାଙ୍କୁ ସବୁ ଦେଖେଇଲି, ପୁରା ଡକୁମେଣ୍ଟାରୀ ତାଙ୍କୁ ଦେଖେଇଲି। ସେ ଯୋଉ ଗାଁ ଗାଁରେ ମୁଁ ସିନେମା ଯୋଉ ଦେଖଉଛି କହିଲି, ସେ ସେଥିରେ ଖୁସି ହେଲେ। ଅବଭିୟସଲି ଖୁସି ହେବେ, because ବର୍ତ୍ତମାନ ପୁରା ସାରା ଭାରତରେ ସିଙ୍ଗଲ ଥିଏଟରର ପ୍ରୋବ୍ଲେମ ଅଛି। ଆ ଦ୍ୱାରା ସିଙ୍ଗଲ ଥିଏଟର ରିଭାଇଭ କରିବାର ବହୁତ ଚାନ୍ସେସ୍ ଅଛି। ସେ ବି ଖୁସି ହେଲେ, ତାଙ୍କର ବି ଫିଲ୍ମ ରିଲିଜ ହଉଛି। Because of last film ଯୋଉ ତାଙ୍କ ପୁଅର ହିଟ୍ ହେଲାନି, ମନେକର ଆମର ଓଡ଼ିଶାରେ 400ଟା ସିନେମା ହଲ୍ ଥାନ୍ତା, ସେ ସିନେମା ଆଉ ଗୋଟେ ୱିକ୍ ତ ଚାଲିଥାନ୍ତା ନା?
ଚାଲିଥାନ୍ତା, ହଁ, ରାଇଟ୍।
ସିଙ୍ଗଲ ଥିଏଟର ଯୋଗୁଁ ବହୁତ ସିନେମା ଚାଲୁନି, ଯେତେ ଭଲ ହେଲେ ବି। Because ତମେ ଯେତେ ବଡ଼ ଲୋକ ହେଇଥାଅ, ବର୍ତ୍ତମାନ ସମୟରେ ସିନେମା ଲୋକ ଦେଖି ଯାଉଛନ୍ତି ବଡ଼ ବଡ଼ ହଲ୍କୁ କେବଳ ଏକ୍ସପିରିଏନ୍ସ କରିବାକୁ। ଆଉ ସେଠୁ ବାହାରୁଛନ୍ତି, "ଆହ, କ୍ୟା କଲର ଥା ୟାର!" କିନ୍ତୁ ସେଇ କଲରର ଆମର ଷ୍ଟେଟ୍ ଆୱାର୍ଡ ନାହିଁ। ତାପରେ ସେଠୁ ବାହାରୁଛନ୍ତି, ନାଇଁ, ମୁଁ କହୁଛି ରୋଷ୍ଟିଂ ନାଇଁ, ଆରେ ଟ୍ରୁ। ତାପରେ ସେଠୁ ବାହାରିକି କହୁଛନ୍ତି, "କ୍ୟା VFX ଥା ୟାର!" ପିଲାମାନେ କ'ଣ କଥା ହଉଛନ୍ତି?
ସେ ବିଷୟରେ କଥା ହୁଅନ୍ତି ଜେନଜିଙ୍କର।
କିନ୍ତୁ ତା ଉପରେ ଆମର ଷ୍ଟେଟ୍ ଆୱାର୍ଡ ବି ନାହିଁ। ନୋ VFX state award, no colouring ର ଷ୍ଟେଟ୍ ଆୱାର୍ଡ। ହଁ, ତ ଏସବୁ ତ ଏଇ ଯୋଉ ବଡ଼ ବଡ଼ ହଲରେ ଯାଇକି ଯୋଉ ବଡ଼ ବଡ଼ ଲେଭେଲର ସିନେମା ଦେଖୁଛନ୍ତି ସେମାନେ, ଏ ଛୋଟିଆ ଫିଲ୍ମ, ଏବେ ନୱାଜର ଗୋଟେ ଫିଲ୍ମ ଆସିଥିଲା, ମେ ଆକ୍ଟର ନାହିଁ ହୁଁ, ଓଡ଼ିଶାରେ ରିଲିଜ ହେଇନି।
ହଁ ହଁ
ମନେକର ଓଡ଼ିଶାରେ 500ଟା ସିଙ୍ଗଲ ଥିଏଟର ଥାନ୍ତା, ରିଲିଜ ହେଇଥାନ୍ତା ନା?
ବିଲକୁଲ।
ହେଇନାହିଁ।
ତ 10ଟାରେ ହେଇପାରିଥାନ୍ତା।
ମୋ କଥା ବୁଝୁଛ ତ? ହଁ, ଏବେ ଗୋଟେ ଫିଲ୍ମ ଚାଲିଛି।
ତାମାନେ ବଡ ଫିଲ୍ମ ଯୋଉମାନେ ଆକ୍ଟର ମାନେ ବଲିଉଡର, ସେମାନେ ବି ଏଇ ସମସ୍ୟାରେ
ହଁ, ସମସ୍ତେ, ଏଭ୍ରି ୱାନ୍, not ମି। ଆଉ ଯୋଉଟା ଆମେ ଏଠି କହୁନେ 50 କୋଟି, 20 କୋଟି ହେଇଗଲା, ସେ କିଏ କହୁଛି 10 କୋଟି ହେଇଗଲା, କିଏ 5 କୋଟି ହେଇଗଲା, ସେମାନଙ୍କୁ ଯାଇକି ଆରାମରେ ଇମୋସନାଲ କଲେ ସତ କଥା କହିଦେବେ କେତେ କେତେ କୋଟି ହେଇଛି।
ତାମାନେ ଆପଣ ଯୋଉ କହୁଛନ୍ତି ନାଇଁ, ଜାଣିଛନ୍ତି ଆପଣ।
ମୁଁ ଜାଣିନି, ମୁଁ ଜାଣିନି, ମୁଁ ନା।
ନାଇଁ, ଏଇ କଥାଟା ବଡ କଥାଟେ। ଆପଣ ଯୋଉ ଫିଲ୍ମ ଗୁଡାକ କିଛି ଦିନ ତଳେ ରିଲିଜ ହେଇଛି, ଯୋଉମାନେ କହୁଛନ୍ତି ଯେ ଓଡ଼ିଶାର ସବୁଠୁ ହାଏଷ୍ଟ ଗୋଇଂ ଫିଲ୍ମ, ସେଗୁଡା କଣ ସେତିକି ଟଙ୍କା ରିଲିଜ ମାନେ ହେଇନି, ଆୟ କରିନି?
ମୁଁ ଜାଣିନାହିଁ ଆକ୍ଚୁଆଲି।
ତା ହଉଛି ନା ନାଇଁ 20 କୋଟି ଟଙ୍କା ଫିଲ୍ମ?
ମତେ ଦେଖ, ଦଶହରା ରଜ ଛାଡିକି ଅନ୍ୟ ସମୟରେ କେମିତି ହବ?
ଆଚ୍ଛା, ଲୋକ ଯାଉନାହାନ୍ତି ଫିଲ୍ମ ଦେଖିବାକୁ?
ଅନ୍ୟ ସମୟରେ ଯାଉଛନ୍ତି ଯେ, କେତେଟା ହଲ୍ ଅଛି?
ହଲ୍।
ରଜ ଆଉ ଦଶହରାରେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ମିଳେ ଆଉ ସେଇ ସମୟରେ ବହୁତ ଗୁଡ଼ାଏ ଶୋଜ୍ ଲଗାନ୍ତି କୋଉମାନେ? ହଲ୍।
ହଲ୍ ବାଲା।
Because ସେଇ ସମୟରେ ଓଡ଼ିଆ ଲୋକ ଫେରିଥାନ୍ତି, ଓଡ଼ିଆ ଲୋକଙ୍କ ପାଖରେ ପଇସା ଥାଏ। ଯୋଉ କ୍ୟାଟାଗୋରୀ ଲୋକ ଓଡ଼ିଆ ସିନେମା ଦେଖନ୍ତି, ସେଇ ସମୟରେ ସିନେମା ଦେଖନ୍ତି। ଆଉ ସେଇ ସମୟରେ ହିଁ ଆମକୁ ବହୁତ ଶୋ ମିଳେ ଆଉ ସେଇ ସମୟରେ କିଛି ପଇସା ରୋଜଗାର ହୁଏ। ଅନ୍ୟ ସମୟରେ ତମେ କେତେ ରୋଜଗାର କରିବ? ବରବଧୂ ମାସେ ନା ଦେଢ଼ ମାସ ଯାହା ବି ରହିଲା, କେତେ ତାଙ୍କର କେତେ ଲସ୍ ହେଇଛି ତମେ ଜାଣିଛ ଫିଲ୍ମରେ?
ଏତେ ସମୟ ଯାଇକି ରଖିବା ପାଇଁ
ରଖିଲା ପରେ ବି ତାଙ୍କର ଲସ୍ ଅଛି ସିନେମାରେ। ସୋ ତ ସେଥିପାଇଁ ଆମକୁ ଦରକାର କ'ଣ? Single theatre. ତ ସେଇଟା ଡିସ୍କସନ କରିବାକୁ ମୁଁ ଯାଇଥିଲି ଆମିର ଖାନଙ୍କ ସହିତ। ଇଏ ମତେ କହୁଛି, "ଇଏ आ गया, ଆମିର ଖାନ ଆସିକି କ'ଣ ଓଡ଼ିଆ ସିନେମାକୁ ପ୍ରମୋଟ କରିଦେବେ କହୁଛି ହରି।
ନାଇଁ।
ହରି ଏଇଭଳିଆ ଷ୍ଟେଟମେଣ୍ଟ ଦଉଛି। ମାନେ ମୁଁ ତାକୁ କହିବାକୁ ଚାହୁଁଛି, ଆରେ ଭାଇ, ତୁ ଗୋଟେ, ମୁଁ ତୁକୁ ଏଇଥିପାଇଁ କହୁଛି ଯେ ଏତେ ବଡ଼ ଲୋକଙ୍କ ପାଇଁ ସେ ଏମିତି କହିପାରିଲା, ଏତେ ବଡ଼ ଲୋକଙ୍କ ପାଇଁ, ଆମିର ଖାନ। ତମେ କଙ୍ଗନା ରନାଉତକୁ ଡାକିକି ସିନେମା ଦେଖୁଛ, ତାଙ୍କ ସାଙ୍ଗରେ ୱା ୱା କରୁଛ। ତମେ ଜାଣିଛ ଆମିର ଖାନ ଚେଞ୍ଜ ଲଗାନ ଯୋଉଟା ଅସ୍କର ପାଇଁ ଯାଇଥିଲା, ତାଙ୍କ ପାଇଁ ତମେ ଏମିତି କହିବ ଯେ ସିଏ ଆସିକି କ'ଣ ଓଡ଼ିଆ ସିନେମା ତାଡ଼ିଦେବେ? ଏମିତି କହୁଛି ସେ ହରି, ଯିଏ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ସେ ପଢିଲା କେମିତି 5 ବର୍ଷ?
ଏ ବିବାଦକୁ ଛାଡିକି କିଛି ହେଇପାରିବ ଭାଇ?
ବହୁତ କିଛି ହେଇପାରିବ।
ଏକାଠି ବସିକି ମନୋଜ ମିଶ୍ର ଯଦି ଏକାଠି ବସିକି
ଏମାନଙ୍କୁ ଆଉଟ୍ କର, ଏମାନଙ୍କୁ ଖାଲି ଆକ୍ଟିଂ ଦିଅ, ଏମାନେ ଖୁସିରେ ରହିବେ। ଏମାନେ ଯେତେବେଳେ ପୁରା ନେଇଯାଉଛନ୍ତି ନା, ମୁଁ ଗୋଟେ କହୁଛି ତମକୁ, ମଝିରେ ମୁଁ ଶ୍ରୀତମ ବାବୁଙ୍କୁ ନେଇକି ଗଲି ଗୋଟେ ଫିଲ୍ମରେ, ଗୋଟେ ପ୍ରୋଗ୍ରାମ ଆମେ ଯାଇଥିଲୁ। ସେଠି ଗୋଟେ ପ୍ରଡ୍ୟୁସର ସହିତ ଚିହ୍ନା ପରିଚୟ କରେଇଲି, ଶ୍ରୀତମ ଦାସ, ଯିଏ ବି ସିଏ ବି ବର୍ତ୍ତମାନ ଆଗ ଧାଡ଼ିରେ ଅଛନ୍ତି। ହଁ, ତାଙ୍କୁ ନେଇକି ଗଲି, ସିଏ ଚିହ୍ନେଇଲି ଗୋଟେ ପ୍ରଡ୍ୟୁସରକୁ, ସେ ଫିଲ୍ମ ପ୍ରଡ୍ୟୁସ ଡାଇରେକ୍ଟ କରିବେ ବୋଲି ଡିସାଇଡ୍ ହେଲା। ବହୁତ ଆଗର କଥା କହୁଛି ମୁଁ। ଓଡ଼ିଶା ଫେରିଲା ପରେ ଫିଲ୍ମ ହେଇ ବି ଗଲା ନା, ତ ମୁଁ ସେ ଫିଲ୍ମରେ ଆକ୍ଟିଂ କରିଛି।
ମାନେ?
ସେଇଆ କହୁଛି ପା, ଏଇଟା ହଉଛି ଏମାନଙ୍କର ଆଟିଟ୍ୟୁଡ।
ନାଇଁ, ବୁଝିପାରିଲିନି।
ମୁଁ ଶ୍ରୀତମ ଦାସଙ୍କୁ ଗୋଟେ ପ୍ରଡ୍ୟୁସର ସହିତ ଚିହ୍ନା କରେଇଲି। ସେ ଫିଲ୍ମ କଲେ। ସେ ଫିଲ୍ମରେ ମୁଁ ଅଭିନୟ କରିବା କଥା।
କରିବା କଥା।
କିନ୍ତୁ ସିନେମା ସରିଗଲା, ମୁଁ ଅଭିନୟ କରିନି।
କୋଉ ଫିଲ୍ମଟା?
ତାଙ୍କୁ ପଚାରିଲେ ସେ କହିବେ।
ଆରେ, ରିଲିଜ
ରିଲିଜ ହେଇଗଲା, ଫ୍ଲପ୍ ହେଇଗଲା, ସେ ପ୍ରଡ୍ୟୁସର ବର୍ବାଦ ବି ହେଇଗଲା। ଗୋଟେ ଫିଲ୍ମ ପରେ ବାର ବାର କହେ, ଭାଇ, ମୋର ପଇସା ଲସ୍ ହେଇଗଲା। ହେଲା ତ, ମୋ କହିବା କଥା ହେଲା, ଏଇ ଆଟିଟ୍ୟୁଡରେ ସମସ୍ତେ ଅଛନ୍ତି। ଆଜି ହରିର ଗୋଟେ କଥା ଶୁଣୁଥିଲି, ମୁଁ ତ ଅଭିନୟ କରୁଛି, ମୁଁ ତ ଅଭିନୟ କରୁଛି ନା, ପ୍ରଡ୍ୟୁସର ପଇସା ଇନକମ୍ ହଉ, ଫ୍ଲପ୍ ହଉ, ହିଟ୍ ହଉ, ସେଥିରେ କ'ଣ ଅଛି? ମୁଁ ତ ଆକ୍ଟିଂ କରୁଛି। ଆରେ ଭାଇ, ମୋର ପ୍ରୋବ୍ଲେମ ଅଛି ନା ପ୍ରଡ୍ୟୁସର ଲସ୍ ହେଲା, because ମୁଁ ଗୋଟେ ଫିଲ୍ମରେ 1 କ୍ରୋଡ଼ ନେବାକୁ ଚାହୁଁଛି। ତମର ସ୍ୱପ୍ନ ସେଟା ନାହିଁ।
ଆପଣ କୋଟିଏ ଟଙ୍କା ନେବେ?
ମୁଁ 1 କୋଟି କ'ଣ, ମୁଁ ଦରକାର ପଡ଼ିଲେ 10 କୋଟି ଟଙ୍କା ନେବାକୁ ଚାହିଁବି। କାହିଁକି କହିଲ? ଯଦି 100 କୋଟି ବିଜନେସ୍ ହବ ମୋ ପାଇଁ, ତାହେଲେ ମୁଁ କାହିଁକି 10 କୋଟି ନେବିନି? ଯଦି ଏବେ ବାବୁସାନର ଯଦି 20 କୋଟି ବିଜନେସ୍ ହେଇଛି, ସେ କାହିଁକି 2 କୋଟି ଟଙ୍କା ନବନି? ମୋ କଥା ବୁଝ, ମୁଁ କ'ଣ କହୁଛି।
ବଟ୍ ଆପଣଙ୍କ ତ 20 କୋଟି ଯାଏଁ ହେଇନି ନା।
ମୋ କଥା କହୁନି।
ଆଚ୍ଛା, ଓ ଅଭିନେତା କଥା।
ମୁଁ ଅଭିନେତା କଥା କହୁଛି। ତ ମୁଁ ସିନେମା କଥା କହୁଛି। କ'ଣ ସମସ୍ତେ ଥୋଡ଼ି ନା ଆମିର ଖାନ ଭଳିଆ ପଇସା ନେବେ ବମ୍ବେରେ? ବଟ୍ ରେମୁନେରେସନ ହାଇଏଷ୍ଟ ପେଡ୍ ଯଦି କହିବେ, ମନେକର ଅକ୍ଷୟ କୁମାର ଥୋଡ଼ି ନା କମ ପଇସା ନେବ?
ନାଇଁ।
ବିଜନେସ୍ ହଉଛି, ନଉଛି। ତ ସେଥିପାଇଁ ମୁଁ ଚାହୁଁଛି ଯେ ବିଜନେସ୍ ହଉ ସିନେମାର। ବିଜନେସ୍ ନହେଲେ କାହାର କିଛି ଲାଭ ହବନି। ଏଣ୍ଡ ଅଫ୍ the life ନା ଷ୍ଟ୍ରଗଲ ହେଇଯିବ ସମସ୍ତଙ୍କର।
ଛାଡ଼ନ୍ତୁ ସେସବୁ କଥା, ଟିକେ ହାଲକା ଫୁଲକା ଆଡ଼େ ଯିବା, ବହୁତ ହେଲାଣି। AWM ବିଷୟରେ ଟିକେ କଥା ହବା। AWM ଟା କ'ଣ ଆଉ AWM ର ନାଁ ଏମିତି କାହିଁ ହେଲା ବା AWM ହିଁ କାହିଁ ହେଲା?
AWM ହେଉଛି ଗୋଟେ ଭେରି ଫିଲ୍ ଗୁଡ୍ ଫିଲ୍ମ। ଆଗ୍ନେ ବୋଲି ଗୋଟେ ଚରିତ୍ର ଅଛି।
ଆଗ୍ନେ।
ଆଗ୍ନେ।
ଓକେ, ମେନ୍ କ୍ୟାରେକ୍ଟର ଅଛି।
ମେନ୍ କ୍ୟାରେକ୍ଟର ଯିଏ, ସିଏ ଗୋଟେ ବେସିକାଲି ସେରିବ୍ରାଲ ପଲ୍ସି, ଯୋଉ ଫିଜିକାଲି ଚ୍ୟାଲେଞ୍ଜଡ କ୍ୟାରେକ୍ଟର ଗୋଟେ। ଆଉ ମିନଲ ବୋଲି ଗୋଟେ କ୍ୟାରେକ୍ଟର ଅଛି, ଗୋଟେ ଝିଅ। ଏ ଦି ଜଣଙ୍କର ଗୋଟେ ସିଚୁଏସନାଲ ବାହାଘର ହଉଛି। ଆଉ ସେ ବାହାଘର ପରେ ସେ ଦି ଜଣ ତାଙ୍କ ଲାଇଫଟାକୁ କେମିତି ଆଗକୁ ନଉଛନ୍ତି।
AWM ଭାଇ?
ଆଗ୍ନେ ୱେଡ୍ସ ମିନଲ।
ଓକେ, ଆଗ୍ନେ ୱେଡ୍ସ ମିନଲ, ଆଚ୍ଛା।
ତ ଏ ଆଗ୍ନେ ୱେଡ୍ସ ମିନଲ ସମସ୍ତେ କହିପାରିବେନି ନା, ସେଥିପାଇଁ ମୁଁ AWM AWM କହିବା ଆରମ୍ଭ।
ବେଟର ଷ୍ଟ୍ରାଟେଜି ବି ଅଛି ଏଟାକୁ, AWM ଜାଣିବା ପାଇଁ ବି ଚାହିଁବେ ଲୋକମାନେ।
ତ ଆଗ୍ନେ weds Minal, it's very feel good film. ଏଥିରେ ଯିଏ ଆମର ମାନେ ବମ୍ବେର କିଛି ଟିମ୍, ଡାଇରେକ୍ଟର, DOP ସବୁ ଆସିଥିଲେ। ଆଣ୍ଡ କେରଳରେ ମୁଁ ଆର ବ୍ୟାକଗ୍ରାଉଣ୍ଡ ସ୍କୋର, DI, ଆର ସାଉଣ୍ଡ ଡିଜାଇନିଂ ସବୁ କିଛି ମୁଁ ସେଠି କରିଛି।
ଭାଇ, ଏଇଟା ଗୋଟେ ଆଉ ଗୋଟେ ଅଭିଯୋଗ ହୁଏ ଯେ ମନୋଜ ମିଶ୍ର ବମ୍ବେ, ଦିଲ୍ଲୀ ଆଉ ସାଉଥ ଆଡ଼େ ବେଶୀ ଯାଉଛନ୍ତି, ଆମ ପିଲା କରିପାରିବେନି କି?
ହଁ, କରିପାରିବେ। ଆକ୍ଚୁଆଲି ତାଙ୍କ ପାଇଁ ଫ୍ୟାସିଲିଟିଜ୍ ନାହିଁ। ଦେଖ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ମନେକର 5.1 ମିକ୍ସିଂ।
ମିକ୍ସିଂ, ହଁ, ଅଡିଓ ମିକ୍ସିଂ କଥା କହୁଛନ୍ତି।
ଅଡିଓ ମିକ୍ସିଂ କଥା କହୁଛି। ତ 5.1 ଅଡିଓ ମିକ୍ସିଂ ପାଇଁ ଆମକୁ ଯଦି ସିନେମା ହଲ୍ର ପର୍ସପେକ୍ଟିଭ ଯଦି ଆମେ ଦେଖିବା, ତାହେଲେ ସେଭଳିଆ ଗୋଟେ ଷ୍ଟୁଡିଓ ଥିବା କଥା ନା।
ମୁଁ ସେଇ କଥା କହୁଛି।
ଯେମିତି DI କଲର କରେକ୍ସନ ଆଉ DI ଭିତରେ ଫରକ ଅଛି। ହେଲା, ତ ଏଇ ଯୋଉ ଫରକଟା ଅଛି, ଆ ପାଇଁ ବି ଷ୍ଟୁଡିଓ ଦରକାର, ସେ ଭଳିଆ ଗୋଟେ କଲରିଷ୍ଟ ଦରକାର ଯିଏ ତମର ସେ ରେଞ୍ଜରେ କରିବ। ହେଲା, ମୁଁ ଏମିତି ନାହିଁ କି ମୁଁ କରିବାକୁ ମନା କରୁନି। ଯେମିତି କେରଳରେ ବି ଚେନ୍ନାଇକୁ ଯାଉଥିଲେ ଆଗରୁ, ବର୍ତ୍ତମାନ କେରଳରେ ହଉଛି।
ହଁ ହଁ
ଏବେ ଓଡ଼ିଶାରେ ସବୁ ସିନେମା ହଉଛି ଇନଫ୍ୟାକ୍ଟ, ବଟ୍ ମୋର ସେଇ ଇଏଟା ହେଇନାହିଁ, କି ମୁଁ ଏଠି କଲେ ମୁଁ ସେ ରେଜଲ୍ଟ ପାଇବି, ସେଥିପାଇଁ ମୁଁ କରୁଛି। କିନ୍ତୁ ମୋର ଆଗକୁ ଯାଇକି ପ୍ଲାନ୍ ଏଇଟା ହିଁ ଅଛି।
କେବେ କ'ଣ ରିଲିଜ ହେଉଛି?
ଦଶହରାରେ ରିଲିଜ ହେଉଛି ୱିଥ୍ ପ୍ରକାଶ ଫିଲ୍ମସ୍, ଯିଏକି ବହୁତ ଭଲ ଡିଷ୍ଟ୍ରିବ୍ୟୁଟର ଓଡ଼ିଶାର।
ଆଉ ତା ସହିତ ବଡ଼ ବଡ଼ ଫିଲ୍ମ ବି ଆସିବାକୁ ଯାଉଛି ଦଶହରାରେ।
ହଁ।
ମନୋଜ ମିଶ୍ରଙ୍କୁ ଏଥର ଏତେ ହାଲକା ହବନି। ମାଇଣ୍ଡ ଗେମ୍ ବେଳକୁ ଟିକେ ହାଲକା ଥିଲା।
ମାଇଣ୍ଡ ଗେମ୍ରେ ତ ଆଉ କିଛି ନଥିଲା, ଦଶହରା ନଥିଲା ନା, ସେଟା ତ ଆହୁରି ହାଲକା ହେଇଯାଇଥିଲା। ବିନା ଦଶହରାରେ ଫିଲ୍ମକୁ ହଲ୍କୁ ଆଣିବା ବହୁତ ଡିଫିକଲ୍ଟ। ଏବେ ଆସୁଛନ୍ତି ସିନା, ସେ ସମୟରେ ଆସୁନଥିଲେ ଅଡ଼ିଏନ୍ସ। ବଟ୍ ଦେଖ, ମୋର ଯୋଉ ପ୍ଲାନ୍ ଅଛି ବର୍ତ୍ତମାନ, ଥିଏଟର ରିଲିଜ ତ ଅଛି, ଯୋଉଟାକି ପ୍ରକାଶ ଫିଲ୍ମସ୍ ଆମ ସହିତ ଅଛନ୍ତି। ପ୍ରକାଶ ଫିଲ୍ମ ଏଜ୍ ଏ ମୋ ସହିତ ମାନେ ପ୍ରଡକ୍ସନରେ ଏଜ୍ ଏ ପ୍ରଡ୍ୟୁସର ବି ଅଛନ୍ତି ପ୍ରକାଶ ଫିଲ୍ମସ୍। ତ ତାଙ୍କର ତ ସହଯୋଗ ରହିବ ପୁରା ସିନେମା ହଲ୍ରେ। ତା ସାଙ୍ଗକୁ ମୁଁ ଗାଁ ଗାଁରେ ଯୋଉ ସିନେମା କରୁଛି, ଗତ ଥର ମୁଁ ଗୋଟିଏ ଜାଗାରେ କରୁଥିଲି, ଏଥର ମୁଁ 20ଟା ଜାଗାର ପିଲାଙ୍କୁ ଏକଠା କରିକି ସେମାନଙ୍କୁ କହିବି, ତମେ ଏକା ସାଙ୍ଗରେ 20ଟା ଜାଗାରେ କର।
ଆଚ୍ଛା, ମାନେ ଯୋଉଠି ସିନେମା ହଲ୍ ନାହିଁ?
ନାହିଁ। ତ ସେ ଯୋଉ 20ଟା ଜାଗାରେ ଗୋଟେ ୱିକ୍ ହେଲା ପରେ ପୁଣି ତାକୁ ସିଫ୍ଟ କରେଇବି ଆଉ ଗୋଟେ ଜାଗାକୁ। ଏମିତି କରିକି ମୁଁ 4 ମାସ ସେ 20ଟାକୁ ବୁଲେଇବି ଅଲ୍ ଓଡ଼ିଶା, ଯାହାଦ୍ୱାରା ମୁଁ ଚାହୁଁଛି ଯେ ମ୍ୟାକ୍ସିମମ୍ ଫୁଟଫଲ୍ସ ହୁଅନ୍ତୁ, ସୋ that ମୁଁ ଏଇଟାକୁ ୱାଜ୍ କରିପାରିବି ଯାଇକି ବମ୍ବେରେ କି ଦେଖ, ଆମ ସିନେମା ଏତିକି ଲୋକ ଦେଖିଛନ୍ତି।
distribute କରିବେ।
ସୋ that ଏଇଟା ମେ ବି ବାହାରେ ଓଟିଟିରେ ବିକ୍ରି କରିବା ପାଇଁ ସୁବିଧା ହେବ। ତ ସେଇଟା ଗୋଟେ ରାସ୍ତା ହେଇଯିବ ପୁଣି ହରି ଭଳିଆ ଯୋଉମାନେ ଅଛନ୍ତି ଆକ୍ଟର।
ପୁଣି ହରି ଭାଇ ଆସିଲେ।
ନାଇଁ, ଏଇଥିପାଇଁ କହୁଛି ଯେ ମୁଁ କାହିଁକି କରୁଛି ସେ ଜାଣିବା ଦରକାର ନା। ତାପରେ ମେ ବି ସିଏ ତାର ସିନେମା ଏମିତି କରିବାକୁ ଚେଷ୍ଟା କରିବ। ଏବେ ସିନା ସେ ମତେ ବୁଝି ନାହିଁ, ସେ ମତେ ପର୍ସନାଲି ନେଇଯାଇଛି ନା। ତାର ପ୍ରୋବ୍ଲେମ ହେଲା ସେ ମତେ ପର୍ସନାଲ ଲେଭେଲରେ ନେଇଯାଇଛି।
ଆମେ ଚାହିଁବୁ ଯେ ପର୍ସନାଲ ଲେଭେଲ ଭଲରେ ନିଅନ୍ତୁ।
ନାଇଁ, ପର୍ସନାଲ ଲେଭେଲରେ ମୋର ଭାଇ ଦୋସ୍ତି ଦରକାର ନାହିଁ ତମ ସହିତ। ମତେ you take me professionally, you take me as ସିନେମାର ଗୋଟେ Not competitor.
କମ୍ପିଟିଟର।
ସିନେମାକୁ ଭଲ ପାଉଛି ସେ ଯେତିକି, ମୁଁ ସିନେମାକୁ ଖାଲି ଭଲ ପାଉନି ଆକ୍ଚୁଆଲି। ମୋର ପ୍ରୋବ୍ଲେମ ହେଉଛି ମୁଁ ଯୋଉଠି ଜନ୍ମ ହେଇଛି, ସେ ଜନ୍ମର ଜାଗାର ପରିଚୟ ସାରା ପୃଥିବୀରେ କେମିତି ପହଞ୍ଚିବ, that is my biggest problem. ମୁଁ ସମ୍ବଲପୁରରେ ଜନ୍ମ ହେଇଛି, ମୋର ବହୁତ ଇଗୋ ଅଛି ଯେ ସମ୍ବଲପୁରକୁ କେମିତି ଦୁନିଆ ଜାଣିବ।
ବିଲକୁଲ, ଯୋଉଠୁ ଆମେ ଜନ୍ମ ହେଇଛେ, ସେ ମାଟି ମାକୁ ତ ଭୁଲି ହବନି।
ହେଲା। ତ ସେଟା ଆଉ ମୋ ପାଇଁ ସିନେମାଠୁ ଇଜି ମାଧ୍ୟମ କିଛି ନାହିଁ। ଏବେ କୋରାପୁଟ ଭଳିଆ ଜାଗା ମତେ ତ ବହୁତ କମ ଦେଖାଯାଏ ଇଣ୍ଡିଆରେ। କିନ୍ତୁ ଯୋଉଠି ଆମେ AWM କରୁଛୁ, ଯଦି ଏତେ ବର୍ଷ ଭିତରେ ଆମର ଓଡ଼ିଆ ସିନେମାର ଏତେ ବର୍ଷର ଇତିହାସରେ ଯଦି କୋରାପୁଟକୁ ବାହାର ଲୋକ ଜାଣିନାହାନ୍ତି ଥ୍ରୁ ସିନେମା, ତାହେଲେ ସେଟା କ'ଣ ମୋର ଭୁଲ?
ସୁଟିଂ AWM ସେଠି ହେଇଛି। ନାଇଁ, ବିଲକୁଲ ନୁହଁ। ଆମ ଭୁଲ, ଆମେ କାହିଁକି ଏତେ ସମୟ
ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଭାଇ, ମୁଁ ଚିଲ୍ଲି ଚିଲ୍ଲି କହୁଛି, ସେଥିପାଇଁ କୋରାପୁଟର ଲୋକ ମୋ ଉପରେ ଖୁସି ହୁଅନ୍ତେ। You come with me and see କେମିତି କୋରାପୁଟର ଲୋକ ମୋତେ ରିସେପସନ୍, ମାନେ ମୋତେ ରିସିଭ୍ କରନ୍ତି ସେଠି। Because ମୁଁ ଯୁଆଡ଼େ ଗଲେ ବି ସେମାନଙ୍କର ଭିଡ଼ିଓ କରିକି ଛାଡ଼େ, ଇଏ କୋରାପୁଟ ଏମିତି ସେମିତି ତ କରନ୍ତିନି ଏମାନେ।
ବାସ୍, ଏ କ୍ୱେଶ୍ଚନଟା ରହିଯାଇଥିଲା ମଝିରେ, ପଛିବାର ଥିଲା ଯେ ମନୋଜ ମିଶ୍ର ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି କରି, ଗାଳି କରି କରି ସେ ସାଂସଦ ଟିକଟଟା ନେଇଗଲେ।
ନାଇଁ, ସାଂସଦ ଟିକଟ ନେବାରେ ମନୋଜ ମିଶ୍ରର ସେଟା ସବୁ କାମ ନଥିଲା ଆକ୍ଚୁଆଲି। ଦେଖ, ସାଂସଦ ହେବାରେ ମତେ ଲାଗୁଛି, ମାନେ ସାଂସଦ ହେଇ ତ ନାହିଁ, ମାନେ ଟିକଟ ଲଢିବାରେ ମୁଁ ସବୁବେଳେ ସେଇଟା କହେ ପା, ମୁଁ ଆକ୍ଚୁଆଲି ମୁଁ ଗୋ ୱିଥ୍ the ଫ୍ଲୋରେ ଥାଏ ଲାଇଫରେ।
ନିର୍ବାଚନ ଲଢିବା। ଜାତୀୟ ପାର୍ଟିର ନିର୍ବାଚନ ଲଢିବା
ହେଲା, ମୁଁ ମୋର କର୍ମ କରି ଚାଲିଥାଏ, ମୁଁ ନେକ୍ସଟ ପ୍ଲାନ୍ କରେନି। ହେଲା, ଏବେ ଏଇଠୁ ବାହାରିଲା ପରେ କ'ଣ ହବ ନା ତମେ ଜାଣିଛ ନା ମୁଁ ଜାଣିଛି। ହେଲା, କିନ୍ତୁ ମୁଁ ବହୁତ ପଜିଟିଭ ମାଇଣ୍ଡେଡ। ଆଉ ମୁଁ କୌଣସି ପ୍ରକାରର ମାନେ ଏଇ ଖରାପ ଜିନିଷକୁ ମୁଁ ସହିପାରିବିନି। ସେ କେହି ବି ଥାଉ, ମୁଁ କହିଦେବି। ମୋତେ ସେଇଥିପାଇଁ ଟିକଟ ମିଳିଲା, ଏଇଥିପାଇଁ ଟିକଟ ମିଳିନି ଯେ ମୋତେ ନରସିଂହ ମିଶ୍ର ଯୋଉ ହିସାବରେ ସପୋର୍ଟ କଲେ, ଯାହା ବି ହେଲା, ତା ପୂର୍ବର ଯଦି ଘଟଣାକୁ ଦେଖିବ ପ୍ରସେନଜିତ, ତ ମୁଁ ମୁହଁ ଖୋଲିବା ଆରମ୍ଭ କରିଥିଲି ଓଡ଼ିଆ ସିନେମାକୁ ନେଇକି। ମୋ ଏଗେନଷ୍ଟରେ ସମସ୍ତେ କହିବା ଆରମ୍ଭ କରିଥିଲେ। ସେଇଠୁ ଗୋଟେ ଧୀରେ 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 ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ହେଇଗଲା। ସେଇଠୁ ଧୀରେ ଧୀରେ ବହୁତ ସପୋର୍ଟ ମିଳିଲା। ଗୋଟେ ସମୟରେ ତ ପୁରା ଓଡ଼ିଶାର ସପୋର୍ଟ ମିଳିଲା। ତ ସେ ସପୋର୍ଟ ମିଳି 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 ମେ ବି ମୋତେ ଗୋଟେ ଟିକଟ ମିଳିଗଲା। ଆଉ 2,35,000 ଭୋଟ ବିଜେପିର ନିଶ୍ଚିତ ଭାବରେ ୱିନିଂ ଟାଇମ୍ରେ ଛୋଟିଆ କଥା ବି ନୁହଁ।
ବିଲକୁଲ ନାଇଁ, ଆମେ ଚାହୁଁଛୁ ଯେ ଆପଣ ଓଡ଼ିଆ ସିନେମା ପାଇଁ ସେମିତି ଚାଲୁ କରୁଥାନ୍ତୁ।
ବଟ୍ ଆପଣ ଖୁସି ତ?
ବିଲକୁଲ, AWM ଆସିବାରେ ଖୁସି।
ନାଇଁ, AWM ମୁଁ ଝଗଡ଼ା କରୁଛି, ସତ କଥା କୁହ।
ଝଗଡ଼ା ଝାଣ୍ଟି ପାଇଁ ଖୁସି ନୁହଁ ଜମା।
ଆଜି ମୁଁ ଗୋଟେ ମାନେ ଓଲଟା କରିବା। ସତ କଥା କୁହ ପ୍ରସେନଜିତ, ମୋର ଯୋଉ ଇଣ୍ଟେନସନ ଅଛି ଆଉ ମୁଁ ଯୋଉ ହିସାବରେ ମୁଁ କହେ, ମୁଁ ଓଡ଼ିଆ ସିନେମା ପାଇଁ କହେ ନା, ମୁଁ ମୋ ପର୍ସନାଲ କଥା ପାଇଁ
ନାଇଁ, ମୁଁ ତ ଯେତିକି ଜାଣିଛି ସିନେମା ପାଇଁ ଆପଣ କୁହନ୍ତି।
ମୁଁ ଯଦି ମୁଁ ଯଦି ନିଜ ପାଇଁ କହନ୍ତି ନା, ମୁଁ ତ ସମସ୍ତଙ୍କୁ ତେଲ ମାରନ୍ତି।
ସିନେମା ପାଇଁ ଚିନ୍ତା କରୁଥିବା ଲୋକଟେ ଆପଣ। ଆପଣ ବଢିଆ ସିନେମା କରନ୍ତି।
ମୁଁ କିନ୍ତୁ ସେଟା ଚାହୁଁନାହିଁ ନା। ମୁଁ ଚାହୁଁଛି ଆମ ଓଡ଼ିଶାର ସିନେମା କେମିତି ବାହାରେ ପହଞ୍ଚୁ।
ବିଲକୁଲ ପହଞ୍ଚିବ। ଏ ପ୍ରୟାସଟା ଜାରି ରଖିଥାନ୍ତୁ। ଆପଣ ଭଳି ଅନେକ ଆଉ ଆପଣ ଭଳି ଆଉ ଦି ତିନି ଜଣ ବି ତିଆରି ହେଲେଣି।
ହେଲେଣି।
ଯେଉଁମାନେ ହଁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି।
क्या बात है।
କରନ୍ତୁ। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ସାନ ଭାଇ ହିସାବରେ, ସବୁ କିଛି ଦ୍ୱନ୍ଦ୍ୱ ପ୍ରତିବାଦ ସବୁ ହଟିଯାଉ, ଏକାଠି ସମସ୍ତେ ରୁହନ୍ତୁ, ସିନେମା କରନ୍ତୁ। ଆଉ ହରି ଭାଇ ଯଦି ଦେଖୁଛନ୍ତି, ସବୁ ବିବାଦ ସମାଧାନ ହେଇଯାଉ ମନୋଜ ଭାଇଙ୍କ ସହିତ, ଆଉ ଏକାଠି ଫିଲ୍ମ ହଉ। ଆଉ ଆସନ୍ତା ବର୍ଷ ଚାହୁଁଛୁ ଯେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ AWM ବି ଯାଉ ଗୋଟେ 2 ବର୍ଷ ଭିତରେ ଯେତେବେଳେ ହବ।
ମୁଁ ଆପ୍ଲାଏ କଲେ ତ ଯିବ।
ନାଇଁ, କରନ୍ତୁ ଏଥର।
ନା, ମୁଁ କରିବି।
ପ୍ଲିଜ। ଏଇ ତ ଆଉ ନହେଲେ ନ୍ୟାସନାଲ ଆୱାର୍ଡକୁ ଯାଉ।
ଆୱାର୍ଡ ତ ଆମର ଅଡିଏନ୍ସ।
ଓକେ, ନ୍ୟାସନାଲ ଆୱାର୍ଡକୁ ଯାଉ।
ମୁଁ ଚାହୁଁଛି ସେଥିରୁ ମ୍ୟାକ୍ସିମମ୍ ଲୋକ ଦେଖନ୍ତୁ। ମୋର ଟାର୍ଗେଟ ହଉଛି AWM 10 ଲକ୍ଷ ଲୋକ ଦେଖିବେ।
ନାଇଁ, ଗୋଟେ ପାନ୍ ଇଣ୍ଡିଆର ସ୍ତରରେ ଗଲେ ତ ଆପଣ
ପ୍ୟାନ୍ ଇଣ୍ଡିଆ 4.5 କୋଟିରୁ ଯଦି 10 ଲକ୍ଷ ଦେଖେଇ ପାରିଲିନି ପ୍ରସଞ୍ଜିତ, ତାହେଲେ ମୁଁ ତ ବେକାର ସିନେମା କାହିଁକି ଏତେ ବଡ ବଡ କଥା ଭାଷଣ ମାରୁଛି?
ଦେଖିପାରିଲେ ତ, ସିନେମା ପାଇଁ ଭାବୁଥିବା ଲୋକଟେ।
4.5 କୋଟି ଲୋକ ଅଛନ୍ତି, ସେଥିରୁ 10 ଲକ୍ଷ ଲୋକଙ୍କୁ ମୁଁ ଦେଖେଇବି ସିନେମା।
ନାଇଁ।
ଚାହେ ମତେ 6 ମାସ ଲାଗୁ, 7 ମାସ ଲାଗୁ।
ବିଲକୁଲ ଦେଖନ୍ତୁ।
ତାଙ୍କ ଘରକୁ ଯାଇକି ଦେଖେଇବି।
ଆମେ ସିନେମା ନିଶ୍ଚିତ ଦବୁ, ଆମେ ହଲକୁ ଯାଇକି ଦେଖିବୁ।
ହଁ, ଯୋଉମାନେ ଭୁବନେଶ୍ୱର, କଟକ ଯୋଉଠି ହଲ୍ ଅଛି ତ ଦେଖିବେ। ଯୋଉଠି ହଲ୍ ନାହିଁ, ଗାଁ ଗାଁ ଯାଇକି ଦେଖେଇବି ଆଉ 10 ଲକ୍ଷ ଲୋକଙ୍କୁ ଦେଖେଇବି। ଆଉ ସେଇଟା ହିଁ ଡକୁମେଣ୍ଟେସନ କରିକି ନେଇକି ବାହାରେ ଦେଖେଇବି। ଆଉ ସେଇଟା ହିଁ ବାହାର ଲୋକ ଦେଖିବେ।
ବିଲକୁଲ, ପ୍ରୟାସ ଜାରି ରହୁ ଭାଇ, all the best.
Thank you.
କେମିତି ଲାଗିଲା ପଡକାଷ୍ଟ?
ବହୁତ ବଢିଆ ଲାଗିଲା and thank you so much. ତମ ସହିତ କଥା ହେଇକି ସବୁବେଳେ ଭଲ ଲାଗେ। ସାନ ଭାଇ ବୋଲି ତମେ ବାହାରି ପଡୁଛି, ଖରାପ ଭାବିବନି। And you are very positive guy. ଆଉ ତମ ସହିତ କଥା ହେଲେ ମାନେ ତମେ, ମୁଁ ଜାଣିଛି ଯେ ମୋର ଭାଇବ୍ରେସନଟା ତମ ପାଖରେ ପହଞ୍ଚେ। ଆଉ କିଛି ଲୋକ ଥାଆନ୍ତି ଯୋଉମାନଙ୍କ ପାଖରେ ଭାଇବ୍ରେସନଟା ପହଞ୍ଚେନି, ସେମାନେ ତାଙ୍କ କଥା ଖାଲି କହୁଥିବେ, "ଏ, ନାଇଁ, ଆପଣ ଗୋଟେ ଝଗଡ଼ା କଲା ଲୋକ।" ଆରେ ମୁଁ ନୁହଁ ଭାଇ।
ଓକେ, ସବୁ କିଛି ଠିକ ଠିକ ରହୁ। Stay positive and best wishes.
Yes, thank you, thank you, thank you. ନମସ୍କାର।